ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ପୂଜ୍ୟ ବାବୁଲି ଭାଇ, ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଆଜିର ବିଷୟବସ୍ତୁ ଉପରେ ପ୍ରଶ୍ନଟି ଆସିଛି, ଆମେ କାହିଁକିର ଉତ୍ତର କାହିଁକି ଖୋଜିବୁ? ବିଜ୍ଞାନ ତ କାହିଁକିର ଉତ୍ତର ହିଁ ଦେଇ ଚାଲିଛି। ତେଣୁ ଏ ବର୍ଷର ବିଷୟବସ୍ତୁ "A journey from how to why is a real adventure" ଚୟନ କରିବାର ଯଥାର୍ଥତା କ'ଣ ଅଛି? କିପରିରୁ କାହିଁକିର ଅଭିଯାତ୍ରା କରିପାରିବା ଆମ ଦ୍ୱାରା ସମ୍ଭବ କି? ପ୍ରଶ୍ନଟି ଆଉ ଥରେ, ଆମେ କାହିଁକିର ଉତ୍ତର କାହିଁକି ଖୋଜିବୁ? ବିଜ୍ଞାନ ତ କାହିଁକିର ହିଁ ଉତ୍ତର ଦେଇ ଚାଲିଛି। ତେଣୁ ଏ ବର୍ଷର ବିଷୟବସ୍ତୁ "A journey from how to why is a real adventure" ଚୟନ କରିବାର ଯଥାର୍ଥତା କ'ଣ ଅଛି? କିପରିରୁ କାହିଁକିର ଅଭିଯାତ୍ରା କରିପାରିବା ଆମ ଦ୍ୱାରା ସମ୍ଭବ କି? ଏଇ ପ୍ରଶ୍ନଟି ଅତି ତାତ୍ତ୍ୱିକ। ମୋତେ ଜଣେ ଭାଇ କହୁଥିଲେ ଯେ ଏଇ ତାତ୍ତ୍ୱିକ ବିଷୟ ପିଲାମାନଙ୍କୁ କହିହେବ କି? ମୁଁ କହିଲି, ପିଲାମାନଙ୍କର ସାମର୍ଥ୍ୟ ଆମଠାରୁ ଅଧିକ। ସେମାନେ ସାନ ପିଲାମାନେ, 3-4 ବର୍ଷର ପିଲାମାନେ କମ୍ପ୍ୟୁଟର ଅପରେଟ୍ କରୁଛନ୍ତି, ମୋବାଇଲ ଅପରେଟ୍ କରୁଛନ୍ତି। ଆମେ ଜାଣିନୁ। ଆମେ କେତେଟା ବ୍ୟବହାରିକ ଜିନିଷ ଛାଡ଼ିକି ଆମେ ଜାଣିନୁ, ସେମାନେ ଜାଣିଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ସେମାନଙ୍କର ଆଗ୍ରହ ଯଦି ଥିବ ତତ୍ତ୍ୱ ପ୍ରତି, ତାହେଲେ ଜାଣିବାର ସାମର୍ଥ୍ୟ ଆମଠାରୁ ସେମାନଙ୍କର ଅଧିକ। ତେଣୁ ଆମମାନଙ୍କର ଦାୟିତ୍ୱ ହେଲା ସେମାନଙ୍କର ତତ୍ତ୍ୱ ପ୍ରତି ଆଗ୍ରହ ସୃଷ୍ଟି କରିବା, ନହେଲେ ତାଙ୍କର ସାମର୍ଥ୍ୟ ଆମଠାରୁ ଅଧିକ। ବିଶେଷ କରିକି ଅତିମାନ ଶକ୍ତି ପୃଥିବୀପୃଷ୍ଠରେ ଅବତରଣ କଲା ପରେ ଯେଉଁ ପିଲାମାନେ ସବୁ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ସାମର୍ଥ୍ୟ ଅନ୍ୟମାନଙ୍କ ଠାରୁ ଅଧିକ। ତେଣୁ ମୁଁ ଏଇ ଆଲୋଚନାଟି କରିବି, ସମସ୍ତେ ଶୁଣିବ ଆଉ ଅନ୍ୟମନସ୍କ ହେବନି, କିଏ କୁଆଡ଼େ ଗଲେ ବି ଅନେଇବନି, ସମ୍ପୂର୍ଣ୍ଣ ଭାବରେ ମୋ ଆଡ଼କୁ ଅନେଇବ। ତୁମ ଭିତରେ ଯେଉଁ ପ୍ରଶ୍ନ ରହିବ, କାରଣ ଏଇ ପ୍ରଶ୍ନଟି ପାଇଁ ମୁଁ ବହୁତ ସମୟ ନେବି, କାରଣ ଆମର ବିଷୟବସ୍ତୁଟି ଆଜିରେ ସେୟା। ଏଇଟା ଯଦି ବୁଝିଥିବ, ତାହେଲେ ସେ ବୁଝିବା ଅନୁସାରେ ଏକ୍ସପେରିମେଣ୍ଟ କରିବା ଆହୁରି ମଜାଦାୟକ ହେବ। ମଣିଷ କାହିଁକିର ଉତ୍ତର କାହିଁକି ଖୋଜିବ? ତାର କାରଣ ହେଲା ସେ କାହିଁକିର ଉପାଦାନରେ ତିଆରି। ସେ ଜନ୍ମ ହଉ ହଉ ତା ଆଖିକୁ ତୁମେ ଦେଖିବ, ମଣିଷ ଜନ୍ମ ହଉ ହଉ ସେ ଚାରିଆଡ଼େ ଜିଜ୍ଞାସାର ଆଖିରେ ଅନେଇବ, ପଶୁର ନାହିଁ। ବାଛୁରୀଟେ ଜନ୍ମ ହେଲା, ତା ଆଖିରେ ଜିଜ୍ଞାସାର ସଂକେତ ନଥାଏ, ସେ ସିଧାସଳଖ ଯାଏ, କ୍ଷୀର ପିଇବା ପାଇଁ ଦୌଡ଼ିଯାଏ। କିନ୍ତୁ ମଣିଷ ଜନ୍ମ ହଉ ଆଖି ଯେଉଁ ଖୋଲେ, ଜିଜ୍ଞାସାର ଆଖି ତା ଭିତରେ ଥାଏ, ସତେ ଯେମିତି ଚାରିଆଡ଼େ ତା ସାମ୍ନାରେ ପ୍ରଶ୍ନ ସବୁ ଅଛି ଏବଂ ସେ ଜାଣିବାକୁ ଚାହୁଁଛି। ସେ ସେଥିରେ ତିଆରି। ଏବଂ ଏ ଯେଉଁ ପ୍ରଶ୍ନ ବି ତୁମେ ପଚାରିଛ, ଆମେ କାହିଁକିର ଉତ୍ତର କାହିଁକି ଖୋଜିବୁ, ସେଇଟା ମଧ୍ୟ ଜିଜ୍ଞାସା। କାହିଁକି ଖୋଜିବୁ ବୋଲି ବି ତୁମେ ଜିଜ୍ଞାସା, ଜିଜ୍ଞାସାରୁ ମୁକ୍ତ ହେଇପାରିବନି, କାରଣ ତୁମେ ସେଥିରେ ତିଆରି। ଯେମିତି ଥରେ ଗୋଟିଏ ସଭାରେ ନିୟମ ଥିଲା ଯେ ସମସ୍ତେ ନୀରବ ରହିବେ। ଜଣେ ଭାଇ କହିଲେ ଯେ ସେ ଭାଇ ଯାହା କହୁଛନ୍ତି ଠିକ୍ କହୁନାହାନ୍ତି। ଆଉ ଜଣେ ଭାଇ ତାଙ୍କ ପାଖରେ ଥିଲେ, ସେ କହିଲେ ଯେ ଏଇ ସଭାରେ ପୁରା ନୀରବତା ନିୟମ, ତୁ କାହିଁ ପାଟି କରୁଛୁ? ତାପରେ ତା ପାଖରେ ଥିବା ବ୍ୟକ୍ତି ତାକୁ କହୁଛନ୍ତି, ଆଉ ତୁ କ'ଣ କରୁଛୁ? ତୁ ବି ପାଟି କରୁଛୁ, ମନା କରିକି ମଧ୍ୟ ତୁ ପାଟି କରୁଛୁ। ତା ପାଖରେ ଯିଏ ଅଛି ସେ କହୁଛି, ଆଉ ତୁ କ'ଣ କରୁଛୁ? ତା ପାଖରେ ଯିଏ ଅଛି ସେ କହୁଛି, ଆଉ ତୁ କ'ଣ କରୁଛୁ? ଏମିତି ଶେଷ ପର୍ଯ୍ୟନ୍ତ ପଳେଇଲେ। ଲାଷ୍ଟ ବ୍ୟକ୍ତି ଛିଡ଼ା ହେଇ କହିଲା, ଯାହା ହଉ ମୁଁ ଜଣେ ପାଟି କରିନାହିଁ। କିନ୍ତୁ ତା ଅଜାଣତରେ ସେ ବି ପାଟି କରିଛି, କାରଣ ସେଥିରେ ସେ ତିଆରି। ଆମେ ସବୁ ଯେଉଁଥିରେ ତିଆରି, ସେଠୁ ମୁକ୍ତ ହେବାକୁ ଚାହିଁଲେ ମଧ୍ୟ ମୁକ୍ତ ହେଇପାରିବନି, ଅତିକ୍ରମ କରିବାକୁ ପଡ଼ିବ। ଏଇ ମଣିଷ, ମା ଲେଖିଛନ୍ତି, କେମିତି କାହିଁକିର ଯାତ୍ରା ପାଖରେ ଆସି ପହଞ୍ଚିଛି। ମଣିଷ ଯେତେବେଳେ ଆଦିମ ମଣିଷ ଥିଲା, ସେତେବେଳେ ପଶୁ ଯେମିତି ଖୁସିରେ ଅଛି ତାର ଦୈନନ୍ଦିନ ଆବଶ୍ୟକତାକୁ ନେଇକି, ମଣିଷର ଆବଶ୍ୟକତା ମଧ୍ୟ ପୂରଣ ହେଉଥିଲା। ସେଭଳିଆ ଗୋଟେ ଜାଗା ଅଛି, ଏର୍ଥଲି ପାରାଡାଇଜ୍ ବୋଲି କୁହାଯାଏ। ସେଟା ଶିଲଂର ପାଖରେ କେଉଁଠି ଗୋଟେ ଥିଲା ବୋଲି ମା କହୁଛନ୍ତି। ସେଠି ମଣିଷମାନେ ଥିଲେ, ସେମାନଙ୍କର ସମସ୍ତ ଆବଶ୍ୟକତା ସ୍ୱତଃ ପୂରଣ ହେଉଥିଲା, ସଙ୍ଗତି ସ୍ୱତଃ ଥିଲା, ଯେମିତି ପଶୁମାନଙ୍କ ଭିତରେ ଅଛି। କିନ୍ତୁ ମଣିଷ ସେଥିରେ ସନ୍ତୁଷ୍ଟ ହେଲା ନାହିଁ। ଏଇଟା ହେଉଛି ପଶୁ ଆଉ ମଣିଷ ଭିତରେ ଫରକ। ତାକୁ ସ୍ୱର୍ଗ ଦିଆଗଲା, କିନ୍ତୁ ସେ ସେଥିରେ ସନ୍ତୁଷ୍ଟ ହେଲାନି। ସେ ସବୁ କିଛିକୁ ଜାଣିବା ପାଇଁ ଚେଷ୍ଟା କଲା। ସେଇଠୁ ତାର ଯାତ୍ରା ଆରମ୍ଭ ହେଲା, କାହିଁକିର ଯାତ୍ରା। ପଶୁ ନିକଟରେ ସେ ସାମର୍ଥ୍ୟ ନାହିଁ, ଜିଜ୍ଞାସାର ସାମର୍ଥ୍ୟ ପଶୁ ପାଖରେ ନାହିଁ। ମଣିଷ ପାଖରେ ଏ ଜିଜ୍ଞାସାର ସାମର୍ଥ୍ୟ ଅଛି, କିନ୍ତୁ ମଣିଷ ପାଖରେ ସମାଧାନର ସାମର୍ଥ୍ୟ ନାହିଁ। ଏଇଟା ହେଉଛି ବହୁତ miserable condition of the humanity. ମା ଲେଖିଛନ୍ତି, ସବୁଠୁ ମିଜରେବୁଲ୍ କ୍ରିଏଚର ହେଉଛି ମଣିଷ, କାରଣ ସେ ଜାଣିବାକୁ ଚାହୁଁଛି, କିନ୍ତୁ ତା ପାଖରେ ଉତ୍ତର ନାହିଁ। ଯେଉଁଟାକୁ ସେ ଉତ୍ତର ବୋଲି ଭାବୁଛି, ସେଟା ହେଉଛି ଆଉ ଗୋଟେ ପ୍ରଶ୍ନର ଛଦ୍ମ ରୂପ। ମା ଲେଖିଲେ, ସାଇନ୍ସ, ବିଜ୍ଞାନ ମଣିଷର ସାଧାରଣ ଚେତନାର ସର୍ବୋଚ୍ଚ ସ୍ତରକୁ ଉଠିଛି, କ୍ଲାଇମ୍ୟାକ୍ସ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is futile to ask why, because science can only know the process, the how of the things." ସାଇନ୍ସକୁ ତମେ କାହିଁକିର ପ୍ରଶ୍ନ ପଚାରି ପାରିବ ନାହିଁ। ସେ କାହିଁକିର ଉତ୍ତର କିପରିରେ ହିଁ ଦେବ, ସେ ସମାପ୍ତ କରିବ। ଯେକୌଣସି ଜିନିଷର କିପରିର ଉତ୍ତର ସେ ଦେବ ସିନା, କାହିଁକିର ଉତ୍ତର ଦେବ ନାହିଁ, ଦେଇପାରିବ ନାହିଁ, କାରଣ ତା ପାଖରେ ସେ ସାମର୍ଥ୍ୟ ନାହିଁ। ସ୍ୱାମୀ ବିବେକାନନ୍ଦ କହିଲେ, "We discover facts, never why." ଆମେ ସବୁବେଳେ ତଥ୍ୟକୁ ଆବିଷ୍କାର କରୁ। ଏଇଟା କାହିଁକି ଘଟିଲା? ଆମେ ଯେତେବେଳେ ଭିତରକୁ ଗଲୁ, କିଛି ତଥ୍ୟ ଆବିଷ୍କାର କଲୁ, ସେଇଟାକୁ ଆମେ ଭାବିଲୁ କାହିଁକି। କାହିଁକି ନୁହଁ, ସେଇଟା କେବଳ ତଥ୍ୟ, ତତ୍ତ୍ୱ ନୁହଁ। ମଣିଷର ଏଇ ସାମର୍ଥ୍ୟ ନାହିଁ ସିଏ ମୂଳ କାରଣକୁ ବାହାର କରିପାରିବ। ଏଇଟା କ'ଣ ଅସୁବିଧା ତାର ରହିଛି? କ'ଣ ଅସୁବିଧା ରହିଛି? ସେ ଯାହା ଚାହୁଁଛି ତାର ଉତ୍ତର କାହିଁକି ପାଇପାରୁନି? ଆଉ ଯେଉଁଟାକୁ ସେ ଉତ୍ତର ବୋଲି ଭାବୁଛି, ସେଇଟା ହେଉଛି ଆଉ ଗୋଟେ କୋଶ୍ଚିନ୍ର ଛଦ୍ମ ରୂପ। ସେଥିପାଇଁ ଆପଣ ଯଦି ଗୋଟେ ଉତ୍ତର ପାଇଗଲେ, 5 ମିନିଟ୍ ହିଁ ଖୁସି ହେଇକି ରହିବେ। ତାପରେ 20ଟା କୋଶ୍ଚିନ୍ ତାକୁ ନେଇକି ଆସିବ, ତାପରେ 30ଟା କୋଶ୍ଚିନ୍ ତାକୁ ନେଇକି ଆସିବ। There is no end to it. ତାର ସମାପ୍ତି ନାହିଁ, କାରଣ ସେ ପ୍ରକୃତ ଉତ୍ତର ପାଖରେ ପହଞ୍ଚି ପାରିନି। କାହିଁକି? ତାର ଚାରୋଟି ମୁଖ୍ୟ କାରଣ ଅଛି। ପ୍ରଥମ କାରଣଟି ହେଲା self contradictory consciousness of the man. ମଣିଷର ପରସ୍ପର ବିପରୀତ ଚେତନା ତା ଭିତରେ ଥାଏ। ଉଦାହରଣ ସ୍ୱରୂପ, ସେ ଗୋଟିଏ ପ୍ରଶ୍ନର ସମାଧାନ ଖୋଜୁଛି ଏବଂ ଚାହୁଁଛି ତାର ମୂଳ ପାଖରେ ପହଞ୍ଚିବ। ସମସ୍ତେ ଚାହୁଁଛନ୍ତି, ଗୋଟେ ସମସ୍ୟା ହେଲା, ସେ ସମସ୍ୟାର ମୂଳ ପାଖରେ କେମିତି ସେମାନେ ପହଞ୍ଚିବେ। କିନ୍ତୁ ସେ ଯେଉଁ ରାସ୍ତାରେ ସେ ଯାଉଛି, ସେ ରାସ୍ତାଟି ତାର ଅନୁଭବ ହେଉଛି ତାର ମୂଳ ନାହିଁ। ଭଲ ବୁଝ, ପ୍ରତ୍ୟେକ ସମସ୍ୟାର ମୂଳକୁ ସେ ଖୋଜିବା ପାଇଁ ଚାହୁଁଛି, କିନ୍ତୁ ସେ ଯେଉଁ ରାସ୍ତାରେ ଚାଲୁଛି ମୂଳଟି ଖୋଜିବା ପାଇଁ, ତାର ମୂଳ ନାହିଁ ବୋଲି ସେ ଅନୁଭବ କରୁଛି। ଉଦାହରଣ ସ୍ୱରୂପ, ମୁଁ ଗୋଟେ ଘଟଣା ଘଟିଲା, ତାର କାରଣ ଖୋଜିବାକୁ ଯାଉଛି। କହିଲି, ହଁ, ଏଇ କାରଣଟି ଅତୀତରେ ଘଟିଥିବା ଏଇ ଘଟଣା ପାଇଁ ଏଇ ଘଟଣାଟି ଘଟିଲା। କାରଣଟି ପାଖରେ ପହଞ୍ଚିଲି, ସେଇଟା ମୋର କାରଣ। ସେଇଟା କାହିଁ ଘଟିଲା ନା, ତା ପୂର୍ବର ଘଟଣା ପାଇଁ ସେଇଟା ଘଟିଲା। ସେଇଟା କାହିଁ ଘଟିଲା? ତା ପୂର୍ବର ଘଟଣା ଘଟିଲା ବୋଲି ସେଇଟା ଘଟିଲା। ଏ ଯେଉଁ ସମୟର ରେଖାରେ ଆମେ ତାକୁ ଆଗେଇ ଆଗେଇ ନେଉଛୁ ଏବଂ ଚାହୁଁଛୁ ମୂଳରେ ପହଞ୍ଚିବୁ, କିନ୍ତୁ ଆମ ଭିତରେ ଗୋଟେ ଅନୁଭବ ରହିଛି, ଏ ସମୟର ମୂଳ ନାହିଁ। ତମେ ଯୋଉଠି ବି ପହଞ୍ଚିବ, କହିବ ଏଇଟା ମୂଳ, ତା ପୂର୍ବରୁ ସମୟ ଅଛି ନା ନାହିଁ? ମନେକର ତମେ ପଳେଇଲ 1870, ତା ପୂର୍ବରୁ ଅଛି ନା ନାହିଁ? ଏଇଭଳିଆ ଗୋଟେ ଡେଟ୍ ଦେଇପାରିବ କି, ଯୋଉ ଡେଟ୍ ପୂର୍ବରେ ସମୟ ନାହିଁ? ଦେଇପାରିବନି। ତେଣୁ ଆମେ ଭାବୁଛୁ ସମୟଟି ହେଉଛି ଗୋଟେ ସରଳ ରେଖା, ଯାହାର ବିଗିନିଂ ନାହିଁ, ଆରମ୍ଭ ନାହିଁ, ଯାହାର ଶେଷ ନାହିଁ। ଏଇଟା ହେଉଛି ମଣିଷର ମନର ଅନୁଭବ। ଏଇ ଅନୁଭବ ଦେଇକି ଆମେ ସମସ୍ତେ ଯାଉଛେ। ତେଣୁ ଏଇ ଯେଉଁ ପରସ୍ପର ବିପରୀତ ଜିନିଷ ଆମେ ଚାହୁଁଛୁ, ଗୋଟେ ଚାହୁଁଛୁ ପ୍ରତ୍ୟେକ ଜିନିଷର ମୂଳରେ ପହଞ୍ଚିବା, କିନ୍ତୁ ଯେଉଁ ରାସ୍ତାରେ ଯାଉଛୁ ଆମେ ଭଲ ଜାଣିଛୁ ସେଥିରେ ମୂଳ ନାହିଁ। କେମିତି ସେ ମୂଳ ପାଖରେ ପହଞ୍ଚିବ ଯେଉଁ ରାସ୍ତାରେ ମୂଳ ନାହିଁ? କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନର ଯେଉଁ ମଡର୍ଣ୍ଣ ଆଇନଷ୍ଟାଇନ୍ କିଏ ଜାଣିଛ? ମଡର୍ଣ୍ଣ ଆଇନଷ୍ଟାଇନ୍ କାହାକୁ କୁହାଯାଏ? ହଁ, ଷ୍ଟିଫେନ୍ ହକିଂ। ସିଏ କହୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ସବୁ କିଛି ଅଛି, କୌଣସି ଜିନିଷ ସରଳ ରେଖା ନୁହଁ, ସବୁ କିଛି ବର୍ତ୍ତୁଳାକାର। ଏପରିକି ସମୟ ମଧ୍ୟ ବର୍ତ୍ତୁଳାକାର। ବର୍ତ୍ତମାନର ମଡର୍ଣ୍ଣ ସାଇଣ୍ଟିଷ୍ଟ ସେ କହୁଛନ୍ତି ଏପରିକି ସମୟ ମଧ୍ୟ ବର୍ତ୍ତୁଳାକାର। ଯେମିତି ଏ ପୃଥିବୀଟା ଆମକୁ ସମତଳ ଦେଖାଯାଉଛି, ଆଗରେ ଆମମାନଙ୍କର ଧାରଣା ଥିଲା ଯେ ଚାଲି ଚାଲି ଯଦି ଯିବ ଲାଷ୍ଟରେ କୋଉଠି ନା କୋଉଠି ପଡ଼ିବ ସିଧା। ଗୋଟେ ଫିଲ୍ମ ବି ବାହାରିଥିଲା, ଗଡ୍ ମଷ୍ଟ ବି କ୍ରାଜି, ଭଗବାନ ନିଶ୍ଚୟ ପାଗଳ। ସେଥିରେ କ'ଣ ହେଇଛି, କିଛି ଲୋକ, ଗୋଟେ ଗାଁର ଲୋକମାନେ ବହୁତ ସମାଜ ସହିତ ତାଙ୍କର ସମ୍ପର୍କ ନାହିଁ, ଉପରୁ ଗୋଟେ ଏରୋପ୍ଲେନ୍ ହେଲିକପ୍ଟର ଉଡ଼ୁଥିଲା, ଜଣେ କୋକୋକୋଲା ବୋଟଲ ଉପରୁ ପକେଇଦେଲା। ଏମାନେ ଜାଣିନାହାନ୍ତି କୋକୋକୋଲା ବୋଟଲ କ'ଣ। ସେମାନେ ବସିଲେ, ମିଟିଂ କଲେ, କହିଲେ ଏଇଟା ନିଶ୍ଚୟ ଭଗବାନ, ଆକୁ ପୂଜା କରିବା। ତାପରେ କ'ଣ ହେଲା, କେତେଟା ଦୁର୍ଘଟଣା ଘଟିଲା ସେମାନଙ୍କ ଗାଁରେ। ସେମାନଙ୍କ ଭିତରେ ଜଣେ କହିଲେ ନାଇଁ, ଇଏ ଭଗବାନ ନୁହଁ, ଇଏ ହେଉଛି ଜଣେ ଅସୁର, ଆକୁ ନେଇକି ପୃଥିବୀର ଶେଷରେ ପକେଇଦେବା, କାରଣ ଆମେ ଅସୁବିଧାରେ ପଡ଼ୁଛୁ, ଆଉ ଅନ୍ୟ କେଉଁମାନେ ଅସୁବିଧାରେ ନ ପଡ଼ନ୍ତୁ, ଆଉ କେଉଁ ଗାଁରେ ଯଦି ପଡ଼ିଗଲା ସେ ପୁଣି ଅସୁବିଧାରେ ପଡ଼ିବ, ତେଣୁ ପୃଥିବୀର ଶେଷରେ ଯାଇକି ପକେଇଦେବା। ଜଣକୁ କୁହାଗଲା ତୁ ତୋର ଯାତ୍ରା ଆରମ୍ଭ କରିବୁ, ସିଧା ଯିବୁ, ନାକ ସିଧା ଯିବୁ, ଆଉ ଶେଷରେ ଯେଉଁଠି ପହଞ୍ଚିବୁ ସେଠି ପକେଇଦେବୁ, ଲାଷ୍ଟକୁ ପକେଇଦେବୁ, ସେ ଯାଇକି ପଡ଼ିଯିବ ତଳେ କେଉଁଠି, ଆଉ ଆମ ପୃଥିବୀରେ ରହିବନି। ସେ ବାହାରିଲା, ନାକ ସିଧା ଅର୍ଥ ନାକ ସିଧାରେ ଗଲା, ଯଦି ଗଛଟେ ପଡ଼ିଲା ଗଛ ଚଢ଼ିକି ଓହ୍ଲେଇଲା, ପାହାଡ଼ ଯଦି ପଡ଼ିଲା ପାହାଡ଼ ଉପରକୁ ଚଢ଼ିକି ଓହ୍ଲେଇଲା, ଏଇଭଳିଆ ନାକ ସିଧାରେ ସେ ଗଲା। କିଛି ବର୍ଷ ପରେ ସେଇ ଗାଁରେ ଆସି ପହଞ୍ଚି ଯାଇଛି। ସେଦିନ ସେମାନେ କହିଲେ ଯେ ପୃଥିବୀ ହେଉଛି ବର୍ତ୍ତୁଳାକାର। ଠିକ୍ ସେମିତି ଷ୍ଟିଫେନ୍ ହକିଂ କହୁଛନ୍ତି ସମୟଟା ଆମକୁ ସିଧା ଦେଖାଯାଉଛି। କାହିଁକି ସିଧା ଦେଖାଯାଉଛି? ଆମର ଯେଉଁ ମନର ସାମର୍ଥ୍ୟ ରହିଛି, ସେ ସାମର୍ଥ୍ୟ ଭିତରେ ବିରାଟ ବର୍ତ୍ତୁଳାକାର ରୂପ ଯେଉଁ ସ୍ୱରୂପ ଅଛି, କିଛି ଅଂଶ ଯଦି ଦେଖାଯିବ ସେଟା ସମତଳ ଭଳିଆ ଦେଖାଯିବ। ଏ ପୃଥିବୀର ଉର୍ଦ୍ଧ୍ୱକୁ ଗଲେ ଆମେ ଜାଣିପାରୁଛୁ ପୃଥିବୀ ହେଉଛି ସମତଳ, ଏ ବର୍ତ୍ତୁଳାକାର, ନହେଲେ ପୃଥିବୀଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଭଳିଆ ଦେଖାଯାଉଛି। ନଳିନୀଦା ମଧ୍ୟ ଏଇ କଥାକୁ ସମର୍ଥନ କରି କହିଛନ୍ତି, the unrolling of the universe is not a straight line but a circular. ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯେତେ ସବୁ ଯାହା ଅଛି ସବୁଯାକ ବର୍ତ୍ତୁଳାକାର। ତେଣୁ ମା ଲେଖିଲେ ବିଜ୍ଞାନ କ'ଣ କରୁଛି ଯେ ତାର ଯାତ୍ରା ଆରମ୍ଭ କରୁଛି, ଆରମ୍ଭ କରି କରି ଗୋଟେ ଜାଗାରେ ଯଦି ହାଲିଆ ହେଇଯାଉଛି ତାକୁ ସେ ଫାଇନାଲ ବୋଲି ନାଁ ଦେଉଛି, ହଁ ଏଇଟା ହିଁ ତାର ଉତ୍ତର ବୋଲି ଦେଉଛି। ଆଉ ଯଦି ହାଲିଆ ହେଉନାହିଁ ଘୁରି ଘୁରି ସେଇ ଜାଗାରେ ଆସି ପହଞ୍ଚୁଛି। ଏ ଦୁଇଟା ହିଁ ବିଜ୍ଞାନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହେଇଛି। ଗୋଟେ ହେଉଛି ରାସ୍ତାରେ ଗୋଟେ ଜାଗାରେ ପହଞ୍ଚି ଯାଉଛି, ଗୋଟେ ଫର୍ମୁଲା ବାହାର କରିଦେଉଛି, ସେଇଟା ହିଁ ସତ୍ୟ ବୋଲି ସେଇଠି ଅଟକି ଯାଉଛି, କିମ୍ବା ବୁଲି ବୁଲି ସେଇଠି ପହଞ୍ଚୁଛି। ସେଟା ସବୁ କ୍ଷେତ୍ରରେ, ଖାଲି ବିଜ୍ଞାନ ନୁହଁ, ସବୁ କ୍ଷେତ୍ରରେ ଆମେ ଯଦି ଭଗବାନ ଖୋଜିଲୁ, ଭଗବାନ ପାଖରେ ନ ପହଞ୍ଚିକି ଯଦି କେଉଁ ଜିନିଷଟା ଭଲ ଲାଗିଲା ଆମେ କହୁଛୁ ହଁ ଏଇଟା ହିଁ ଭଗବାନ, ଅଟିଗଲୁ। ସବୁ କ୍ଷେତ୍ରରେ ମଣିଷ ଯେଉଁଠି ହାଲିଆ ହେଇଯାଏ ଅଟକିଯାଏ। ଯେମିତି ଥରେ ଜଣେ ଯାତ୍ରା ଆରମ୍ଭ କଲା, ଶୁଣିଲା ଦିଲ୍ଲୀରେ କୁତୁବ ମିନାର ଅଛି, ଗାଁରେ ଅଛି ସେ ତା ଯାତ୍ରା ଆରମ୍ଭ କଲା, ଟ୍ରେନରେ ବସିଲା, ରାସ୍ତାରେ ସକାଳୁ 6ଟାରେ ସେ ଉଠୁଛି, ଉପରେ ଜଣେ ବସିଛନ୍ତି, ସେ ରେଡ଼ିଓକୁ ଅନ୍ କରିଛି, ସେ ଶୁଣିଛି ଯେ କୁତୁବ ମିନାର ଦିଲ୍ଲୀରେ ଅଛି, ଦିଲ୍ଲୀ ଟିକଟ କାଟିଛି। ରେଡ଼ିଓ ଷ୍ଟେସନ ସେ ଯେତେବେଳେ ଅନ୍ କରିଛି ଉପର ଲୋକ, ଇଏ ଆକାଶବାଣୀ ଦିଲ୍ଲୀ ହେ ବୋଲି କହିଲା। ଇଏ ଓହ୍ଲେଇ ପଡ଼ିଲା, କହିଲା ଦିଲ୍ଲୀ ପଳେଇ ଆସିଲା। କେଉଁଠି ଓହ୍ଲେଇ ପଡ଼ିଲା? ରାସ୍ତାର ମଝିରେ ଓହ୍ଲେଇ ପଡ଼ିଲା, ଆଗ୍ରାରେ ଓହ୍ଲେଇ ପଡ଼ିଲା। ସେଇଠି ରିକ୍ସାବାଲାକୁ ଡାକିଲା, କହିଲା ମୋତେ ଟିକେ କୁତୁବ ମିନାର ନେଇଯା। ଇଏ ଭାବିଲା ଯାଅ ସକାଳୁ ଭଲ ଲୋକଟେ ମିଳିଛି, ଆକୁ ବୁଲେଇବା ଚାରିଆଡ଼େ। ପୁରା ଆଗ୍ରା ବୁଲେଇ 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 ଶ୍ମଶାନ ପାଖକୁ ନେଇଗଲା, ଗୋଟେ ସ୍ତୂପ ସବୁ ଥାଏ, କହିଲା ଏଇଟା ହେଉଛି କୁତୁବ ମିନାର। ସିଏ ଭାବିଲା ଆରେ ଆମ ଗାଁରେ ତ ଏସବୁ କୁତୁବ ମିନାର ଅଛି, ଏଇଟା କ'ଣ କୁତୁବ ମିନାର, ଆକୁ ଦେଖିବା ପାଇଁ ଦିଲ୍ଲୀ କ'ଣ ପାଇଁ ଆସିଲି? ଯାହାକୁ ପଚାରିଥାଏ ସମସ୍ତେ ହସୁଥାନ୍ତି। ଏମିତି 5 ଦିନ ହେଇଗଲା, ସେ ଖୋଜୁ ଖୋଜୁ ହାଲିଆ ହେଇଗଲା। ତାପରେ ସୌଭାଗ୍ୟବଶତଃ ତା ଗାଁର ଲୋକ ଜଣେ ଦେଖାଗଲା, ତାକୁ କହିଲା ଭାଇ ଯାଉ ଆଜି ମୋର ଭାଗ୍ୟ ଭଲ, ମୁଁ କୁତୁବ ମିନାର ସମସ୍ତଙ୍କୁ ପଚାରୁଛି, ସମସ୍ତେ ଖାଲି ହସୁଛନ୍ତି, ଯାଉ ତୁ ମିଳିଗଲୁ, କୁତୁବ ମିନାର କୋଉଠି ଅଛି କହ, ମୁଁ ଦେଖିବା ପାଇଁ ଆସିଛି। ସେ ଗୋଟେ ଜୋରରେ ଚାପୁଡ଼ା ମାରିଲା ତାକୁ, କହିଲା ମୁଁ 7 ଦିନ ହେଲାଣି ଖୋଜୁଛି, ମୋତେ ମିଳୁନି, ତୁ 5 ଦିନରେ ତୋତେ କୋଉଠି ମିଳିଯିବ? ଆରେ କୁତୁବ ମିନାର ସେଠି ଥିଲେ ତ ମିଳିବ। କୁତୁବ ମିନାର ଯାଇକି ଦିଲ୍ଲୀରେ ମଝିରେ ଅଟକିକି ଆମେ ଖୋଜୁଛୁ। ମା ସେମିତି କହିଲେ ଯେ ଦୁଇ ପ୍ରକାର ଜିନିଷ ଆମର ଚାଲିଛି, ଗୋଟେ ହେଉଛି ହାଲିଆ ହେଇକି ଗୋଟେ ଜାଗାରେ ଅଟକି ଯାଉଛୁ, ଏବଂ ତାକୁ ହିଁ ସବୁକିଛି ବୋଲି ଭାବୁଛୁ। ଆଉ କେତେ ଜଣ ଆଗକୁ ଯାଉଛନ୍ତି, କିନ୍ତୁ ଗଲା ପରେ କେଉଁଠି ପୁଣି ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ହିଁ ପହଞ୍ଚୁଛନ୍ତି। They would have to make a full round of all things and would come back always to the same point. ସେ ପାଖକୁ ହିଁ ପଳେଇ ଆସିବେ ପୁଣି ଥରେ, କିନ୍ତୁ ତାର ରଙ୍ଗ ଯେହେତୁ ଅଲଗା ଥାଏ, ସେ ଭାବେ ନୂଆ। ତାର ରୂପ ରଙ୍ଗ ଅଲଗା ଥାଏ, ସେଥିପାଇଁ ତାକୁ ସେ ଭାବେ ନୂଆ। ଏଇଟା ହେଉଛି ପ୍ରଥମ କାରଣ ଯେଉଁଥିପାଇଁ କି ସେ କାହିଁକିର ପାଖରେ ପହଞ୍ଚି ପାରିନି। ଦ୍ୱିତୀୟ କାରଣ ମା କହୁଛନ୍ତି ଯେ ମଣିଷ ଯେତେବେଳେ କାହିଁକି ଖୋଜେ, ଏଇଟା କାହିଁକି ଘଟିଲା, ତା ପାଇଁ ସେ ଦୁଇଟା କି ତିନିଟା ଜିନିଷକୁ ଲିଙ୍କ କରେ। ହଁ, ଏଇଥିପାଇଁ ଘଟିଲା, ଗୋଟେକୁ ଲିଙ୍କ କରେ କିମ୍ବା ଦୁଇଟା ଜିନିଷ ତିନିଟା ଜିନିଷକୁ ଲିଙ୍କ କରେ। କିନ୍ତୁ ପ୍ରକୃତରେ ଏଭଳି କୌଣସି ଘଟଣା ନାହିଁ ଯେଉଁଟାକି ସାମଗ୍ରିକତା ସହିତ ସମ୍ପର୍କ ନାହିଁ। ଅର୍ଥାତ୍ ମୋ ଜୀବନରେ ଯଦି କୌଣସି ଗୋଟେ ଘଟଣା ଘଟିଲା, ତା ପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅସ୍ତିତ୍ୱ ଦାୟୀ, କେବଳ ତମେ ଦାୟୀ ନୁହଁ କି ସେ ଦାୟୀ ନୁହଁ। ଏବଂ ସମଗ୍ର ବିଶ୍ୱରେ ଯଦି କିଛି ଘଟଣା ଘଟିଲା, ସେଥିରେ ତମେ ଯେତେ ବି ଇନଭଲ୍ଭ ନ ହୋଇଥାଅ, ତମର ଉପସ୍ଥିତି ତା ପାଇଁ ନିଶ୍ଚିତ ଭାବରେ ଦାୟୀ। ଏଟାକୁ ବର୍ତ୍ତମାନ ସାଇନ୍ସ ମଧ୍ୟ ରେକଗ୍ନାଇଜ କରିଛି, ବଟରଫ୍ଲାଇ ଏଫେକ୍ଟ ବୋଲି କହୁଛି। ବଟରଫ୍ଲାଇ ଏଫେକ୍ଟ ଅର୍ଥ ଗୋଟିଏ ସାନ, କିଏ କଥାବାର୍ତ୍ତା ହେଉଛି ଏଠି? କେବଳ ସେଇମାନେ ଯେଉଁମାନଙ୍କର ଆଗ୍ରହ ରହିଛି। କାରଣ ମୁଁ ଯେଉଁ କଥାଟା ବହୁତ ଗଭୀର କଥା କହୁଛି, ତୁମକୁ ବୁଝିଲା ଭଳିଆ ଗପ ମାଧ୍ୟମରେ କହୁଛି, ଯାହାଦ୍ୱାରା କି ତୁମେ ବୁଝିପାରିବ ଏବଂ ନିଜ ଜୀବନରେ ସେଟାକୁ କ୍ରିୟାଶୀଳ କରିପାରିବ। ତେଣୁ ଆମେ ଯେତେବେଳେ ଗୋଟେ ଘଟଣାକୁ ଲିଙ୍କ କରୁଛୁ, ସେତେବେଳେ ଘଟଣା ଏବଂ ତାର କାରଣ ଗୋଟିଏ କିମ୍ବା ଦୁଇଟା କିମ୍ବା ତିନିଟା। ଅମୁକ ଜାଗାରେ କ'ଣ ହେଇଗଲା, ସେଥିପାଇଁ କିଏ ଦାୟୀ ନା ସେଇଟା, ସେଇଟା, ସେଇଟା। କିନ୍ତୁ ମା କହୁଛନ୍ତି ଏଭଳିଆ କୌଣସି ଘଟଣା ନାହିଁ ଯାହା ପାଇଁ ସାମଗ୍ରିକତା ଦାୟୀ ନୁହଁ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଯାହା ଅଛି ସେଇ ଘଟଣା ପାଇଁ ଦାୟୀ। ଗୋଟେ ଘଟଣା ଯଦି ଘଟୁଛି, ସମସ୍ତଙ୍କ ସହିତ ତାର ଓତପ୍ରୋତ ସହିତ ସମ୍ପର୍କ ଅଛି। କିନ୍ତୁ ଆମେ କେତୋଟି ଘଟଣାକୁ ନେଇକି ରିସର୍ଚ୍ଚ କରୁ। ସ୍ପେଶିଆଲିଜିମ୍ ହେଉଛି ସେୟା। ସ୍ପେଶିଆଲିଜିମ୍ ଅର୍ଥ ମୁଁ ଗୋଟିଏ ରାସ୍ତାରେ ଯିବି, ଆବିଷ୍କାର କରିବି, ଆଉ ଜଣେ ଆଉ ଗୋଟେ ରାସ୍ତାରେ ଆବିଷ୍କାର କରିବ, ଆଉ ଜଣେ ଆଉ ଗୋଟେ ରାସ୍ତାରେ ଆବିଷ୍କାର କରିବ। ଦେ କ୍ୟାନଟ୍, ସେମାନେ ଆବିଷ୍କାର କରିପାରିବେ ନାହିଁ। କାହିଁକି ନା ସେମାନେ ଯେଉଁ ରାସ୍ତାରେ ଯାଉଛନ୍ତି ସେଇଟା ହେଉଛି one among the infinite possibilities. ଅନେକ କାରଣ ଭିତରୁ ସେଇଟା ହେଉଛି ଗୋଟିଏ କାରଣ। ବିଜ୍ଞାନ ଗୋଟେ ଆଡ଼େ ଯାଉଛି, ସାହିତ୍ୟ ଗୋଟେ ଆଡ଼େ ଯାଉଛି, ରାଜନୀତି ଗୋଟେ ଆଡ଼େ ଯାଉଛି। ଯିଏ ବିଜ୍ଞାନ ଯାଉଛି ସେ ରାଜନୀତି ଗୋଟେ ମୋଟ ଗୁରୁତ୍ୱ ଦେଉନି, ଯିଏ ସାହିତ୍ୟରେ ଯାଉଛି ସିଏ ବିଜ୍ଞାନ ବିଷୟରେ ଗୁରୁତ୍ୱ ଦେଉନି। ସେ ଭାବୁଛି ମୁଁ ଏଇ ଭିତରେ ଦେଇକି ପହଞ୍ଚିଯିବି। କିନ୍ତୁ ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ ଯେ କୌଣସି ଜିନିଷ କୌଣସି ଜିନିଷ ଠାରୁ ଅଲଗା ନୁହଁ, ସାମଗ୍ରିକତା ସହିତ ତାର ସମ୍ପର୍କ ଅଛି। ଏବଂ ଗୋଟେ ଘଟଣା ଯେଉଁ ଘଟୁଛି ସେଇଟା ତାର କାରଣ ନୁହଁ, ସେଇଟା ହେଉଛି କେବଳ ଆଳ। ତାରି ମାଧ୍ୟମ ଦେଇକି ଗୋଟେ ବୃହତ୍ତର ଇଚ୍ଛାଟି ପ୍ରକାଶିତ ହେଉଛି। ଗୋଟେ ଉଦାହରଣ ଦେବି ମନୋଜ ଦାସଙ୍କର। ଗୁରୁ ଶିଷ୍ୟ ଆସିଛନ୍ତି, ଗୋଟେ ବଜାର ଭିତରେ ଆସି ପହଞ୍ଚିଛନ୍ତି। ସକାଳୁ ବଜାର ଆରମ୍ଭ ହେଇନି, ପହଞ୍ଚିଛନ୍ତି। ଗୁଡ଼ ରଖାହେଇଛି ବିକ୍ରି ପାଇଁ। ଗୋଟେ ପିମ୍ପୁଡ଼ିଟି ଆସିଲା ଗୁଡ଼ ଖାଇବା ପାଇଁ। ସେ ପିମ୍ପୁଡ଼ିକୁ ଖାଇବା ପାଇଁ, ଜନ୍ଦାଟି ଖାଇବା ପାଇଁ କୁକୁଡ଼ାଟି ଦୌଡ଼ି ଆସିଲା। ଗୁରୁ ଶିଷ୍ୟଙ୍କୁ କହିଲେ, ଚାଲ ଚାଲ, ଏଠୁ ପଳେଇଯିବା, ବହୁତ ଭୟଙ୍କର ଅବସ୍ଥା ଏଠି ହେବ, ଚାଲ ଚାଲିଯିବା। ସେ ଶିଷ୍ୟ ବୁଝିପାରିଲେନି, ଗୁଡ଼ଟି ଅଛି, ତାପରେ ପିମ୍ପୁଡ଼ିଟି ଆସିଲା ବା ଜନ୍ଦାଟି ଆସିଲା, ତାକୁ ଖାଇବା ପାଇଁ କୁକୁଡ଼ାଟି ଆସିଲା, ଏଥିରେ କ'ଣ ଏମିତି ଗୋଟେ ଡେଞ୍ଜରସ୍ ଜିନିଷ ଅଛି? କିନ୍ତୁ ଗୁରୁଙ୍କ କଥା ଶୁଣିବ, ତେଣୁ ସେମାନେ ଚାଲିଗଲେ। ସନ୍ଧ୍ୟାବେଳେ ଗୁରୁ ଶିଷ୍ୟକୁ ପଠେଇଲେ, ଯା ଦେଖିବୁ ସେଠାର ପରିସ୍ଥିତି କ'ଣ। ଦେଖାଗଲା ସମଗ୍ର ଯେଉଁ ବଜାର ପୁରା ଜଳିଯାଇଛି, ଛାରଖାର ହେଇଯାଇଛି। ଇଏ ବୁଝିପାରିଲାନି ଗୁରୁ କେମିତି ଜାଣିଲେ ଏତେ ବଡ଼ ଘଟଣା ଘଟିଛି। ତାପରେ ସେ ଗୁରୁଙ୍କୁ ପଚାରିଲେ ଯେ ମୁଁ ବୁଝିପାରୁନି, ଗୁଡ଼ଟିଏ ଥିଲା, ଜନ୍ଦାଟିଏ ଆସିଲା, ତା ପଛରେ କୁକୁଡ଼ାଟିଏ ଆସିଲା, ଏତିକି, ୟାକୁ ନେଇକି ଆପଣ ଏତେ ବଡ଼ ଦୁର୍ଘଟଣା କେମିତି ଜାଣିପାରିଲେ? ସେ କହିଲେ, ମୁଁ ଏମାନଙ୍କୁ ଦେଖିକି ଜାଣିନି, ମୁଁ ଦେଖୁଥିଲି ଗୋଟେ ଦୁର୍ଘଟଣା ଉର୍ଦ୍ଧ୍ୱରୁ କ୍ରିୟା କରିବାକୁ ଚାହୁଁଛି, ଗୋଟେ ଦୁର୍ଘଟଣାଟି ଘଟିବା ପାଇଁ ଚାହୁଁଛି, ତା ପାଇଁ ଗୋଟେ ଆଳ ଦରକାର। ଦେଖିଲି ଆଳଟେ ମିଳିଗଲା। ତାପରେ କ'ଣ ହେଇଛି ନା ଗଞ୍ଜାଟି ଖାଇବା ପାଇଁ, କୁକୁଡ଼ାଟି ଖାଇବା ପାଇଁ କୁକୁରଟି ଆସିଛି। କୁକୁରର ମାଲିକକୁ ଗଞ୍ଜାର ମାଲିକ କହିଲା, ତୋ କୁକୁର ମୋ କୁକୁଡ଼ା ଖାଇଦେଇଛି। ତାପରେ ଗଞ୍ଜାର ଯେଉଁ ମାଲିକ ଅଛନ୍ତି ବା କୁକୁଡ଼ାର ମାଲିକ ଯେଉଁମାନେ ଅଛନ୍ତି, ତାଙ୍କ ଗ୍ରୁପ ଆଉ କୁକୁରର ମାଲିକର ଗ୍ରୁପ ଝଗଡ଼ା ହେଇଛନ୍ତି। ତାପରେ ଯାହା ହେଇଛି। ତେଣୁ ଯେକୌଣସି ଗୋଟେ କାରଣ ଘଟୁଛି, ସେଇ କାରଣ କେବଳ ଆଳ ମାତ୍ର, ତା ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି।
ଏଇ ଉଦ୍ଦେଶ୍ୟଟି ବିଭିନ୍ନ ଆଳ ମାଧ୍ୟମ ଦେଇ ଘଟାଏ। ଆମେ କିନ୍ତୁ ଏଇଟାକୁ ଭାବୁ, ଏଇଟା ପାଇଁ ଏଇଟା ଘଟିଲା, ଏଇଟା ପାଇଁ ଏଇଟା ଘଟିଲା, ଏଇଟା ପାଇଁ ଏଇଟା ଘଟିଲା। ସେଇଥିପାଇଁ ଆମେ ଅସଲ କାହିଁକି ପାଖରେ ପହଞ୍ଚି ପାରୁନୁ। ଏଇଟା ହେଉଛି ଦ୍ୱିତୀୟ କାରଣ। ମା ଲେଖିଲେ, "We say this happened and then that happened, but they are a single whole. Each moment, each second carries itself its own absolute law. The horizontal connection among them has gone. Only the vertical, all encompassing connection exists." ଅର୍ଥାତ୍ ଆମେ ଗୋଟେ କାରଣକୁ ଆଉ ଗୋଟେ କାରଣ ଯେଉଁ ଯୋଡ଼ୁଛୁ, ସେଟା କେବଳ ଆଳ ମାତ୍ର। ଅସଲ କାରଣ ହେଲା କେନ୍ଦ୍ରରେ ଗୋଟେ ଇଚ୍ଛା ରହିଛି, ସେ କାରଣକୁ ବ୍ୟବହାର କରୁଛି। ଆମେ ସେଇଟାକୁ, ସେଇ ପାର୍ଟଟାକୁ ଭୁଲି ଯାଉଛୁ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି ବୁଝିବା ପାଇଁ ଯେ ଗୋଟିଏ ଟିଭି ସିରିଏଲ ତମେ ଦେଖୁଛ, ଜଣେ ଜଣକୁ ଗାଳି କଲା। ଗାଳି କଲା ପରେ ସେ ଆର ଲୋକଟି କାନ୍ଦିଲା। ମୁଁ ଯଦି ତମକୁ ପଚାରିବି ସେ କାହିଁକି କାନ୍ଦିଲା, ତମେ କ'ଣ କହିବ? ସେ ଯେହେତୁ ଗାଳି କଲା ନା ନାଇଁ? ଏ ଯେଉଁ ଗାଳି କରିବା ଆଉ କାନ୍ଦିବା, ଏ ଦୁଇଟା ଯାକ ଲେଖକର ବ୍ରେନ୍ରୁ ଆସିଛି। ଇଏ ଗାଳି କରିଛି, ସେ କାନ୍ଦିଛି, ଆମେ କହୁଛୁ ଏ ଯେହେତୁ ଗାଳି କଲା ସେ କାନ୍ଦିଲା। ଏଇଟା ନୁହଁ ପ୍ରକୃତ କଥା। ଏ ଲେଖକ ଏଇଭଳିଆ ଗୋଟେ ଯୁକ୍ତିକୁ ଯୋଡ଼ିଛି। ଆଉ ଜଣେ ଲେଖକ ଯଦି ଥାନ୍ତା, ଇଏ ଗାଳି କଲେ ସେ ହୁଏତ କାନ୍ଦନ୍ତାନି, ତାକୁ ମାରନ୍ତା। ଆଉ ଜଣେ ଲୋକ ଥାନ୍ତା, ସେ ହୁଏତ ହସନ୍ତା, କହିଲେ କି ଗାଳି କରୁଛୁ, କ'ଣ ଏଥିରେ ମୂଲ୍ୟ ଅଛି? ଅର୍ଥାତ୍ ଗୋଟିଏ ହିଁ ଘଟଣା ଘଟୁଛି, ତାର କାରଣ, ତାର ଯୋଉ ପରିଣାମ ଅଲଗା ଅଲଗା ହେଉଛି। କାହିଁକି ଅଲଗା ଅଲଗା ହେଉଛି? କାରଣ ଯିଏ ତାକୁ ଲେଖୁଛି ତାର ଉଦ୍ଦେଶ୍ୟକୁ ନେଇକି ଏସବୁ ଘଟୁଛି। କିନ୍ତୁ ଆମେ କ'ଣ କରୁଛେ? ଲେଖକକୁ ବାଇପାସ୍ କରିକିରି, ଯିଏ ପ୍ରକୃତରେ ଏଇ ଯୋଉ ଷ୍ଟୋରିକୁ ଲେଖୁଛି ତାକୁ ବାଇପାସ୍ କରିକିରି କାରଣ ଏବଂ ତାର ପରିଣାମକୁ ଯୋଡ଼ିକି ଆମେ ତାର ସତ୍ୟ ପାଖରେ ପହଞ୍ଚିବାକୁ ଚାହୁଁଛୁ। ତାର କିଛି ଅର୍ଥ ନାହିଁ, କାରଣ ଗୋଟିଏ ହିଁ କାରଣ ଥାଇପାରେ, ତାର ପରିଣାମ ଭିନ୍ନ ହେଇପାରେ। ବିଜ୍ଞାନ କାରଣକୁ ଏବଂ ପରିଣାମକୁ ନେଇକି ଚାଲିଛି, କିନ୍ତୁ କାରଣ ପରିଣାମର ଯେଉଁ ସୃଷ୍ଟିକର୍ତ୍ତା, ଯିଏ ଏଇସବୁ ଜିନିଷ, ଏଇ ଷ୍ଟୋରିକୁ ତିଆରି କରୁଛି, ତା ସହିତ କନେକ୍ସନ ଏଷ୍ଟାବ୍ଲିଶ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା କରିନାହିଁ। ସେଇଥିପାଇଁ ସେ କାହିଁକିର ଉତ୍ତର ପାଇପାରିବ ନାହିଁ। ତାପରେ ତୃତୀୟ କାରଣ। ତୃତୀୟ କାରଣଟି ହେଲା, ସେ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛି ତାକୁ ସେ ବିଘଟନ କରୁଛି। ମନେକର ସେ ଜଳକୁ ଜାଣିବା ପାଇଁ ଚାହିଁଲା, ଜଳକୁ ବିଘଟନ କଲା, H2O ପାଖରେ ଆସି ପହଞ୍ଚିଲା। ସେ କହିଲା ଜଳ ହେଉଛି H2O। Shri Arvind ଲେଖୁଛନ୍ତି, ଜଳ H2O ନୁହଁ। ଯେଉଁ ମୁହୂର୍ତ୍ତରେ ତାକୁ ବିଘଟନ କଲ, ସେଇ ମୁହୂର୍ତ୍ତରେ ଜଳ ଚାଲିଗଲା, ତାର ପାତ୍ରଟି ରହିଗଲା, ତାର ଫର୍ମୁଲାଟି ଯେଉଁଥିରେ ସେ ପ୍ରକାଶିତ ହୁଏ। ଜଳ ପ୍ରକାଶିତ ହୁଏ ଯେଉଁ ପାତ୍ର ମାଧ୍ୟମରେ, ଯେଉଁ ଫର୍ମୁଲା ମାଧ୍ୟମରେ, ସେଇଟା ହେଉଛି H2O। ଯେଉଁ ମୁହୂର୍ତ୍ତରେ ତମେ ବିଘଟନ କଲ, ଯେମିତି ପାତ୍ରରେ ଜଳ ଅଛି, ସେ ପାତ୍ରକୁ ତମେ ଯଦି ଭାଙ୍ଗିଦେଲ, ସେ ଜଳ ରହିଲା ନା ଜଳ ଚାଲିଗଲା? କ'ଣ ତମ ପାଖରେ ରହିଲା? ପାତ୍ରର ଖଣ୍ଡ। ତମେ ଯଦି କହିବ ଓହୋ, ଏଇସବୁ ହେଉଛି ଜଳ, ମୁଁ ଯେହେତୁ ଭାଙ୍ଗିଦେଲି, ଭାଙ୍ଗିଦେଲା ପରେ ଦେଖିଲି ହଁ ଜଳ ହେଉଛି ଏଇଆ, ପାତ୍ରର ଖଣ୍ଡ। ଏକ୍ଜାକ୍ଟଲି ବର୍ତ୍ତମାନ ସାଇନ୍ସ ସେୟା କହୁଛି। ସାଇନ୍ସ ଗୋଟେ ଜିନିଷକୁ ଭାଙ୍ଗିକି ଆଉ ଗୋଟେ ପାଖରେ ପହଞ୍ଚୁଛି, ଭାବୁଛି ସେଇଟା ହିଁ ତାର ଅସଲ ସ୍ୱରୂପ। ତାକୁ ପୁଣି ଭାଙ୍ଗୁଛି, ତାକୁ ପୁଣି ଭାଙ୍ଗୁଛି। ଯେତିକି ଭାଙ୍ଗୁଛି, ଯାହାକୁ ଭାଙ୍ଗୁଛି ସେ ଚାଲି ଯାଉଛି, ଆଉ ଗୋଟେ ନୂତନ ବସ୍ତୁ ପାଖରେ ପହଞ୍ଚୁଛି। ଏମିତି ସେ ଚାଲି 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 ଯାଉଛି ବହୁତ ଦୂରକୁ ଏବଂ ସବୁବେଳେ ସେ ଗୋଟେ ନୂତନ ବସ୍ତୁ ପାଖରେ ପହଞ୍ଚୁଛି। ତାର ମୂଳ ଯାହା ବିଷୟରେ ସେ ଜାଣିବାକୁ ଚାହୁଁଛି ତାଠୁ ସେ ଚାଲି ଯାଉଛି। ଯେମିତି ଗୋଟେ ରଥ ବିଷୟରେ ତମେ ଜାଣିବାକୁ ଚାହୁଁଛ, ତାକୁ ଯଦି ତମେ ଫିଟେଇ ଦବ, ରଥ ରହିଲା ନା ରଥ ଚାଲିଗଲା? ରଥଟି ଯୋଉଥିରେ ତିଆରି ହେଇଛି ତାକୁ ଯଦି ତମେ ଫିଟେଇ ଦବ, ରଥ ରହିଲା ନା ଚାଲିଗଲା? ହଁ, କ'ଣଟା ରହିଲା? କାଠ। ରଥ ଚାଲିଗଲା, କାଠ ରହିଗଲା। କାଠକୁ ତ ତମେ ଫିଟେଇ ଦେଲ, କାଠ ଚାଲିଗଲା, ଅଣୁପରମାଣୁ ରହିଗଲା। ଗୋଟେକୁ ଗୋଟେ ତମେ ଛାଡ଼ିକି ଯାଉଛ, ତମେ ଗୋଟେକୁ ଧରିକି ଯାଉନ। ଏଇଟା ହଉଛି ମଣିଷର ଆଉ ଗୋଟିଏ ଅସୁବିଧା। ସେ ଯାହାକୁ ଜାଣିବାକୁ ଚାହେଁ ତାକୁ ସେ ବିଘଟନ କରେ, ଆଉ ବିଘଟନ ମାଧ୍ୟମରେ ସିଏ ପ୍ରକୃତରେ କିଛି ଜାଣିପାରେନି। ଆଉ ଗୋଟେ ବସ୍ତୁ, ଆଉ ଗୋଟେ ବସ୍ତୁ, ଏଭଳିଆ ଅନନ୍ତ ବସ୍ତୁ ପାଖରେ ସେ ପହଞ୍ଚେ ସିନା, ସେ ଯାହା ବିଷୟରେ ଜାଣିବାକୁ ଚାହେଁ ତା ବିଷୟରେ ଜାଣିପାରେନି। ଏଇଟା ହେଉଛି ତୃତୀୟ କାରଣ। ତାପରେ ଚତୁର୍ଥ କାରଣ, ମଣିଷ ଯେକୌଣସି ବିଷୟରେ ଜାଣିବାକୁ ଚାହୁଁଛି, ସେ ନିଜେ ସେଇ ବିଷୟବସ୍ତୁ ଠାରୁ ନିଜକୁ ପୃଥକ କରି ବିଶ୍ଳେଷଣ କରୁଛି। ମନେକର ତମେ ଆଜି ଏକ୍ସପେରିମେଣ୍ଟ କଲ, ଏଇଠି ତିନିଟା ଜିନିଷ ରହିଲା। ଗୋଟେ ହେଉଛି ଏକ୍ସପେରିମେଣ୍ଟ ଜିନିଷ ତମଠୁ ଅଲଗା ହେଇକି ରହିଲା, ଯେଉଁ ପ୍ରୋସେସରେ ତାକୁ ଏକ୍ସପେରିମେଣ୍ଟକୁ ବୁଝଉଛ, ଅନ୍ୟମାନଙ୍କୁ ବୁଝଉଛ, ଏମିତି କଲେ ସେମିତି ହବ, ସେଇଟା ତମଠୁ ଅଲଗା ହେଇକି ରହିଲା, ତମେ ଅଲଗା ରହିକି ରହିଲ। ତିନୋଟି ଜିନିଷ ଅଲଗା ହେଇକି ରହିଲା। ତମେ ଯେତେ ଦିନ ଯାଏଁ ଯୋଉ ବସ୍ତୁ ବିଷୟରେ ଜାଣିବାକୁ ଚାହୁଁଛ ତାଠାରୁ ନିଜକୁ ଅଲଗା କରୁଛ, ସେତେ ଦିନ ଯାଏଁ ସେଇ ବିଷୟବସ୍ତୁକୁ ତମେ ଜାଣିପାରିବ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯୋଉ ବିଷୟବସ୍ତୁକୁ ତମେ ଜାଣିବାକୁ ଚାହୁଁଛ ତାଠୁ ତମେ ଯଦି ଅଲଗା ହେଇକି ଅଛ, you are observer, thing is observed and process of observing, ଏ ତିନୋଟି ଜିନିଷକୁ ତମେ ଡିଭାଇଡ୍ କରୁଛ, observer, process of observing and observed thing, ଯୋଉଟାକୁ ତମେ ଅବଜର୍ଭ କରୁଛ। ଏ ତିନୋଟିକୁ ଯେତେବେଳେ ତମେ ତିନୋଟି ଡିଭାଇଡ୍ କରୁଛ, ସେଇ ମୁହୂର୍ତ୍ତରୁ ସେ ବିଷୟରେ ତମେ କିଛି ଜାଣିପାରିବନି। ବର୍ତ୍ତମାନ ଯୋଉ ବହୁତ ଫେମସ୍ ବହି ବାହାରିଛି, ତାଙ୍କର ହିଁ ବାହାରିଛି, ଷ୍ଟିଫେନ୍ ହକିଂ, ଦ ଗ୍ରାଣ୍ଡ ଡିଜାଇନ୍, ସେଇଥିରେ ଏ କଥା ସେ କହୁଛନ୍ତି। ବିବିସିରେ ଆଲୋଚନା ହେଇଥିଲା। ସେ କହୁଛନ୍ତି ଯେ ମଣିଷ ଅନ୍ତିମ କାହିଁକିର ଉତ୍ତର ପାଇପାରିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ନିଜକୁ ସାମଗ୍ରିକ ଅସ୍ତିତ୍ୱ ଠାରୁ ପୃଥକ ରଖି ଗବେଷଣା ଜାରି ରଖିଥିବ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ମଣିଷ ଅନ୍ତିମ କାହିଁକିର ଉତ୍ତର ପାଇପାରିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ନିଜକୁ ସାମଗ୍ରିକ ଅସ୍ତିତ୍ୱ ଠାରୁ ନିଜକୁ ପୃଥକ କରି ପୃଥକ ରଖି ଗବେଷଣା ଜାରି ରଖିଥିବ। ଦ ଗ୍ରାଣ୍ଡ ଡିଜାଇନ୍ ବହିରେ ଅଛି, ultimate why of the universe is crown of the all inclusive, visible and invisible, where the very observer is unified with the existence. The very observer is unified with the existence. ଅର୍ଥାତ୍ ଯେଉଁ ଅସ୍ତିତ୍ୱ ରହିଛି ତା ସହିତ ସିଏ ଅଲଗା ନୁହଁ। ଏଇ ଉପଲବ୍ଧି ନ ଆସିବା ପର୍ଯ୍ୟନ୍ତ ମଣିଷର ସାଇନ୍ସ କାହିଁକି ପାଖରେ ପହଞ୍ଚି ପାରିବନି। ମା 1970 ମସିହାରେ ଏଇ ଉପଲବ୍ଧିଟି ପାଇଥିଲେ, ଯେଉଁଟାକି ବର୍ତ୍ତମାନ ଗ୍ରାଣ୍ଡ ଡିଜାଇନରେ ସେ କହୁଛନ୍ତି। ମା 1970 ମସିହାରେ ପାଇଥିଲେ। ସେ କହୁଛନ୍ତି, I have as though the feeling that I know the why of creation. ମୋ ଭିତରେ ଆଜି ଅନୁଭବ ଆସିଲା, ମୁଁ ଏ ସୃଷ୍ଟିର କାହିଁକି ଜାଣିପାରିଲି। କେଉଁ ଚେତନାରେ ଜାଣିପାରିଲି? A consciousness at the same time individual and total. ଏଭଳି ଗୋଟେ ଚେତନା ଯେଉଁଠିକି ମୁଁ ସ୍ୱତନ୍ତ୍ର ଅସ୍ତିତ୍ୱ ମୋର ଅଛି, ୟାତ ସଙ୍ଗେ ସଙ୍ଗେ ସାମଗ୍ରିକତା ଠାରୁ ମୁଁ ଅଲଗା ନୁହଁ। ମୋର ଗୋଟେ ନିଜର ଅସ୍ତିତ୍ୱ ଅଛି, କିନ୍ତୁ ସାମଗ୍ରିକତା ଠାରୁ ମୁଁ ଅଲଗା ନୁହଁ। ଏ ଦୁଇଟା ଯେତେବେଳେ ଜଣେ ଏକା ସାଙ୍ଗେ ଉପଲବ୍ଧି କରିବ, ସେତେବେଳେ ସୃଷ୍ଟିର ରହସ୍ୟ କାହିଁକି ଉତ୍ତର ପାଇପାରିବ, ନହେଲେ ସେ ପାଇପାରିବନି। ଯେମିତି ଗୋଟେ ଫୁଲମାଳଟି ଅଛି, ଫୁଲମାଳରେ ଅନେକ ଫୁଲ ଗୁନ୍ଥା ହେଇଛି, ଗୋଲାପ ଫୁଲ, ମଲ୍ଲି ଫୁଲ, ସେବତୀ ଫୁଲ ସବୁ ଗୁନ୍ଥା ହେଇଛି। କିନ୍ତୁ ଫୁଲମାଳ ଅନୁଭବ କରୁଛି ସେ ହେଉଛି ଗୋଟେ ଫୁଲମାଳ। ତାକୁ ପଚାରିଲେ ସେ କହିବନି ମୁଁ ଗୋଲାପ ଫୁଲ, ମୁଁ ମଲ୍ଲି ଫୁଲ। କିନ୍ତୁ ଗୋଲାପ ଫୁଲ ତାର ଅସ୍ତିତ୍ୱ ହରେଇ ବସୁନି କି ମଲ୍ଲି ଫୁଲ ତାର ଅସ୍ତିତ୍ୱ ହରେଇ ବସୁନି। ଏ ଦୁଇଟା ଅନୁଭବ ଯେତେବେଳେ ତମ ଭିତରେ ଏକାକାର ହବ, ଦୁଇଟା ଯାକ ଯେତେବେଳେ ମିଶିଯିବ, ଅର୍ଥାତ୍ ତୁମେ ସ୍ୱତନ୍ତ୍ର କିନ୍ତୁ ଭିନ୍ନ ନୁହଁ। You are not separate from the existence, but you are unique. You have not lost yourself. ଅତୀତର ଆଧ୍ୟାତ୍ମିକତା ଭଗବାନ ପାଖରେ ପହଞ୍ଚିଲା, ତଥାପି କାହିଁକିର ଉତ୍ତର ଜାଣିପାରିଲା ନାହିଁ। କାହିଁକି କହିପାରିବ? ବିଜ୍ଞାନ ଜାଣିପାରିଲାନି, କାରଣ ସେ ସାମଗ୍ରିକତା ସହିତ ନିଜକୁ ଯୋଡ଼ି ପାରିଲାନି। ଆଧ୍ୟାତ୍ମିକତା, ଆମର ଅତୀତର ଆଧ୍ୟାତ୍ମିକତା ଭଗବାନଙ୍କ ସହିତ ଯୋଡ଼ି ହେଲା, ସାମଗ୍ରିକତା ସହିତ ଯୋଡ଼ି ହେଲା, କିନ୍ତୁ ତଥାପି ସେ କାହିଁକି ଉତ୍ତର ଜାଣିପାରିଲା ନାହିଁ? କାହିଁକି କହିପାରିବ? କାହିଁ ସେ ନିଜେ ତାର ସ୍ୱତନ୍ତ୍ରତା ହରେଇ ବସିଲା, ଭଗବାନଙ୍କ ଭିତରେ ମିଶିଗଲା। ଯେମିତି ରାମକୃଷ୍ଣ ପରମହଂସ କହିଲେ, ଯଦି ଲୁଣ ସମୁଦ୍ରର ଗଭୀରତାକୁ ମାପିବା ପାଇଁ ଚାହିଁବ, ମାପିପାରିବ କି? ଲୁଣ ବାହାରିବ, ମୁଁ ସମୁଦ୍ରର ଗଭୀରତା ମାପିବି, ଭିତରେ ବୁଡ଼ି ବୁଡ଼ି ଯାଇକି ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହିଁବ, ପହଞ୍ଚି ପାରିବ କି? କାହିଁକି ପହଞ୍ଚି ପାରିବନି? ମିଳିଯିବ, ତାର ଅସ୍ତିତ୍ୱ ରହିବ ନାହିଁ। ଏକ୍ଜାକ୍ଟଲି ଅତୀତର ଆଧ୍ୟାତ୍ମିକତା ଯେତେବେଳେ ସେ ଯାତ୍ରା ଆରମ୍ଭ କଲା, ଜାଣିବାର ଯାତ୍ରା, ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ଚାହିଁଲା, ଯୁକ୍ତ ହେବା ମାଧ୍ୟମରେ ତାର ସ୍ୱତନ୍ତ୍ରତା ହରେଇ ବସିଲା, ସେଥିପାଇଁ ସେ ଜାଣିପାରିଲାନି। ବିଜ୍ଞାନ ଜାଣିବା ପାଇଁ ଚେଷ୍ଟା କଲା, ତାର ସ୍ୱତନ୍ତ୍ରତାକୁ ରଖିଲା, କିନ୍ତୁ ସାମଗ୍ରିକତା ସହିତ ତାର ସମ୍ପର୍କରେ ଏକତ୍ୱ ଅନୁଭବ କଲା ନାହିଁ, ତାକୁ ଅଲଗା କରି ରଖିଲା, ସେଥିପାଇଁ ସେ ବି ଜାଣିପାରିଲାନି। ମା କହୁଛନ୍ତି, ବର୍ତ୍ତମାନ ଯେଉଁ ସମୟ ଆସୁଛି, ଅତିମାନସ ଶକ୍ତି, ଅତିମାନସ ଶକ୍ତିର ସାମର୍ଥ୍ୟ ରହିଛି ମଣିଷର ସ୍ୱତନ୍ତ୍ରତାକୁ ଏବଂ ଏକତ୍ୱକୁ ଗୋଟିଏ ସାଙ୍ଗରେ ସାମିଲ କରିପାରିବ। କିନ୍ତୁ ମା କହିଲେ, ଏଇ ମଣିଷ ଶରୀରର ସାମର୍ଥ୍ୟ ନାହିଁ।
ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଏ ମଣିଷ ଶରୀରର ସାମର୍ଥ୍ୟ, ଯେମିତି ପଶୁ ଶରୀରରେ ଚିନ୍ତା କରିବାର ସାମର୍ଥ୍ୟ ନାହିଁ। ଯଦି ଆମେ ଚିନ୍ତା କରିବାର ସାମର୍ଥ୍ୟ ତାକୁ ଇଞ୍ଜେକ୍ସନ ଦେଇଦେବା, କହିବା ତୁ ଆଜି ମଣିଷ ଭଳିଆ ଚିନ୍ତା କର, ସେ ପଶୁର କ'ଣ ହେବ ଅବସ୍ଥା? ପାଗଳ ହେଇଯିବ, ସେ ଚିନ୍ତା କରିପାରିବନି, ତାର ସାମର୍ଥ୍ୟ ନାହିଁ। ପଶୁର ଶରୀରରେ ସାମର୍ଥ୍ୟ ନାହିଁ, ଜିଜ୍ଞାସାର ସାମର୍ଥ୍ୟ ତା ଭିତରେ ନାହିଁ। ତାକୁ ଯଦି ଦିଆଯିବ ଗୋଟେ ସେକେଣ୍ଡ 2 ସେକେଣ୍ଡ ସେ ହୁଏତ ଜିଜ୍ଞାସା କରିପାରେ, କିନ୍ତୁ ତାକୁ ନେଇ ବେଶୀ ସମୟ ବଞ୍ଚିପାରିବନି, ସେ ଦେହତ୍ୟାଗ କରିବାକୁ ପଡ଼ିବ, କାରଣ ତାର ସାମର୍ଥ୍ୟ ନାହିଁ। ଠିକ୍ ସେମିତି ମଣିଷ ଶରୀରର ସାମର୍ଥ୍ୟ ନାହିଁ ଏଇ ଯେଉଁ ସ୍ୱତନ୍ତ୍ରତାକୁ ଆଉ ଏକତ୍ୱକୁ ଏକ ସଙ୍ଗରେ ନିଜ ଭିତରେ ଧାରଣ କରିପାରିବ। ତାରି ପାଇଁ ମା କହିଲେ, ଯଦି ସାଇନ୍ସ କାହିଁକିର ଉତ୍ତର ଜାଣିବାକୁ ଚାହୁଁଛି, ତାହେଲେ ଏଇ ନୂତନ ଚେତନାର ଅଧୀନକୁ ସେ ଆସିବାକୁ ପଡ଼ିବ। ସେଇଟା ହେଉଛି ଅତିମାନସ ଶକ୍ତି, ଯାହାଫଳରେ କି that will become a new science. ସେଇ ବିଜ୍ଞାନ ବର୍ତ୍ତମାନର ବିଜ୍ଞାନ ହେଇକି ରହିବନି, ସମ୍ପୂର୍ଣ୍ଣ ଭାବରେ ନୂତନ ବିଜ୍ଞାନ ହେବ। ଯେତେବେଳେ ମଣିଷ ଅତିମାନସ ଚେତନା ଦ୍ୱାରା ପରିଚାଳିତ ହେବ, ସେତେବେଳେ ପ୍ରକୃତରେ ସେ କାହିଁକିର ଉତ୍ତର ପାଇବ। କାରଣ କାହିଁକି ହେଉଛି ସେତିକି ଦିନ ଯାଏଁ ଅଛି ଯେଦିନ ଯାଏଁ ସେ ମୋଠୁ ଅଲଗା ହେଇକି ଅଛି। ସେ ଯଦି ମୋଠୁ ଅଲଗା ହେଇକି ନାହିଁ, ତାହେଲେ କାହିଁକି ନାହିଁ? ମୁଁ ତ ତା ବିଷୟରେ ଜାଣିଛି, କିନ୍ତୁ ମୁଁ ଥିବା ଦରକାର ସ୍ୱତନ୍ତ୍ର ହେଇକି ଏ ସବୁ ଜିନିଷ ଜାଣିବା ପାଇଁ। ଏଇଥିପାଇଁ ମଣିଷ କାହିଁକିକୁ ଜାଣିପାରୁନି। ଏ କାହିଁକିର ଯାତ୍ରା ଭିତରେ ଦେଇକି ସେ କେବଳ କିପରିର ଯାତ୍ରାରେ ଅଟକି ଯାଇଛି। ଯେଉଁଦିନ ସେ ଏ ବର୍ତ୍ତମାନ ଯେଉଁ ନୂତନ ଶକ୍ତି ଆସିଛି, ଅତିମାନସ ଶକ୍ତି ଆସିଛି, ତାରି ଦ୍ୱାରା ପ୍ରଭାବିତ ହେଇକି ତା ବିଜ୍ଞାନକୁ ଆଗେଇ ନେବ, ସେଇଦିନ ସେ ଜାଣିପାରିବ ଯେ ଏ କାହିଁକି କ'ଣ। To know why is an experience, is not an explanation. ଭଲ ଭାବେ ବୁଝ, to know why is an experience, not an explanation. କାହିଁକିର ଉତ୍ତର ଦିଆଯାଏନି, କାହିଁକିର ଉତ୍ତର ଉପଲବ୍ଧି କରାଯାଏ। ମୁଁ ଭାବୁଛି ତମେ ସବୁ ବୁଝିଥିବ ବୋଲି, ହଁ, କିନ୍ତୁ ତଥାପି ମୁଁ ସୁଯୋଗ ଦେବି ୟା ବିଷୟରେ ପ୍ରଶ୍ନ ପଚାରିବା ପାଇଁ। ଏବେ ପଚାରିଦିଅ, ତାପରେ ମୁଁ ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବି, କାରଣ ଭୁଲିଯିବ ତମେ। ଏ ବିଷୟରେ ଯାହାର ଯାହା ଡାଉଟ୍ ଅଛି ପଚାରିଦିଅ, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନକୁ ଯିବି। ମୁଁ ଯେଉଁଟା ଆଲୋଚନା କଲି କିଛି ବୁଝିପାରିଲନି ନା ବୁଝିଲ? ବୁଝିପାରିଲ? କାହିଁକିର ଯାତ୍ରା ମୋତେ ବୁଝିବା ପାଇଁ ପ୍ରାୟ 15-20 ଦିନ ଲାଗିଲା। ସେଇଟା ହେଉଛି ଆମର ଅନୁଭବ, ଆମ ମନର ଅନୁଭବ, କିନ୍ତୁ ସେଇଟା ସତ୍ୟ ନୁହଁ। ସେଇଟା ହେଉଛି ଗୋଟେ ବର୍ତ୍ତୁଳାକାର। ତମେ ଯେଉଁଠୁ ଆରମ୍ଭ କରିଛ ସେଇଟା ହିଁ ତମ ଶେଷ ବିନ୍ଦୁ। ଯେଉଁ ବିନ୍ଦୁରୁ ତମେ ଆରମ୍ଭ କରିଛ ସେଇଠି ହିଁ ତମେ ପହଞ୍ଚିବ। ଯେତେ ଗଲେ ବି ତମେ ସୃଷ୍ଟି ପୂର୍ବ କୋଉଟା? ହଁ, ଦିବ୍ୟ ବିଜ୍ଞାନ, ବିగ్ ବ୍ୟାଙ୍ଗ। ବିగ్ ବ୍ୟାଙ୍ଗ ପୂର୍ବରୁ ବି ସମୟ ଅଛି ନା ନାହିଁ? ସମୟର ଅସ୍ତିତ୍ୱ ଥିଲା, ଆମେ ଜାଣିନୁ। ସେଇଟା ହେଉଛି ମେନ୍ ଜିନିଷ। ଷ୍ଟିଫେନ୍ ହକିନ୍ସ ତା ବିଷୟରେ ବି କହିଛନ୍ତି। ମୋର ଧାରଣା ଥିଲା, ସେ ଲେଖିଛନ୍ତି, ମୋର ଧାରଣା ଥିଲା ବିଗ୍ ବ୍ୟାଙ୍ଗ ପୂର୍ବରୁ ସମୟର ଅସ୍ତିତ୍ୱ ନାହିଁ ବୋଲି, କିନ୍ତୁ ମୁଁ I have changed my mind. ମୁଁ ମୋ ମାଇଣ୍ଡକୁ ଚେଞ୍ଜ କରିଛି। ମୁଁ କହୁଛି we do not know the existence of time, but time has a existence in a different dimension. ଆଉ ଗୋଟେ ଡାଇମେନସନରେ ତାର ଅସ୍ତିତ୍ୱ ଥିଲା, ଆମେ ଯେଉଁ ଜିନିଷ କଳ୍ପନା କରିପାରୁନୁ। ବିଗ୍ ବ୍ୟାଙ୍ଗ ପୂର୍ବରୁ ଆମେ ଆମର ଡାଇମେନସନ୍, ଆମେ ଯେଉଁ ଟାଇମ୍ଟାକୁ କଳ୍ପନା କରୁଛୁ ସେଇ ରୂପରେ ସେଟା ନଥିଲା, ତେଣୁ ଆମେ କଳ୍ପନା କରିପାରୁନୁ। ବିଗ୍ ବ୍ୟାଙ୍ଗ ପୂର୍ବରୁ ମଧ୍ୟ ତାର ଅସ୍ତିତ୍ୱ ଥିଲା। ଯେଉଁଟାର ନାହିଁ ଅସ୍ତିତ୍ୱ ସେ କେବେ ହେଇପାରିବନି। ଭଲ ଭାବେ ବୁଝି ରଖ, ଯାହା ଅଛି ତାହା ହିଁ ରୂପ ନେବ, ଯାହା ନାହିଁ ସେ କେବେ ରୂପ ନେଇପାରିବନି। ସେ ଅନ୍ୟ ରୂପରେ ଥିବ, ଅନ୍ୟ ଭାବରେ ଥିବ, ସେ ହିଁ ବିଭିନ୍ନ ରୂପ ନେବ। ମା ବି ଲେଖିଛନ୍ତି ଯେ ସାନବେଳୁ ତୁମେ ଯାତ୍ରା ଆରମ୍ଭ କରିବ, କାହିଁକିର ଯାତ୍ରା, why I am here, ମୁଁ କାହିଁକି ଏଠି ଅଛି। କାହିଁକି ନା ତୁମ ଭିତରେ କାହିଁକିର ଯାତ୍ରାର ଶେଷ ପଏଣ୍ଟରେ ଯଦି ନ ପହଞ୍ଚିଛ, ସେଇଠୁ ତମେ ନିଜକୁ ଅତିକ୍ରମ କରିବାର ସାମର୍ଥ୍ୟ ପାଇବ ନାହିଁ। ଯେତେବେଳେ ତମେ କାହିଁକି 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 କହିକି ତମ ନିଜର ପ୍ରୋସେସ ଉପରେ ତମର ଆଉ ଭରସା ରହିବ ନାହିଁ, ସେତେବେଳେ ତୁମେ ନୂତନ ସ୍ତରକୁ ଉଠିବା ପାଇଁ ତମ ଭିତରେ ପ୍ରେରଣା ଆସିବ। ମା ଏ ବିଷୟରେ ବି କହିଛନ୍ତି, ସବୁ ସ୍ତରର ଯେଉଁ ଚରମ ସ୍ତରରେ ପହଞ୍ଚିଥିବା ବ୍ୟକ୍ତିମାନେ, ରାଜନୀତିଜ୍ଞ ତାର ଶେଷ ସୀମାରେ ସେ ପହଞ୍ଚି ଯାଇଛି, ଯେ ନିଷ୍ଠାପର ଭାବେ ରାଜନୀତି କରୁଛି, ସାଧାରଣ ଭାବେ ରାଜନୀତି ନାହିଁ, ଯେ ନିଷ୍ଠାପର ଭାବେ ରାଜନୀତି କରୁଛି, ସିଏ ଶେଷ ସ୍ତରରେ ଆସି ପହଞ୍ଚିଛି, କହୁଛି ମୋର ପଲିସି କୌଣସି ଜିନିଷ ରିଜଲ୍ଟ ଦେଉନାହିଁ, ମୋତେ ଆଉ କିଛି ହେବାକୁ ପଡ଼ିବ। ମା ଏଇ ଷ୍ଟୋରିଟାକୁ ଲେଖିଛନ୍ତି, ମୋର ଯେତେ ସବୁ ପଲିସି ସବୁ ମୁଁ ୟୁଟିଲାଇଜ କରୁଛି, ସେ ପଲିସି ମାଧ୍ୟମରେ ମଣିଷର କୌଣସି ଚେଞ୍ଜ ଆସୁନାହିଁ।
କିନ୍ତୁ ଏବେ ପର୍ଯ୍ୟନ୍ତ ଲୋକମାନେ ବିଶ୍ୱାସ କରୁଛନ୍ତି ପଲିସି ଚେଞ୍ଜ କରିଦେବ ମଣିଷକୁ। ବର୍ତ୍ତମାନ ଯେଉଁ ନୂଆ ପାର୍ଟି ତିଆରି ହେଇଛି, ସେମାନଙ୍କର ମୁଖ୍ୟ ମଧ୍ୟ ସେ କଥା କହୁଥିଲେ ଯେ ବର୍ତ୍ତମାନ କରପସନ କାହିଁକି ବଢୁଛି ନା ସିଷ୍ଟମ ଠିକ ନାହିଁ। ସିଷ୍ଟମ ଯଦି ଠିକ ହେଇଯିବ, ସବୁ ଠିକ ହେଇଯିବ। କିନ୍ତୁ ମା ଲେଖିଛନ୍ତି, ଗୋଟେ ତମର ଶେଷ ରିଏଲାଇଜେସନ ପାଖରେ ଆସି ପହଞ୍ଚିବ, system can't change the process a consciousness. System କେବେ ଚେଞ୍ଜ କରିପାରିବନି। ସିଷ୍ଟମଟା ତମ ଚେତନାକୁ ଅଗ୍ରଗତି କରିବାରେ ସାହାଯ୍ୟ କରିପାରିବ, ତାଠୁ ଅଧିକ ତାର ରୋଲ ନାହିଁ। ଏଇଟା ସେ ଜାଣିବା ପାଇଁ ହୋଲ୍ ଲାଇଫ ସେ କାହିଁକି କାହିଁକିର ଯାତ୍ରାରେ ଗଲା। ଶେଷରେ ସେ ଜାଣିଲା ଏବଂ ଅପେକ୍ଷା କଲା ନୂତନ ରାସ୍ତା, ଯୋଉ ନୂତନ ରାସ୍ତା ପାଇଁ କନେକ୍ସନ ନାହିଁ। ଏଇ କନେକ୍ସନଟା ଉର୍ଦ୍ଧ୍ୱରୁ ଆସିବ, ଭଗବାନ ତା ସହିତ କନେକ୍ଟେଡ କରିବେ, ସେ ଆଉ ଗୋଟେ ପର୍ଯ୍ୟାୟକୁ ଯିବ ଏବଂ ସେଇଠୁ ସେ ଉତ୍ତର ପାଇବ। ରାଜନୀତିଜ୍ଞ କଥା ସେ କହିଛନ୍ତି। ତାପରେ ଆସିଲା କଳାକାର, ସାହିତ୍ୟିକ। ମା ଲେଖିଛନ୍ତି, ସେମାନଙ୍କ ଭିତରେ ଗୋଟେ ଶେଷରେ ଗୋଟେ ଆସୁଛି ଯେ ମୁଁ ସିନା ପ୍ରକୃତିର ସୌନ୍ଦର୍ଯ୍ୟରେ ମୁଁ ହଜିଗଲି, କିନ୍ତୁ ମୋ ଜୀବନକୁ ତ ସୌନ୍ଦର୍ଯ୍ୟମୟ କରିପାରିଲିନି, ମୋ ସମାଜକୁ ତ ସୌନ୍ଦର୍ଯ୍ୟମୟ କରିପାରିଲିନି। ସେ ଉପଲବ୍ଧିର ମୂଲ୍ୟ କ'ଣ ଅଛି, ଯେଉଁ ଉପଲବ୍ଧି ମୋ ଜୀବନ ଉପରେ ପ୍ରଭାବିତ କରିପାରୁନି କି ମୋ ସମାଜରେ କୌଣସି ପରିବର୍ତ୍ତନ ଆଣିପାରୁନି? ସେ ବି ଅଟକି ଯାଇଛି। କହିଲା, ଯେତେ ସୌନ୍ଦର୍ଯ୍ୟ ଉପଲବ୍ଧି କର, ତାର କୌଣସି କାରଣ ନାହିଁ, କାରଣ ତାର ବାସ୍ତବିକ ପରିବର୍ତ୍ତନ ମୋ ଜୀବନରେ ଆଣିପାରୁନି। ସେଠି ସେ ଅଟିଗଲା। ସେଇ ଅଟକିବାଟା ହେଉଛି ତା ପାଇଁ ଟର୍ଣ୍ଣିଂ ପଏଣ୍ଟ, ଯୋଉଠୁ ସେ ଲମ୍ଫ ପ୍ରଦାନ କରିବ, ଗୋଟେ ନୂତନ ଯାତ୍ରାକୁ ସେ ଯିବ। ସେ ଯୋଉ ଅଟକି ଗଲା, ସେଇଟା ହେଉଛି ତାର ଟର୍ଣ୍ଣିଂ ପଏଣ୍ଟ। ସେଇଠୁ ସେ ଉପରକୁ ଉଠିବ। ଏଇ ପଏଣ୍ଟକୁ ନ ଆସିବା ପର୍ଯ୍ୟନ୍ତ ଆପଣ ଜାଣି ରଖନ୍ତୁ, we are not fit for spiritual journey. ଯେତେ ଦିନ ଯାଏ ଆମେ ଯାହା କରୁଛୁ ସେଥିରେ ସନ୍ତୁଷ୍ଟ ହେଇକି ଅଛୁ ଏବଂ ବିଶ୍ୱାସ କରୁଛୁ ତାରି ମାଧ୍ୟମରେ ଆମେ ପ୍ରାପ୍ତ କରିଯିବୁ, that itself proves that we are not yet fit for the spiritualization. ଆଧ୍ୟାତ୍ମିକ ରାସ୍ତାରେ ଆମେ ଆରମ୍ଭ କରିନୁ ଯାତ୍ରା। ଏଇ ପଏଣ୍ଟ ଟର୍ଣ୍ଣିଂ ପଏଣ୍ଟ, ଯୋଉଠିକି ତାର ସମସ୍ତ ପ୍ରକାର ପ୍ରୟାସ ଦେଖାଯାଉଛି ବିగ్ ଜିରୋ, ସମସ୍ତ achievements big zero, that is the turning point, ଯୋଉ ପଏଣ୍ଟରୁ ସେ ଉପରକୁ ଉଠିବ। ଠିକ ସେମିତି କଳାକାର ଆଉ ସାହିତ୍ୟିକ ପରେ ବିଜ୍ଞାନ କଥା ଶ୍ରୀ ମା ଲେଖିଛନ୍ତି। ବୈଜ୍ଞାନିକ ସେ କ'ଣ କରୁଛି? ମଣିଷକୁ ପ୍ରାଚୁର୍ଯ୍ୟରେ ଭରପୁର କରିଦେଉଛି ଏବଂ ତାକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି କରିଛି। ଏବଂ ଦୁର୍ଭାଗ୍ୟବଶତଃ ଅସ୍ତ୍ରଶସ୍ତ୍ର ଉପରେ ତାର ନିୟନ୍ତ୍ରଣ ନାହିଁ। ସେ ଯୋଉଟା ସୃଷ୍ଟି କରିଛି ତା ଉପରେ ତାର ନିୟନ୍ତ୍ରଣ ନାହିଁ। ୟାଠୁ ଆଉ ଦୁର୍ଭାଗ୍ୟଜନକ କଥା କ'ଣ? ସେ ବି ହାତ ଟେକି ବସିଛି, କହୁଛି ମୁଁ ଯୋଉଟାକୁ ତିଆରି କଲି ତା ଉପରେ ଯଦି ମୋର ନିୟନ୍ତ୍ରଣ ନାହିଁ, ନ୍ୟୁକ୍ଲିୟର ବମ୍ କେବେ ଫୁଟିବ ମୋ ହାତରେ ନାହିଁ, ମୁଁ ଯଦିଓ ତିଆରି କଲି, ୟାଠୁ ଆଉ ଦୁର୍ଭାଗ୍ୟକର ଅବସ୍ଥା କ'ଣ? ସେ ବି ମଧ୍ୟ ହାତ ଟେକିକି ଅଛି ଯେ ଆଉ କିଛିର ଉପାୟ ଦରକାର, ଏଇଠି ନାହିଁ ସମାଧାନ। ଠିକ ସେମିତି ଜଣେ ଖେଳାଳି, ସେ ଖେଳିକି ତାର ସ୍ୱାସ୍ଥ୍ୟକୁ ଗୋଟେ ସାଧାରଣ ସ୍ୱାସ୍ଥ୍ୟ ଅପେକ୍ଷା ବହୁତ ସୁନ୍ଦର କରୁଛି, ଅସମ୍ଭବ କାମ ସେ କରିପାରୁଛି। ଶେଷରେ ଦେଖୁଛି ସମୟ ତା ଶରୀରକୁ ଜିରାଶୂନ୍ୟ କରିଦେଉଛି। ସେ ଏତେ ବଡ଼ ଆଚିଭମେଣ୍ଟ କରିଥିଲା, ଏତେ ସବୁ ୱାର୍ଲଡ ରେକର୍ଡ କରିଥିଲା, ସେଇ ଶରୀର ଉଠି ପାରୁନି କିଛି ବର୍ଷ ପରେ। ସେ କହୁଛି ଲାଭ କ'ଣ ଏସବୁ ଯୋଉ କରୁଛି, ଅଲ୍ଟିମେଟଲି ଯଦି ଶରୀର ଅବସ୍ଥା ଏଇଆ ହେବାକୁ ପଡୁଛି, ଆଉ କିଛି ଉପାୟ ଅଛି? ସେ ମଧ୍ୟ ଅପେକ୍ଷା କରିଛି ଆଉ କିଛି ଉପାୟ ପାଇଁ। ଠିକ ସେମିତି ଇଣ୍ଡଷ୍ଟ୍ରିଆଲିଷ୍ଟ, ଶିଳ୍ପପତି ବା ଉଦ୍ୟୋଗପତି, ସିଏ ସମସ୍ତଙ୍କୁ ସାହାଯ୍ୟ କରିଛି, ସମସ୍ତେ ଆର୍ଥିକ ତାଙ୍କର ସ୍ଥିତି ଉପରକୁ ଉଠେଇଛନ୍ତି, ସମସ୍ତେ ଆରାମରେ ଅଛନ୍ତି, ତାଙ୍କର କୌଣସି ଆର୍ଥିକ ଅଭାବ ଦେଖାଯାଉନି। କିନ୍ତୁ ସେ ଦେଖୁଛି ସେମାନେ ଅର୍ଥର ମାଲିକ ନ ହେଇ ଅର୍ଥର ଦାସତ୍ୱକୁ ସ୍ୱୀକାର କରୁଛନ୍ତି। ଏଇଟା ହେଉଛି ତାର ଏକ୍ସପିରିଏନ୍ସ। ଯେଉଁମାନଙ୍କୁ ସେ ଅର୍ଥ ଦେଇଛି, ତାର ଯୋଉ ବଞ୍ଚିବାର ସ୍ଥିତି, ଲିଭିଂ ଷ୍ଟାଣ୍ଡାର୍ଡକୁ ବଢ଼େଇ ଦେଇଛି, ଯେଉଁମାନେ ଲିଭିଂ ଷ୍ଟାଣ୍ଡାର୍ଡ ଉପରକୁ ଗଲେ ସେମାନେ ଅର୍ଥର ପଛରେ ଗୋଡ଼େଇଲେ। ସେଇଠି ସେ ହତାଶ ହେଇଯାଇଛି, ମୁଁ କ'ଣ ଏଇଥିପାଇଁ ଏମାନଙ୍କୁ ଲିଭିଂ ଷ୍ଟାଣ୍ଡାର୍ଡକୁ ବଢ଼େଇଲି ଯେ ଖାଲି ସେମାନେ ଉପାର୍ଜନ ପଛରେ ଦୌଡ଼ିଛନ୍ତି? ସେ ସେଇଠି ନିଜକୁ ଅଟକେଇ ଦେଇଛି, କହୁଛି ନା ଆଉ କିଛି ଉପାୟ ଥିବ, ୟାରି ମାଧ୍ୟମରେ ମଣିଷକୁ ସୁଖ ଦେଇ ହେବ ନାହିଁ। କାରଣ ଅର୍ଥ ପଛରେ ଗୋଡ଼େଇଲା ମାନେ ତାର ଆଉ ସୁଖ ନାହିଁ, ତାର ସୁଖ ଚାଲିଗଲା। ତେଣୁ ମା କହୁଛନ୍ତି ଯେ ପ୍ରତ୍ୟେକ ମଣିଷ ଯିଏ ଯୋଉ ରାସ୍ତାରେ ଯାଉଛି, କାହିଁକି ଖୋଜି ଖୋଜି ନିଷ୍ଠାପର ଭାବେ ଯଦି କାହିଁକି ଖୋଜିବ, କୌଣସି ନା କୌଣସି ଜାଗାରେ ଅଟକିବ। ଏବଂ ସେ ଅଟକିବା ପାଖରେ ତାର ଯୋଉ ଇଣ୍ଟେନ୍ସ ଏସ୍ପିରେସନ, ଗୋଟେ ତୀବ୍ର ଆସ୍ପୃହା, ଆଉ ଗୋଟେ ଶକ୍ତିକୁ ଅବତରଣ କରିବାରେ ସାହାଯ୍ୟ କରିବ, ସେଟା ହେଉଛି କୃପା। ତାକୁ ସେଇଭଳିଆ ଗୋଟେ ଜଗତକୁ ନେଇଯିବ ଯୋଉଥିପାଇଁ ସେ ଛଟପଟ ହଉଥିଲା। ସେଇଥିପାଇଁ ମା କହୁଛନ୍ତି ତମେ କାହିଁକିର ଯାତ୍ରାକୁ ବଜାୟ ରଖ, ସେଇ ପଏଣ୍ଟ ପାଖରେ ଆସି ପହଞ୍ଚ ଯୋଉ ପଏଣ୍ଟ ପାଖରେ ତମକୁ ଲାଗିବ ତମେ ଯାହା ଯାହା କରିଛ is nothing but a big zero. ସେଇଥିପାଇଁ କାହିଁକିର ଯାତ୍ରା।
ସାର୍, ଏଡୱିନ୍ ହବଲ କହିଲେ ଯେ ବ୍ରହ୍ମାଣ୍ଡଟା ଦିନକୁ ଦିନ ପ୍ରସାରିତ ହେଉଛି, କିନ୍ତୁ କେତେକ ବୈଜ୍ଞାନିକ ପୁଣି କହୁଛନ୍ତି ଯେ ଆଣ୍ଡ୍ରୋମେଡା ଗ୍ୟାଲେକ୍ସି ଆଉ ମିଲ୍କି we galaxy ପୁଣି ଥରେ ମିଶିଯିବେ ଏବଂ ଇଭେଣ୍ଟ ହରାଇଜନ୍ ବା କ୍ୱାଜାରରେ ଥିବା ସୁପର ବ୍ଲାକ୍ ହୋଲ୍ ଆଡ଼କୁ ଗତି କରିବେ। ଆଉ ସେଇ ସମୟରେ ଷ୍ଟିଫେନ୍ ହକିଂ କହୁଛନ୍ତି ଯେ ଯଦି ବ୍ଲାକ୍ ହୋଲ୍ ଆଡ଼େ ପୁରା ବ୍ରହ୍ମାଣ୍ଡ ପଳେଇଯିବ, ତାହେଲେ ସମୟର ଅସ୍ତିତ୍ୱ ଆଉ ରହିବନି କି ସମୟ ମଧ୍ୟ ସମୟ ବୋଲି କୌଣସି ଆଉ ଜିନିଷ ରହିବନି। ତାହେଲେ ସମୟର ଗୋଟେ ଏଣ୍ଡ ପଏଣ୍ଟ ଆସିଗଲା। ତ ୟା ବିଷୟ ଏଇଟା ଯଦି ସତ, ତାହେଲେ ମା ୟା ବିଷୟରେ କ'ଣ କହିଛନ୍ତି?
ମା କହୁଛନ୍ତି ଯେ ଯୋଉଟାକୁ ମଣିଷ ଏଣ୍ଡ ପଏଣ୍ଟ ବୋଲି କହୁଛି, that is not disappearance. ସେ ଡିସାପିୟର, କୌଣସି ଜିନିଷ ଡିସାପିୟର କରିପାରିବନି। ସବୁ ଜିନିଷ ଆଉ ଗୋଟେ ଫର୍ମକୁ ଚାଲିଯିବ, ଯୋଉଟାକି ଆମ ପାଇଁ ଏଣ୍ଡ ଭଳିଆ ଲାଗିବ। ଏଭଳି କୌଣସି ଜିନିଷର ଏଣ୍ଡ ନାହିଁ। ଏବେ ଯୋଉ ଧାରାଟି ଚାଲିଛି ତାର ଏଣ୍ଡ ରହିବ। ଯୋଉଭଳି ଭାବରେ ସମୟକୁ ତମେ ରିଏଲାଇଜ କରୁଛ, ତାର ଏଣ୍ଡ ରହିବ।
ତାହେଲେ କ'ଣ ପୁଣି ଗୋଟେ ନୂଆ ବ୍ରହ୍ମାଣ୍ଡ ସୃଷ୍ଟି
ନୂଆ ନୂଆ ସମୟ କଥା ମା ଲେଖିଛନ୍ତି, that is called vertical time. Vertical time ଅର୍ଥ ଏବେର ସମୟ ହେଉଛି ପ୍ରତ୍ୟେକ ମୁହୂର୍ତ୍ତର ଅତୀତ ଅଛି ଏବଂ ଭବିଷ୍ୟତ ଅଛି ନା ନାହିଁ? ହଁ, ଭର୍ଟିକାଲ ଟାଇମ୍ ହେଉଛି every point of time is unique, absolute, stands by itself, has no past and no future. ଏଇଟା ତୁମେ ବୁଝିପାରିବ କି? ହଁ, ଏଇଟା ମଣିଷର କନସେପସନର ଉର୍ଦ୍ଧ୍ୱ। ଆମେ ଯେକୌଣସି ସମୟ କଳ୍ପନା କରୁଛୁ, ସେଇ କଳ୍ପନାରେ ହେଉଛି ସେଇ ସମୟଟିର ପୂର୍ବ ଅଛି ଏବଂ ପର ଅଛି, ଅତୀତ ଅଛି, ଭବିଷ୍ୟତ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ନୂତନ ଭବିଷ୍ୟତ ଆସୁଛି, ତାକୁ କୁହାଗଲା ଭର୍ଟିକାଲ ଟାଇମ୍। ଭର୍ଟିକାଲ ଟାଇମ୍ ଅର୍ଥ it has no past, it has no future. Every second, every moment is a unique, standing by itself, has no consequence.
ସେଇ ଟାଇମ୍ ପରେ ଯେଉଁ ଟାଇମ୍ଟା ଆସିବ, ତା ପୂର୍ବ ଟାଇମ୍ଟା ଏଇଟା ଅତୀତ ହେବନି?
ନା, ଏଇଟା ହେଉଛି ଆମ ଏକ୍ସପିରିଏନ୍ସ। ଆମେ ସେଇ ବଳୟରୁ ବାହାରି ଯିବୁ, ନିୟମଟା ଅଲଗା ହେଇଯିବ। ମନେକର ପାଣି ଭିତରେ ତମେ ଅଛ, ପାଣି ଭିତର ନିୟମ କ'ଣ? ପହଁରିବ। ପହଁରିବା, ପାଣି ଭିତରକୁ ବାହାରି ଆସିଲ, ବର୍ତ୍ତମାନ ପହଁରିଲ ଦେଖିବା। ହଁ, ହବ ସମ୍ଭବ? ପହଁରିବ ବୋଲେ ଗୋଡ଼ ହାତ କ'ଣ ହବ? ପୁରା ସମ୍ପୂର୍ଣ୍ଣ ଭାବରେ ନିୟମଟା ଅଲଗା। ଆଚ୍ଛା, ସ୍ଥଳଭାଗରେ ଯୋଉ ନିୟମଟା ଅଛି, ବର୍ତ୍ତମାନ ଆକାଶରେ ଉଡ଼ିବ, ଚାଲିପାରିବ? କ'ଣ କରିବ? ଉଡ଼ିବ। ସବୁର, ସବୁ ସ୍ତରର, ସବୁ ଡାଇମେନସନର ନିୟମ ଅଲଗା। ଆମେ କ'ଣ ଭାବୁ, ଆମେ ଯୋଉ ଡାଇମେନସନରେ ଅଛୁ ସେଇଟାକୁ ହିଁ କଣ୍ଟିନ୍ୟୁ କରୁ। ସେଇଟା ହେଉଛି ଆମର ମୂର୍ଖତା ବା ଚାଇଲ୍ଡିଶନେସ୍। ବଢ଼ିଆ ପ୍ରଶ୍ନ ପଚାରିଲା ସେ ପିଲାଟି, ପଚାରିଲା କିନ୍ତୁ ଭଲ ପ୍ରଶ୍ନ ପଚାରିଲା।
ସମୟ ବର୍ତ୍ତୁଳାକାର, ଏହା କିପରି? ନାକ ସିଧା କରି କଟକ ମୋର।
ଏଇଟା କାହାର ପ୍ରଶ୍ନ? ଆଉ ନିଜେ ତ ଦେଖିକି କ'ଣ ପଚାରୁଛ?
ମୁଁ ଆସିବନି ସେମିତି। ନାକ ସିଧା କରି କଟକରୁ ଯଦି ଆମେ ବାହାରିବା, ପୁଣି ସେ କଟକରେ ପହଞ୍ଚିବା, ପୃଥିବୀ ଯେହେତୁ ଗୋଲାକାର। ସେଇଭଳି କ'ଣ ବର୍ତ୍ତମାନ ସମୟର ଯେଉଁ ଘଟଣା ପୁଣି ଥରେ ଘଟିବ କି?
ଘଟଣା ଘଟିବନି, କିନ୍ତୁ ଘଟଣାର ଯୋଉ ଉପଲବ୍ଧି ସେମ୍ ରହିବ। ସବୁ ସିନେମାର ଷ୍ଟୋରି ଅଲଗା, କିନ୍ତୁ ଗୋଟେ କି ନାହିଁ କହିଲ? ଦି ଏଣ୍ଡ ସବୁଥିରେ ସମାନ ନା ନାହିଁ? କ'ଣ ଆରମ୍ଭ କେମିତି ହୁଏ ସିନେମା? କେମିତି ଆରମ୍ଭ ହୁଏ? ହିରୋ ହିରୋଇନର ପରିଚୟ ହୁଏ, ତାପରେ ଗୀତ ଦୁଇଟା ଗାଆନ୍ତି, ଗଣ୍ଡଗୋଳ କରନ୍ତି, ଲାଷ୍ଟ କ'ଣ? ଦି ଏଣ୍ଡ, ହାତ ମିଶେଇକି ଚାଲନ୍ତି, ଦୌଡ଼ନ୍ତି। ସବୁ ଷ୍ଟୋରିର ଗୋଟିଏ ଷ୍ଟୋରିରେ ନାହିଁ କୁହନ୍ତୁ? କିନ୍ତୁ ଫିଲ୍ମ ଚାଲିଛି ହଜାର ହଜାରେ, କିନ୍ତୁ ଅଲ୍ଟିମେଟଲି ଷ୍ଟୋରିର ଏଣ୍ଡ କ'ଣ? ଦି ଏଣ୍ଡ ସବୁ ସମାନ। ଆମର ସମୟର ରୂପରେ ମୁଁ ସେଥିପାଇଁ କହିଲି କଲର ଅଲଗା ହେବ, କିନ୍ତୁ ତୁମେ ବାରମ୍ବାର ସେଇ ପାଖରେ ପହଞ୍ଚିବ। ଘଟଣାବଳୀର ରୂପ ଅଲଗା ହେବ। ଅନଲେସ୍ ଆଣ୍ଡ ଅନ୍ଟିଲ୍ ଟାଇମ୍ ଡାଇମେନସନକୁ ଅତିକ୍ରମ କରି ଆଉ ଗୋଟେ ଟାଇମ୍ ଡାଇମେନସନକୁ ତୁମେ ନ ଯାଉଛ, you will repeat itself in a different forms, ଅନ୍ୟାନ୍ୟ ରୂପରେ। ଘଟଣାବଳୀର ରୂପ ଚେଞ୍ଜ ହେବ, କିନ୍ତୁ ଅଲ୍ଟିମେଟଲି ସେ ସେମ୍ ଜିନିଷ। ସେଥିପାଇଁ ଇଏ ଲେଖିଲେ କିଏ? ସର୍ବପଲ୍ଲୀ ରାଧାକୃଷ୍ଣନ, "Man has learned how to fly over the skies." ମଣିଷ ଆକାଶରେ ଉଡ଼ିବାକୁ ଚେଷ୍ଟା କରିଛି, but not yet learned how to become a man. ସେ ଯାହା ହେଇକି ଅଛି ତାହା ହେଇକି ଅଛି। ଅତୀତରେ ସେ ଯୁଦ୍ଧ କରୁଥିଲା, କୋଉଥିରେ? ପଥର ଫୋପାଡ଼ୁଥିଲା ବଣ ମଣିଷ ଯେତେବେଳେ ଥିଲା। ଏବେ ଯୁଦ୍ଧ କରୁଛି ନା ନାହିଁ? ରୂପ ଅଲଗା ହେଇଛି। ଏବେ AK-47ରେ ଯୁଦ୍ଧ କରୁଛି, କିନ୍ତୁ ସେଇ ଯୁଦ୍ଧ। ଅତୀତରେ ଭୟରେ ଶଗଡ଼ ଗାଡ଼ିରେ ବସୁଥିଲା, ଭୟରେ ଚାଲୁଥିଲା, କାଳେ କୋଉଠି ପଡ଼ିଯିବ କ'ଣ। ଏବେ ଏରୋପ୍ଲେନରେ ଉଠୁଛି, କିନ୍ତୁ ସେଇ ଭୟରେ ଉଠୁଛି ନା ନାହିଁ, କାଳେ ପଡ଼ିଯିବ। ଏ ଭୟଟା ଚେଞ୍ଜ ହେଲା କି? ଏ ଭୟଟା ଚେଞ୍ଜ ହେଇନି, ଏ ଲୋଭଟା ଚେଞ୍ଜ ହେଇନି। ସବୁ ଜିନିଷ ସେମ୍ ରିପିଟ୍ କରୁଛି ଇନ୍ ଡିଫରେଣ୍ଟ ଫର୍ମସ୍। ଦ୍ୱିତୀୟ ପ୍ରଶ୍ନକୁ ଯିବା। ହଁ, କୁହ।
ଜଣେ ଅତିମାନବରେ ଉପସ୍ଥିତ ଅଛି ବୋଲି କେମିତି ଜାଣିବ?
ଅତିମାନବରେ ଉପସ୍ଥିତ ଏବେ ଯାଏଁ କିଏ ହେଇନାହାନ୍ତି।
ଅତିମାନବ ଚେତନା ପ୍ରବେଶ କଲା କି କିଛି ଏମିତି କେହି ଅଛନ୍ତି ବୋଲି ସେ କେମିତି ଜାଣିବ?
ନାଇଁ, ଏବେ ଯାଏଁ ସେଟା ଗୋଟେ ଜାତି ପ୍ରତିଷ୍ଠା ହେବ। ଜଣେ ଦୁଇ ଜଣ ହେବେନି ଅତିମାନବ ଯେ ତମେ ଦେଖିବ। ଯେମିତି ମଣିଷ ଜାତି ଆସିଲା, ସେମିତି ଅତିମାନବର ଜାତି ଗୋଟେ ଆସିବ।
ମାନେ ଏଇ ମଣିଷମାନେ
ଯେଉଁମାନେ ଚାହିଁବେ, ଜବରଦସ୍ତ ହେବେନି।
ପାଇଁ ସବୁ କିଛି ଅଲଗା ହେଇଯିବ।
ସବୁ କିଛି ଅଲଗା। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଗୋଟିଏ ପରମାଣୁ ଏତେ ଛୋଟ ହେବା ସତ୍ତ୍ୱେ ଗୋଟେ ବିରାଟ ବସ୍ତୁକୁ ଧ୍ୱଂସ କରିଦେଉଛି। ବିରାଟ ବସ୍ତୁ ମଧ୍ୟରେ ଅନେକ ପରମାଣୁ ଥିବା ସତ୍ତ୍ୱେ ନିଜକୁ ରକ୍ଷା କରିପାରୁନି କାହିଁକି? ଗୋଟିଏ ପରମାଣୁ ଏତେ ଛୋଟ ହେବା ସତ୍ତ୍ୱେ ଗୋଟେ ବିରାଟ ବସ୍ତୁକୁ ଧ୍ୱଂସ କରିଦେଉଛି। ବିରାଟ ବସ୍ତୁ ମଧ୍ୟରେ ଅନେକ ପରମାଣୁ ଥିବା ସତ୍ତ୍ୱେ ନିଜକୁ ରକ୍ଷା କରିପାରୁନି କାହିଁକି? ନଳିନୀଦା ଲେଖୁଛନ୍ତି, "To destroy is easy, to create is difficult." ଭଲ ମନେ ରଖ। ଏବେ ତୁମେ ଏତେ ବଡ଼ ଏକ୍ଜିବିସନ୍ ହଲ୍ କରିଛ, ତୁମେ ସବୁ ବିଭିନ୍ନ ଏକ୍ସପେରିମେଣ୍ଟ ସେଠି ଥୋଇଛ, କେତେ ପରିଶ୍ରମ କରିଛ ତୁମେ, ମାସ ମାସ ପରିଶ୍ରମ କରିଥିବ ସେଠି ସେଇଟା ତିଆରି କରିବା ପାଇଁ। ଏବଂ ଏ ଘର ତିଆରି କରିବା ପାଇଁ ସେ ଦିନ ରାତି ପରିଶ୍ରମ, କାଲି ରାତି ଦିନ ପରେ ଚାଲିଛି। ଏବେ ଯଦି ଆକୁ ମୁଁ ଧ୍ୱଂସ କରିବାକୁ ଚାହିଁବି, କେତେ ସମୟ ଲାଗିବ? ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, ସେକେଣ୍ଡ ବି ନୁହଁ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ। ବର୍ତ୍ତମାନ ଯେଉଁ ଅବସ୍ଥାରେ ପୃଥିବୀ ଚାଲିଛି, ମା ଲେଖିଛନ୍ତି, "This happens because the world as it is at present is still largely under the influence of the adverse forces." ଏବେ ପର୍ଯ୍ୟନ୍ତ ଏ ପୃଥିବୀ ଯେଉଁ ଶକ୍ତି ଦ୍ୱାରା ପରିଚାଳିତ ହେଉଛି, ସେଟା ହେଉଛି ବିରୋଧୀ ଶକ୍ତିମାନେ, ଯେଉଁମାନେ ଧ୍ୱଂସକୁ ଭଲ ପାଆନ୍ତି। ଭଗବାନ ପ୍ରକାଶରେ କାମ କରୁନାହାନ୍ତି, ପଛରେ ରହି କାମ କରୁଛନ୍ତି। ଏବେ ଅତିମାନସ ଜଗତ ଆସିବ, ଯେଉଁଠି ଭଗବାନ ସମ୍ମୁଖକୁ ଆସିବେ ଆଉ ବିରୋଧୀ ଶକ୍ତି ରହିବନି। ସେତେବେଳେ କୌଣସି ଜିନିଷକୁ ଭାଙ୍ଗିବା ସହଜ ହେବ ନାହିଁ, ଗଢ଼ିବା ସହଜ ହେବ। ଭଲ ମନେ ରଖ, ଭାଙ୍ଗିବା ଅସମ୍ଭବ ହେଇଯିବ। ତାର ଯଦି ରୂପାନ୍ତର ବା ତାର ଜୀବନ ପାଇଁ ସେଇଟା ଆବଶ୍ୟକ ନଥିବ, ତାହେଲେ ତାକୁ କିଏ ଭାଙ୍ଗି ପାରିବନି। ପରିବର୍ତ୍ତନ ପାଇଁ ଯଦି ଆବଶ୍ୟକ ଥିବ, ତାହେଲେ ତାକୁ ସେ ଭାଙ୍ଗିବ। ତେଣୁ ବର୍ତ୍ତମାନ ଯେଉଁ ପରିବେଶ, ଯେଉଁ ପରିସ୍ଥିତିରେ ଆମେ ଯାଉଛୁ, ପୃଥିବୀଟା ଯେଉଁ ଅବସ୍ଥାରେ ଅଛି, to destroy is easy, but to create is very difficult. ମୁଁ ଜଣକୁ ମାରିଦେବି, ଏବେ ଚାହିଁଲେ ମର୍ଡ଼ର କରିଦେଇପାରିବି, କିନ୍ତୁ ତାକୁ ଜୀବନ ଦେଇପାରିବି କି? ଦେଇପାରିବି, ମୋର ସାମର୍ଥ୍ୟ ନାହିଁ। ମାରିଦେବ ଏଟା ଜଣକୁ କ'ଣ, 20 ଜଣ ମାରିଦେବି। ଯେମିତି ବୁଦ୍ଧଦେବ ଛିଡ଼ା ହେଇଛନ୍ତି, ଅଙ୍ଗୁଳିମାଳ ଯାହାକୁ ସେ ମାରେ, ତା ଆଙ୍ଗୁଳି ସବୁକୁ ତା ବେକରେ ଓଳେଇ ଦିଏ। ବୁଦ୍ଧଦେବ ସେପଟେ ଗଲେ, ବୁଦ୍ଧଦେବକୁ ସେ କହିଲେ, ବୁଦ୍ଧଦେବକୁ ସେ ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା, ଟିକେ ବି ଭୟ ନାହିଁ ତାଙ୍କ ଭିତରେ। ସେ କହିଲା, ମୋତେ ଦେଖୁ ଦେଖୁ ସମସ୍ତେ ଭୟରେ ହାର୍ଟ ଫେଲ୍ ମରନ୍ତି, ତାପରେ ମୁଁ ତାଙ୍କ ଆଙ୍ଗୁଳି କାଟେ, ତମର କାହିଁ କିଛି ଭୟ ନାହିଁ? ନା, ତୁ କ'ଣ କରିପାରିବୁ ଯେ ମୁଁ ଭୟ କରିବି? ନା, ଦେଖୁନୁ ମୋ ଆଙ୍ଗୁଳି, ଏଇଟା ହେଉଛି ମୋର ବାୟୋଡାଟା, କ'ଣ କରିଛି? ସେ କହିଲେ, ମୁଁ ଯାହା କରିବି କହି କରିପାରିବୁ କି? ନା, କ'ଣ? ନା, ଏ ଗଛର ଯେଉଁ ପତ୍ରଟା ଅଛି, ପତ୍ରକୁ ଛିଡ଼େଇ ଦେଲୁ। ସେ କହିଲା, ମୁଁ ମୂର୍ଖ ଦେଖିଥିଲି, ଗଜ ମୂର୍ଖ ଦେଖିନଥିଲି। ଆରେ, ଯାହା ପାଇଁ ମଣିଷ ବେକ ସହଜରେ କାଟିଦେବି, ତା ପାଇଁ ତୁ କହୁଛୁ ଏ ପତ୍ର ଛିଡ଼େଇବା ପାଇଁ? ପତ୍ର ଛିଡ଼େଇବା ପାଇଁ କ'ଣ ସେ? ନା, ଛିଡ଼େଇଲୁ ଦେଖିବା। ସେ ତାକୁ ଛିଡ଼େଇ ଦେଲା। ନେ କହିଲା। ତାପରେ ବୁଦ୍ଧଦେବ କହୁଛନ୍ତି, ଯେଉଁ ପତ୍ରକୁ ତୁ ଛିଡ଼େଇ ଦେଲୁ, ତାକୁ ଯୋଡ଼ିଲ ଦେଖିବା। ଗଲା, ତାର ସମସ୍ତ ସାମର୍ଥ୍ୟ ଜିରୋ ହେଇଗଲା। ତାପରଠୁ ତାର ପରିବର୍ତ୍ତନ ଆସିଲା। ବର୍ତ୍ତମାନ ପୃଥିବୀ ତମେ ଦୁଷ୍ଟାମି କରୁଛ, ବହୁତ ଜିନିଷ ଇଆଡ଼େ ସିଆଡ଼େ କରୁଛ, କେତେ ସହଜରେ କରିଦେଉଛ। ତମକୁ ଆଉ ଜଣେ ସାଙ୍ଗ କହୁଛି, ବହୁତ ସାହସୀ, ଏଇଟା ଭାଙ୍ଗିଦେଲୁ, ସେଇଟା ଭାଙ୍ଗିଦେଲୁ। ଆଜିକାଲି ଷ୍ଟ୍ରାଇକ୍ରେ ଭଙ୍ଗା ଭଙ୍ଗି ବହୁତ ଚାଲିଛି, ଆଉ ଆମେ ଭାବୁଛୁ ସେଥିରେ ସାହସ। ସାହସ କିଛି ନାହିଁ ଯଦି ତମେ ତାକୁ ତିଆରି କରିପାରୁନ। ଯିଏ ତିଆରି କରିପାରିବ ସେ ପ୍ରକୃତରେ ସାହସୀ, ଯିଏ ଭାଙ୍ଗିପାରିବ ସେଇଟା ସାହସୀ ନୁହଁ। ସେଇଟା ହେଉଛି ବର୍ତ୍ତମାନ ଯେଉଁ ଶକ୍ତି ଚାଲିଛି ତାରି ଦ୍ୱାରା ସେ ପ୍ରଭାବିତ। ତା ପର ପ୍ରଶ୍ନ ହେଲା, ବିଲୁପ୍ତ ଜୀବଙ୍କର ବିକାଶ କ'ଣ ସେଇଠାରେ ରହିଗଲା? ଯଦି କୌଣସି ଜୀବର ବିକାଶ ସେଇଠାରେ ହିଁ ରହିଯାଏ, ତେବେ ତାହାର ସୃଷ୍ଟିର ଯଥାର୍ଥତା କ'ଣ ରହିଲା? ବିଲୁପ୍ତ ଜୀବଙ୍କର ବିକାଶ କ'ଣ ସେଇଠାରେ ହିଁ ରହିଗଲା? ଯଦି କୌଣସି ଜୀବର ବିକାଶ ସେଇଠାରେ ରହିଯାଏ, ତେବେ ତାହାର ସୃଷ୍ଟିର ଯଥାର୍ଥତା କ'ଣ? କୌଣସି ଯେଉଁ ଜୀବ ନଷ୍ଟ ହେଉଛି, କେବଳ ତାର ରୂପଟିକୁ ନଷ୍ଟ ହେଉଛି। ଇଏ କ'ଣ କରୁଛି? ପ୍ରକୃତି କ'ଣ କରୁଛି? ବିଭିନ୍ନ ଏକ୍ସପେରିମେଣ୍ଟ କରୁଛି। ଗୋଟେ ଫର୍ମ ଦେଉଛି, ଡାଇନୋସରର ଫର୍ମ ଦେଲା, ତା ଭିତରେ ଦେଇକିରି ସେ କିଛି ଏକ୍ସପେରିମେଣ୍ଟ କଲା। ତାପରେ ଦେଖିଲା ଯେ ଡାଇନୋସର ଫର୍ମ ମୋ ପାଇଁ, ମୋ ଫ୍ୟୁଚର କ୍ରିଏସନ୍ ପାଇଁ ଇଏ ସୁଟେବୁଲ୍ ନୁହଁ। ତେଣୁ ତାକୁ ସେ ଭାଙ୍ଗିଦେଲା, ଫର୍ମଟାକୁ ଭାଙ୍ଗିଦେଲା, କିନ୍ତୁ ତା ଭିତରେ ଏକ୍ସପେରିମେଣ୍ଟକୁ ସେ ଆଗେଇ ନେଇଛି। ଯେମିତି ଅନେକ ଗାଡ଼ି ବର୍ତ୍ତମାନ ଦେଖାଯାଉନି, ଅନେକ କାର୍ ସବୁ ଅତୀତରେ ଥିଲା, ବ୍ରିଟିଶ ସମୟର କାର୍ ଏବେ ଦେଖାଯାଉନି। ସେ କାର୍ ଭିତରେ ଯେଉଁ ପ୍ରେରଣା ଥିଲା, ମୁଁ ଆଗକୁ ଯେ ଲୋକମାନଙ୍କୁ ନେବି, ପାସେଞ୍ଜରମାନଙ୍କୁ ନେବି, ସେଇଟା ରହିଲା ନା ନାହିଁ? ସେଇଟା ବର୍ତ୍ତମାନ ନୂଆ କାର୍ରେ ଆହୁରି ସୁନ୍ଦର ଭାବରେ ସେ କାମଟି କରିପାରୁଛି। ତେଣୁ କୌଣସି ଜିନିଷ ନଷ୍ଟ ହେଉନି, ଜିନିଷର ରୂପ ନଷ୍ଟ ହେଉଛି। ଠିକ୍ ସେମିତି ଯେଉଁ ସ୍ପେସିସ୍ ସବୁ ଏଇଠୁ ଚାଲି ଯାଇଛନ୍ତି, ତାର ଆଉ ସୃଷ୍ଟିରେ ସେଇ ରୂପର ଆବଶ୍ୟକ ନାହିଁ।
ତେଣୁ ପ୍ରକୃତି ତାକୁ ନଷ୍ଟ କରିଦେଇଛି। କିନ୍ତୁ ତା ଭିତରେ ଯେଉଁ ଏକ୍ସପେରିମେଣ୍ଟ କରିଥିଲା, ତାକୁ ସେ ଆଉ ଗୋଟେ ଫର୍ମରେ କ୍ୟାରି ଆଉଟ୍ କରୁଛି, ସେଟାରେ କୌଣସି ନଷ୍ଟ ହେଉନି। ତାପର ପ୍ରଶ୍ନ ହେଲା, ଯେହେତୁ ଈଶ୍ୱର କଣିକା ହେଉଛି ପ୍ରତ୍ୟେକ ବସ୍ତୁର ମୂଳ ତତ୍ତ୍ୱ, ତେବେ ଭଗବାନ ଯେ ସମଗ୍ର ସୃଷ୍ଟିର ମୂଳ ଉତ୍ସ, ଏ ଧାରଣା କ'ଣ ଭୁଲ? ଈଶ୍ୱର କଣିକା ଦ୍ୱାରା ସୃଷ୍ଟି କିପରି ହେଲା? ପ୍ରଶ୍ନଟା ଆଉଥରେ, ଯେହେତୁ ଈଶ୍ୱର କଣିକା ହେଉଛି ପ୍ରତ୍ୟେକ ବସ୍ତୁର ମୂଳ ତତ୍ତ୍ୱ, ତେବେ ଭଗବାନ ଯେ ସମଗ୍ର ସୃଷ୍ଟିର ମୂଳ ଉତ୍ସ, ଏ ଧାରଣା କ'ଣ ଭୁଲ? ଈଶ୍ୱର କଣିକା ଦ୍ୱାରା ସୃଷ୍ଟି କିପରି ହେଲା? ଈଶ୍ୱର କଣିକା ମୂଳ ତତ୍ତ୍ୱ ନୁହଁ। ମଣିଷ ସେତିକି ଦୂର ଯାଇ ଗଲା, ସାଇନ୍ସ ସେତିକି ଦୂର ଯାଇ ଗଲା। ମୂଳ ତତ୍ତ୍ୱ ପାଖରେ ପହଞ୍ଚିବା ପାଇଁ ମଣିଷକୁ ଭଗବାନ ହେବାକୁ ପଡ଼ିବ, ଏଇଟା ମନେ ରଖ। ମଣିଷ ଭଗବାନ ନ ହେବା ପର୍ଯ୍ୟନ୍ତ ମୂଳ ତତ୍ତ୍ୱ ପାଖରେ ପହଞ୍ଚି ପାରିବନି। ଈଶ୍ୱର କଣିକା ହେଉଛି ସେ ସେତିକି ଦୂର ଯାଇ ପହଞ୍ଚିଲା ଯାହାକୁ ସେ ଭାବୁଛି ମୂଳ ତତ୍ତ୍ୱ, କାରଣ ସେ ଦେଖିଲା common factor for physical existence, ଆମର ଯେଉଁ ଭୌତିକ ତତ୍ତ୍ୱଟି ରହିଛି ତାର ପାଇଁ ଇଏ ହେଉଛି କମନ୍ ଫ୍ୟାକ୍ଟର, କିନ୍ତୁ ସିଏ ମୂଳ ତତ୍ତ୍ୱ ନାହିଁ। ଯେମିତି ଗୋଟେ ଉଦାହରଣ ଦେଉଛି, ଗୋଟେ ରୁମ୍ରେ ଦୁଇଟା ଇଏ ଅସରପା ଅଛନ୍ତି। ଉପରୁ ଦେଖୁଛନ୍ତି, ଟିଣ ଉପରୁ ଗୋଟେ ସାନ ରନ୍ଧ୍ରଟେ ଅଛି, ସେଠୁ ଆଲୋକଟି ଆସୁଛି, ସୂର୍ଯ୍ୟ କିରଣ ପଡ଼ୁଛି। ସେମାନେ ସୂର୍ଯ୍ୟକୁ ଦେଖିନାହାନ୍ତି, ସେମାନେ ଭାବୁଛନ୍ତି ଏ ଛାତ ତାଙ୍କୁ ଆଲୋକ ଦେଉଛି। ଛାତ ଆଲୋକ ଦେଉଛି ନା ସୂର୍ଯ୍ୟ ଆଲୋକ ଦେଉଛନ୍ତି? କିନ୍ତୁ ତା ପାଇଁ ସୂର୍ଯ୍ୟର କିଛି ଅର୍ଥ ନାହିଁ, ଯେହେତୁ ସେ ସୂର୍ଯ୍ୟକୁ ଦେଖିନି। ସେ କହୁଛି ଛାତ ଆଲୋକ ଦେଉଛି। ଛାତ ଆଲୋକ ଦେଉନି, ଛାତ ବରଂ ଆଲୋକକୁ ଅଟକଉଛି, ବହୁତ କମକୁ ଛାଡୁଛି, ବାକି ଅଟକଉଛି। ଠିକ ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଗଲୁ, ଗୋଟେ ଛାତ ପାଖରେ ଆସି ପହଞ୍ଚିଲୁ, ଯୋଉଠି ଆଲୋକକୁ ଦେଖିଲୁ ସତ, ଆଲୋକକୁ ଦେଖିଲୁ ସତ, କିନ୍ତୁ ସେ ଯୋଉଠି ଦେଖିଲୁ ସେଇଟା ତାର ଉତ୍ସ ନୁହଁ, ସେଇଟା ତାର ମୂଳ ତତ୍ତ୍ୱ ନୁହଁ। ସେ ଆଉ ଗୋଟେ କିଛିକୁ ପ୍ରକାଶିତ କରୁଛି, କିଛି କାଂଶରେ ଆମେ ତାର ହାଇଲାଇଟଟା ଦେଖିଲୁ। ସେଇଟା ହେଉଛି ଈଶ୍ୱର କଣିକା ବୋଲି ଆମେ ଯେଉଁ ନାଁ ଦେଉଛେ। ଗୋଟେ ଟର୍ଣ୍ଣିଂ ପଏଣ୍ଟ ପାଖରେ ଆମେ ପହଞ୍ଚିଛେ, କିନ୍ତୁ that is not the final thing. Final thing କେତେବେଳେ ହେବ କହିପାରିବ? Man becomes divine. ମଣିଷ ଭଗବାନ ନ ହେବା ପର୍ଯ୍ୟନ୍ତ ସେ ମୂଳ ତତ୍ତ୍ୱ ପାଖରେ ପହଞ୍ଚି ପାରିବ ନାହିଁ।
କୁହାଯାଉଛି ଯେ ଭଗବାନ ହେଉଛନ୍ତି ଆମମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ତ ଏଟା ବି କୁହାଯାଉଛି ଈଶ୍ୱରୀୟ କଣିକା ଯଦି ନଥାନ୍ତା, ତାହେଲେ ସମସ୍ତେ କଣ୍ଟ୍ରୋଲ ବାହାରେ ହେଇଯାଆନ୍ତେ ଆଉ ପୁରାପୁରି ଲାଇଟ୍ର ସ୍ପିଡ଼ରେ ତାଙ୍କର ଗତି ହୁଅନ୍ତା। ତାହେଲେ ଯଦି ଆମେ କହୁଛେ ଯେ ଈଶ୍ୱରୀୟ କଣିକାଟା ଆମକୁ କଣ୍ଟ୍ରୋଲ କରୁଛି, ତାହେଲେ ସେଇଟା ଈଶ୍ୱର ନୁହେଁ ବୋଲି ଆମେ କେମିତି କହିପାରିବା?
ଏବେ ଛାତଟା ଯଦି ନଥାନ୍ତା, ତମେ କେତେ ଘଣ୍ଟା ରହିପାରିଥାନ୍ତ ରୁମ୍ ଭିତରେ?
ଅଧିକ ଖରା ହେଲେ ତ
ରହିପାରିନଥାନ୍ତ। ତମ ଅବସ୍ଥାକୁ ନେଇକି ଛାତଟା ତମକୁ ସାହାଯ୍ୟ କରୁଛି। ଯଦି ପୂର୍ଣ୍ଣ ସୂର୍ଯ୍ୟକିରଣ ତମ ଘର ଭିତରେ ପଡ଼ନ୍ତା ଛାତ ବିନା, ତମେ ସେ ଘରେ କେତେ ସମୟ ରହିପାରନ୍ତ?
ବେଶୀ ନୁହେଁ।
ବର୍ତ୍ତମାନ ସୂର୍ଯ୍ୟ ସେ ଯେଉଁ ଇଏ କଣିକାଟା ସେଇ ଲେଭେଲରେ ଅଛି ଯେଉଁଟାକି ଆମ ପାଇଁ ସୁଇଟେବୁଲ୍। ସେଟା ନ ସେ କିରଣ ନଥିଲେ ଅସରପା ମାନେ ବଞ୍ଚି ପାରନ୍ତିନି। କିନ୍ତୁ ସେଇ କିରଣ ତାଙ୍କ ପାଇଁ, ସେଇ ଅବସ୍ଥା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ସେମାନଙ୍କର ଯେତେବେଳେ ପ୍ରକୃତ ସୂର୍ଯ୍ୟ ସେ ସାକ୍ଷାତ ହେବ, ସେତେବେଳେ ଜାଣିପାରିବେ ଯେ ଆର କିଛି ଅର୍ଥ ବିଶେଷ ନାହିଁ। ଆଉ ଗୋଟେ ପ୍ରଶ୍ନ ହେଲା, ସୂର୍ଯ୍ୟଙ୍କ ପାଖକୁ କେଉଁ ଉପାୟରେ ଯାଇହେବ? ସୂର୍ଯ୍ୟଙ୍କ ପାଖକୁ କେଉଁ ଉପାୟରେ ଯାଇହେବ? ସୂର୍ଯ୍ୟ ହେଉଛନ୍ତି ଆମର ବେଷ୍ଟ ଫ୍ରେଣ୍ଡ। କାରଣ ଦେଖ, ତମ ବେଷ୍ଟ ଫ୍ରେଣ୍ଡ ବିନା ତମେ ରହିପାରିବ? ସୂର୍ଯ୍ୟ ବିନା କିଏ ରହିପାରିବ କୁହ? ଗୋଟେ ସେକେଣ୍ଡ, 2 ସେକେଣ୍ଡ, ସୂର୍ଯ୍ୟ ବିନା କିଏ ଟିକେ ଗୋଟେ ମୁହୂର୍ତ୍ତ ରହିପାରିବନି। ତେଣୁ ସିଏ ହେଲା ଆମର ବେଷ୍ଟ ଫ୍ରେଣ୍ଡ। ଆଚ୍ଛା, ବେଷ୍ଟ ଫ୍ରେଣ୍ଡକୁ କ'ଣ କରୁଛ ତମେ? ଘରକୁ ଡାକୁଛ, ଚା ଜଳଖିଆ ଦଉଛ ନା ନାହିଁ? ସେମିତି ସୂର୍ଯ୍ୟକୁ ଯଦି ତମେ ଡାକିବ, କହିବ ତମେ ହେଉଛ ଆମ ବେଷ୍ଟ ଫ୍ରେଣ୍ଡ, ଆମ ଘରକୁ ଆସ ଆଉ ଚା ଜଳଖିଆ ଖାଅ। ସୂର୍ଯ୍ୟ କ'ଣ କହିବେ? ମୁଁ ଆସିବି ଯେ, ତୁ ଥିବୁ ତ ଜଳଖିଆ ଦେବା ପାଇଁ? ମୁଁ ଆସିବି, କିନ୍ତୁ ତୁ ଥିବୁ ତ ଜଳଖିଆ ଦେବା ପାଇଁ? ମୁଁ ଆସିବା ପୂର୍ବରୁ ତତେ ମୋ ଭଳି ହେବାକୁ ପଡ଼ିବ। ମୁଁ ଆସିବା ପୂର୍ବରୁ ତତେ ମୋ ଭଳି ହେବାକୁ ପଡ଼ିବ। ଅର୍ଥ ସୂର୍ଯ୍ୟ ସୂର୍ଯ୍ୟ ପାଖକୁ ହିଁ ଆସିବ। ତେଣୁ ତମେ ଯଦି ସୂର୍ଯ୍ୟ ପାଖକୁ ଯିବାକୁ ଚାହୁଁଛ, ସୂର୍ଯ୍ୟ ଭଳି ସାମର୍ଥ୍ୟ ତମ ଭିତରେ ନ ଆସିବା ପର୍ଯ୍ୟନ୍ତ ସେଠି ତମେ ଯାଇପାରିବନି।
ଯାହା ପାଖକୁ ଯିବ ତାରି ଭଳି ହେବାକୁ ପଡ଼ିବ, ନହେଲେ ସେଇଠି ତୁମେ ଏକ୍ଜିଷ୍ଟ କରିପାରିବନି। ତାପର ପ୍ରଶ୍ନଟି ହେଲା, ଭଗବାନ କିଏ? ଭଗବାନ କହିଲେ ଆମେ ବହୁତ ଜଣଙ୍କର ନାଁ ଶୁଣୁ। କେତେ ଜଣ କହନ୍ତି ଭଗବାନ ହେଉଛନ୍ତି ଜଣେ। ପ୍ରକୃତରେ ଭଗବାନ କେତେ ଜଣ? ତାଙ୍କର ଜନ୍ମ କିପରି? ତାଙ୍କର ଶେଷ ଅଛି କି? ଯଦି ହଁ, ତେବେ କିପରି? ଭଗବାନ କ'ଣ ପାଇଁ ଦେଖାଯାଉନାହାନ୍ତି? ମୁଁ ଚାହିଁଲେ ତାଙ୍କୁ ଦେଖିପାରିବି କିପରି? ଆମେ ସମସ୍ତେ ଭଗବାନ ହୋଇଗଲେ ଆମ ଉପରେ ରହିବ କିଏ? ଭଗବାନ ଯଦି ନଥାନ୍ତେ ତେବେ କ'ଣ ହୁଅନ୍ତା? ଯଦି ରୁଟି ଗହମକୁ ପଚାରିବ ତୁ ଅଛୁ କି? ରୁଟି ଗହମକୁ ପଚାରିବ ତୁ ଅଛୁ କି? ଗହମ ଉତ୍ତର କ'ଣ ଦେବ? ମୁଁ ଅଛି ବୋଲି ତୁ ଅଛୁ, ମୋର ହିଁ ତୁ ରୂପ। ଭଲ ଭାବେ ବୁଝ। ରୁଟି ଯଦି ଗହମକୁ ପଚାରୁଛି ତୁ ଅଛୁ କି, ଗହମ କ'ଣ ଉତ୍ତର ଦେବ? ମୁଁ ଅଛି ବୋଲି ହିଁ ତୁ ଅଛୁ, ତୁ ଆଉ କିଏ ନୁହଁ, ମୋର ହିଁ ତୁ ରୂପ। ରୁଟି ବୋଲି ଯେଉଁ କହୁଛୁ, ତୁ ଆଉ କିଏ ନୁହଁ, ମୋର ହିଁ ତୁ ରୂପ। ଭଗବାନଙ୍କୁ ଯଦି ଆମେ ପଚାରିବା ତମେ ଅଛ କି, ଭଗବାନ କ'ଣ ଉତ୍ତର ଦେବେ? ମୁଁ ଅଛି ବୋଲି ତମେ ସବୁ ଅଛ, ତମେ ଆଉ କିଏ ନୁହଁ, ମୋର ହିଁ ରୂପ, ତମେ ବିଭିନ୍ନ ରୂପ। ଭଗବାନ ବୁଝିଲ କିଏ? ଭଗବାନ ଅର୍ଥ ସାମଗ୍ରିକତା, ଏକ୍ଜିଷ୍ଟେନ୍ସ, ସବୁକିଛି। ସେ ହିଁ ବିଭିନ୍ନ ରୂପ ନେଇଛନ୍ତି, ସେ ହିଁ ଏ ଗଛ ରୂପ ନେଇଛନ୍ତି, ସେ ହିଁ ମୋ ରୂପ ନେଇଛନ୍ତି, ସେ ହିଁ ପିମ୍ପୁଡ଼ି ରୂପ ନେଇଛନ୍ତି, ସବୁକିଛି ସିଏ। ଏବଂ ସେ ସବୁକିଛିକୁ ପରିଚାଳିତ କରିବା ପାଇଁ କେନ୍ଦ୍ରରେ ଗୋଟେ ଇଚ୍ଛା ଭାବରେ ସେ କାମ କରୁଛନ୍ତି। ଯେମିତି ବୁଢ଼ିଆଣୀ ଜାଲଟି ତିଆରି କରିଛି, ସବୁଠି ସେ ପହଞ୍ଚି ପାରୁଛି, କିନ୍ତୁ ତାର ଘରଟି ହେଉଛି କେନ୍ଦ୍ର, ଯେଉଁଠି ସେ ରହେ। ଠିକ୍ ସେମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛନ୍ତି ସ୍ୱୟଂ ଭଗବାନ, କିନ୍ତୁ କେନ୍ଦ୍ରରେ ତାଙ୍କର ସଂକଳ୍ପ ଶକ୍ତି କ୍ରିୟା କରୁଛି। ତେଣୁ ସିଏ ଯଦି ନାହାନ୍ତି ତାହେଲେ ଆମେ ପ୍ରଶ୍ନ ପଚାରିବା ପାଇଁ ଆମେ ନାହୁଁ, ପ୍ରଶ୍ନ ବି ପଚାରି ପାରିନଥାନ୍ତୁ। ସିଏ ଅଛନ୍ତି ବୋଲି ଆମେ ସବୁ ଅଛୁ। କିନ୍ତୁ ଭଗବାନ ଅର୍ଥ ଏମିତି ନୁହଁ ଜଣେ କିଏ ଉପରେ ରହିକି ଆମେ ଶାସନ କରୁଛି। ଯେମିତି ମୁଁ ଥରେ ଗୋଟେ ସ୍କୁଲକୁ ଯାଇଥିଲି, ବାରଦା ସ୍କୁଲ, ଇଣ୍ଟିଗ୍ରାଲ ସ୍କୁଲକୁ ଯାଇଥିଲି। ତମ ଭିତରେ କିଏ ଥିବ ବୋଧେ। ସେଇଠି ଜଣେ ପିଲା, ମୁଁ ପଚାରିଲି ପିଲାମାନଙ୍କୁ ତମ ଜୀବନର ଲକ୍ଷ୍ୟ କ'ଣ? ବହୁତ ପିଲା ଉଠିଲେ ଏବଂ ଯେଉଁ କମନ୍ ଆନ୍ସର୍, କିଏ କହିଲା ମୁଁ ଇଞ୍ଜିନିୟର ହେବି, କିଏ କହିଲା ଡାକ୍ତର ହେବି, କିଏ କହିଲା ସୈନିକ ହେବି, ଯେମିତି ସମସ୍ତେ ଦିଅନ୍ତି। ମୁଁ କହିଲି ଏ ଉତ୍ତର ଶୁଣି ଶୁଣି ମୁଁ ବୋର୍ ହେଇଗଲି, ସବୁଠି ତ ଗୋଟେ ପ୍ରକାର ଉତ୍ତର ସବୁ ଦେଉଛ, ମୁଁ ବୋର୍ ହେଇଗଲି, କିଏ ଗୋଟେ ନୂଆ ଉତ୍ତର ଦିଅ। ଜଣେ ପିଲା ଛିଡ଼ା ହେଇକି କହିଲା ଭାଇ ମୁଁ ଭଗବାନ ହେବି। ସମସ୍ତେ ଜୋରରେ ହସିଲେ। ମୁଁ କହିଲି ହସୁଛ କାହିଁକି? ନା ଭାଇ ଆପଣ ବି ଗୋଟେ, ଏଇଟା କ'ଣ ସମ୍ଭବ? ନା କ'ଣ ହେଲା? ନା ଜଣେ ରାଜା ଆଉ ଜଣକୁ ଅତି ବେଶୀରେ ମହାମନ୍ତ୍ରୀ ପୋଷ୍ଟ ଦେବ, ନିଜ ରାଜା ସିଟ୍ ଛାଡ଼ିଦେବ, ନିଜର ସିଟ୍ ଛାଡ଼ିକି ଆଉ କାହାକୁ ଦେଇଦେବ? ରାଜା ବସିଛ, ଭଗବାନ ବସିଛନ୍ତି ତାଙ୍କ ସିଟ୍ରେ, ଇଏ କହୁଛି ଭଗବାନ ତାଙ୍କ ସିଟ୍ ଛାଡ଼ିକି ଆକୁ ଦେବେ? ଅତି ବେଶୀରେ ହନୁମାନର ପୋଷ୍ଟ ଦେଇପାରନ୍ତି, ମହାଭକ୍ତ ବୋଲି କହିପାରନ୍ତି, ଆରେ ଭଗବାନ ହେଇଯିବ, ଏଇଟା କ'ଣ ସମ୍ଭବ? ମୁଁ ତାକୁ କହିଲି, ପିଲାମାନଙ୍କୁ କହିଲି ତମେ ଯଦି ଭଗବାନ ବୋଲି ଭାବୁଛ ଜଣେ କିଏ ସିଟ୍ରେ ବସିଛି ଆଉ ସମସ୍ତଙ୍କୁ ଶାସନ କରୁଛି, ତାହେଲେ କିଏ ବି ଭଗବାନ ହେଇପାରିବେନି। କିନ୍ତୁ ମୁଁ ଯଦି କହିବି ଭଗବାନ ଅର୍ଥ ହେଉଛି ଭଗବତ ଗୁଣଧାରୀ ବ୍ୟକ୍ତି, ଭଲ ଭାବେ ବୁଝ, ଭଗବାନ ଅର୍ଥ ହେଉଛି ଭଗବତ ଗୁଣଧାରୀ ବ୍ୟକ୍ତି। ଭଗବାନ ହେଲେ ସଚିଦାନନ୍ଦ, ସେଇ ସଚିଦାନନ୍ଦକୁ ଯିଏ ତା ଜୀବନରେ ପ୍ରକାଶ କରିବ ସେ ବି ଭଗବାନ ହେଲା। ଯଦି ସେଇଭଳି ଭାବରେ ବୁଝିବ ତାହେଲେ ସମସ୍ତେ ଭଗବାନ ହେବେ, ସମସ୍ତଙ୍କ ଭିତରେ ସଚିଦାନନ୍ଦ ଅଭିବ୍ୟକ୍ତ ହେବ। ତେଣୁ ଭଗବାନ ଏକ, ଭଗବାନ ଅନେକ, ଏକ ତତ୍ତ୍ୱତଃ ଏକ, ରୂପତଃ ଅନେକ। ତାଙ୍କର ରୂପ ଅନେକ କିନ୍ତୁ ତତ୍ତ୍ୱତଃ ଏକ। ତାଙ୍କ ଛଡ଼ା ଆଉ କିଛି ନାହିଁ, ତାଙ୍କ ଛଡ଼ା ଆଉ କିଛି ନାହିଁ, ସେ ହିଁ ସବୁ କିଛି। ସୂର୍ଯ୍ୟଙ୍କୁ ଆପଣ ଦେଖୁନାହାନ୍ତି, ସୂର୍ଯ୍ୟଙ୍କୁ ଆପଣଙ୍କ ଚଷମାରେ ଦେଖୁଛନ୍ତି। ସୂର୍ଯ୍ୟଙ୍କୁ ଦେଖିହେବ ଯେତେବେଳେ ସୂର୍ଯ୍ୟ ହେବେ। ଆମେ ଯେଉଁଟାକୁ ଦେଖୁଛୁ ଭଗବାନଙ୍କୁ ମଧ୍ୟ ଆମେ ଦେଖୁଛୁ। ବର୍ତ୍ତମାନ ଗଛକୁ ଆମେ ଯେଉଁ ଦେଖୁଛୁ, ଗଛ ମଧ୍ୟ ଭଗବାନଙ୍କର ଗୋଟେ ଏକ୍ସଟର୍ନାଲ ରୂପ। ଆପଣଙ୍କୁ ମୁଁ ଦେଖୁଛି, ଆପଣ ମଧ୍ୟ ଭଗବାନଙ୍କର ଅସଲ ଏକ୍ସଟର୍ନାଲ ରୂପ। Divine in its totality is possible when you become total. Otherwise ତାଙ୍କର ଗୋଟେ ପାର୍ସିଆଲ ଏକ୍ସପ୍ରେସନକୁ ଆପଣ ଦେଖୁଛନ୍ତି। ଯେମିତି ଆମେ ସମୁଦ୍ରର ଢେଉଟାକୁ ଆମେ କହିପାରିବା ସମୁଦ୍ର ବୋଲି, କିନ୍ତୁ ସେ ସମୁଦ୍ରର ଗୋଟିଏ ବିଭବ, ସେ ସମ୍ପୂର୍ଣ୍ଣ ସମୁଦ୍ରକୁ ରିପ୍ରେଜେଣ୍ଟ କରୁନି। ସମୁଦ୍ରର ଅନ୍ୟାନ୍ୟ ଜିନିଷ ବି ଅଛି, କିନ୍ତୁ ତାକୁ ବି ଆମେ ସମୁଦ୍ର ବୋଲି କହିବା, କାରଣ ସମୁଦ୍ରଠୁ ସେ ଅଲଗା ନୁହଁ। ଆପଣ ଯଦି ପଣ୍ଡିଚେରୀରେ ଗୋଟେ ସମୁଦ୍ରର ଢେଉକୁ ଦେଖିଲେ ଭଲ ଲାଗିଲା, ଏ ଏକ୍ଜିବିସନରେ ଦେଖିବା ପାଇଁ ସେ ଢେଉଟାକୁ ଧରିକି ଆସିପାରିବେ କି? ସମୁଦ୍ରରୁ ତାକୁ ଡିସକନେକ୍ଟ କଲା ମାନେ ସେ ପାଣି ହେଇଗଲା, ଇଟ୍ କ୍ୟାନଟ୍ ବି ଓସେନ୍। ଠିକ୍ ସେମିତି ସମସ୍ତେ ଭଗବାନ, କିନ୍ତୁ ଭଗବାନ ଯେଉଁ ଆମେ ଆଡ୍ରେସ୍ କରୁଛୁ that is divine in totality. ସେଇଟାକୁ your consciousness must be a total and integral. ତାପରେ ଯାଇକି ପ୍ରକୃତରେ ଭଗବାନଙ୍କୁ ଆମେ ଏକ୍ସପିରିଏନ୍ସ କରିପାରିବୁ। ଅଦରୱାଇଜ ସବୁ ଜିନିଷ ଭଗବାନ, ବଟ୍ ଇନ୍ ପାର୍ସିଆଲ ମ୍ୟାନିଫେଷ୍ଟେସନ। ତାଙ୍କର ବାହ୍ୟ ପାର୍ସିଆଲ ମ୍ୟାନିଫେଷ୍ଟେସନକୁ ଆମେ ଅନୁଭବ କରୁଛୁ। ଏପରିକି ଅସୁରମାନେ ମଧ୍ୟ ଭଗବାନଙ୍କର ଗୋଟେ ପାର୍ସିଆଲ ମ୍ୟାନିଫେଷ୍ଟେସନ। ହଁ, ସେଇଟା ପାଇଁ ମାଆଙ୍କୁ ପଚରାଗଲା। ମା କହିଲେ that is a physical representation ଫିଜିକାଲ ରିପ୍ରେଜେଣ୍ଟେସନ୍, ବଟ୍ ଏଇଟା ଫିଜିକାଲ ରିପ୍ରେଜେଣ୍ଟେସନ୍ର ପୁଣି ଉତ୍ସ ରହିଛି, ପୁଣି ତାର ଉତ୍ସ ଅଛି, ତାର ପୁଣି ଉତ୍ସ ଅଛି। ଯେମିତି ମାଙ୍କୁ ପଚରାଗଲା, ମା, ବ୍ରହ୍ମା ତ ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ମୂଳ। ମା କହିଲେ ବ୍ରହ୍ମାଙ୍କର ବି ସୃଷ୍ଟିକର୍ତ୍ତା ଅଛନ୍ତି। ଅଲ୍ଟିମେଟଲି ଯେଉଁ ମୂଳ ଜିନିଷ ଆସିଲା ସେଟା ହେଉଛି ଅଦିତି। ଅଦିତି ଦ୍ୱାରା ସବୁ କିଛି ଆସିଛି, ସେଇଟା ହେଉଛି ସେଣ୍ଟର ପଏଣ୍ଟ। ସେଇ ପାଖକୁ ପହଞ୍ଚିବା ପାଇଁ ହେଲେ ସାମଗ୍ରିକ ଅନୁଭବଟା ଆମ ଭିତରେ ଆସିବା ଦରକାର। ନାଇଁ, ସମ୍ଭବ। ବର୍ତ୍ତମାନ ପରିସ୍ଥିତିରେ କଥା କୁହାହେଉଛି। ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ଅଛୁ ସେଇ ସ୍ଥିତିରେ ଡେଷ୍ଟ୍ରକ୍ସନ୍ is easy. କିନ୍ତୁ ଏବେ ଯେଉଁ ଅତିମାନ ଶକ୍ତି ବର୍ତ୍ତମାନ କାମ କରିବ, ଶ୍ରୀ ଅରବିନ୍ଦ ଯେଉଁ କାମଟି କଲେ, ୟାର ଜଷ୍ଟ ଉଲ୍ଟା ଫ୍ୟାକ୍ଟଟା ହେବ, to destroy is difficult or impossible. ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ଅଛୁ, ଯେଉଁ ପାସିଂ ଫେଜ୍ ଦେଇକି ଯାଉଛୁ, ସେଇଠି ଡେଷ୍ଟ୍ରକ୍ସନଟା ପାୱାରଫୁଲ୍ ହେଇକି ଅଛି, ସମ୍ମୁଖରେ ଅଛି ବର୍ତ୍ତମାନ। କାରଣ ସେଇ ଫୋର୍ସ ମାନେ ବର୍ତ୍ତମାନ ବହୁତ କ୍ରିୟାଶୀଳ ହେଇକି ଅଛନ୍ତି ସମ୍ମୁଖରେ। ସବୁ କେସ୍ରେ ବର୍ତ୍ତମାନ ପୃଥିବୀର ବର୍ତ୍ତମାନର ଅବସ୍ଥା ହେଉଛି ସେୟା। ସବୁ କେସ୍ରେ ସେଇ ଗୋଟେ ଜିନିଷ, ଯିଏ କ୍ରିଏଟିଭ୍ ଜିନିଷ କରିବାକୁ ପଡ଼ିବ ତାକୁ ବହୁତ ବଡ଼ ସାଧନା କରିବାକୁ ପଡ଼ିବ। କିନ୍ତୁ ମନେକର ପାଣିକୁ ଉପରକୁ ଉଠେଇବ, ବିରାଟ ମୋଟର ଦରକାର ପାଣିକୁ ତଳକୁ ଖସେଇବା ପାଇଁ। ଯେ ବର୍ତ୍ତମାନ to create thing is very difficult, but to destroy thing is very easy. ତମେ ଭଗବାନଙ୍କ ଭଳିଆ ଅଛ ମାନେ ଭଗବାନଙ୍କର ଯେଉଁ ରୂପରେ ଅଛ, you are not capable. ମୁଁ ଗୋଟେ ଉଦାହରଣ ଦେଉଛି। ମାଟିରେ ଯାହା ଅଛି ଏପୁଲରେ ତାହା ଅଛି ନା ନାହିଁ? ସାଇନ୍ସ ଷ୍ଟୁଡେଣ୍ଟ ତ ତମେ। ମାଟିର ଉପାଦାନ ଯାହା ଏପୁଲର ଉପାଦାନ ତାହା ନା ନାହିଁ? ମାଟିରେ ଯାହା ଅଛି ଏପୁଲରେ ତାହା ଅଛି ନା ନାହିଁ? ହଁ କହୁନ, ଅଛି ତ? ତମକୁ କାଲିଠୁ ମାଟି ଦିଆଯିବ, ଭାତ ଦିଆଯିବନି, ଏପୁଲ ଦିଆଯିବନି। ଆପଲ୍ ଭାଇ ଖାଇପାରିବ କି? You are not capable. ଯଦିଓ ସେସବୁ ଜିନିଷ ଅଛି, ଯେଉଁ ରୂପରେ ଅଛି, you are not capable. କିନ୍ତୁ କେତେ ଜଣ ଅଛନ୍ତି ମାଟି ଖାଇକି ରହୁଛନ୍ତି, ତମେ ଦେଖିଥିବ ଟିଭିରେ, ଇଟା ଖାଇକି ରହୁଛନ୍ତି, they are capable. ସେଥିପାଇଁ କୁହାଯାଉଛି ତମେ ନିଶ୍ଚିତ ଭାବରେ ଭଗବାନ, କିନ୍ତୁ ଏଇଭଳିଆ ରୂପରେ ଅଛ ଯେଉଁ ରୂପରେ କି ତମେ ତାଙ୍କ ସହିତ ସାକ୍ଷାତ କଲେ ତମେ ଟଲରେଟ୍ କରିପାରିବନି। କରେଣ୍ଟ ଗୋଟେ ଲାଇନରେ ୱାୟାରରେ ଅଛି, କିନ୍ତୁ ଜଳି ପାରୁନି। ବଲ୍ବରେ ସେଇ କରେଣ୍ଟ ଯେତେବେଳେ ପଶିଯାଉଛି ସେ ଜଳୁଛି। କାହିଁକି? ସେଇ କରେଣ୍ଟ ୱାୟାରରେ ଅଛି, ସେଇ କରେଣ୍ଟ ବଲ୍ବ ଭିତରେ ଅଛି, ବଲ୍ବ ଭିତରେ କାହିଁକି ଜଳୁଛି, ୱାୟାର ଭିତରେ କାହିଁକି ଜଳିପାରୁନି? ୱାୟାରର ସାମର୍ଥ୍ୟ ନାହିଁ। ସେଇ କରେଣ୍ଟ କିନ୍ତୁ ସାମର୍ଥ୍ୟ ନାହିଁ, ସେ ପ୍ରସ୍ତୁତ ହେଇନି। ମୁଁ କହିଲି ପୁରା ନିର୍ଦ୍ଦିଷ୍ଟ ଜଣେ ଅର୍ଥ ହେଉଛି ଓନ୍ଲି ଡିଭାଇନ୍। ଓନ୍ଲି ଡିଭାଇନ୍ ଭିତରେ ରୂପ ଆସୁନି। ଓନ୍ଲି ଡିଭାଇନ୍ ଭିତରେ କିଏ ଆସୁଛି? ସବୁ କିଛିକୁ ଯିଏ ଧାରଣ କରୁଛି ଯେଉଁ ଶକ୍ତି, ସିଏ ହେଉଛି only divine, not one divine, only divine. ହଁ, ଦୁଇଟା ଯାକ ସେମ୍ ଜିନିଷ। ଭଗବାନ ହେବା ପାଇଁ ଯେଉଁ ଯେଉଁ ଏଲିମେଣ୍ଟସ୍ ଡିଭାଇନ୍ କ୍ୱାଲିଟିଜ୍ ଦରକାର, ସେଟା ହେଉଛି ଆସ୍ପିରେସନ୍। ତମେ ଯେଉଁ ଅବସ୍ଥାରେ ଅଛ ସେଇ ଅବସ୍ଥାକୁ ନେଇକି ତମେ ସନ୍ତୁଷ୍ଟ ନୁହଁ। ଏଇଟା ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ଯିଏ ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାରେ ଯଦି ସେ ସନ୍ତୁଷ୍ଟ ଅଛି, ସେ ଦ୍ୱିତୀୟ ଅବସ୍ଥାକୁ ଯାଇପାରିବନି। ଯିଏ ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାକୁ ନେଇକି ସେ ଅସନ୍ତୁଷ୍ଟ। ଯେଉଁ ମାଛମାନେ ପହଁରିବାକୁ ଭଲ ପାଉଥିଲେ ସେମାନେ ଏବେ ଯାଏଁ ମାଛ ହେଇକି ଅଛନ୍ତି। ଯେଉଁ ମାଛମାନେ ପହଁରିବା ଦେଖିଲେ କ'ଣ ଲାଭ, ଖାଲି ପାଣି ଭିତରେ ପହଁରୁଛୁ, ଏତେ ସୁନ୍ଦର ସ୍ଥଳଭାଗ ଅଛି, ଏତେ ସୁନ୍ଦର ଆକାଶ ଅଛି, ସେଠି ତ ଆମର ଜୀବନ ନାହିଁ। ଯେଉଁ ମାଛମାନେ ଅସନ୍ତୁଷ୍ଟ ହେଲେ ସେମାନଙ୍କ ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପଳେଇ ଆସିଲା। ମତ୍ସ୍ୟ ଅବତାର ଆସିଲେ, ତାଙ୍କୁ ଉଭୟଚର ପ୍ରାଣୀରେ ପରିଣତ କଲେ। ଉଭୟଚର ପ୍ରାଣୀ ବେଙ୍ଗ, କଚ୍ଛପ ଏମାନେ ସବୁ ହେଲେ। ସେମାନେ ଦେଖିଲେ ସେମାନେ ଖାଲି ଡେଇଁ ପାରୁଛନ୍ତି, ଚାଲି ପାରୁଛନ୍ତି, ଦୌଡ଼ି ପାରୁନାହାନ୍ତି। କି ଜୀବନ, ଏତେ ବଡ଼ ବିସ୍ତୃତ କ୍ଷେତ୍ର ଅଛି, ଖାଲି ଡେଇଁବା ଦୌଡ଼ିବା ଚାଲିବାରେ କ'ଣ ଅଛି ମଜା? ଆମେ କ'ଣ ଦୌଡ଼ି ପାରିବୁନି? ଉର୍ଦ୍ଧ୍ୱରୁ ଆସିଲା ସାହାଯ୍ୟ, କଚ୍ଛପ ଅବତାର, ବରାହ ଅବତାର ସବୁ ଆସିଲେ, ତାଙ୍କୁ ସାହାଯ୍ୟ କଲେ, ପଶୁରେ ପରିଣତ କଲେ। ପଶୁ ଭିତରେ ସେମିତି ଆସିଲା, ମାଙ୍କଡ଼ମାନଙ୍କ ଭିତରେ କି ଜୀବନ, ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡେଇଁ ପଡୁଛୁ, କୋଳି ଖାଇ ଦଉଛୁ, ଲାଙ୍ଗୁଡ଼କୁ ହଲେଇ ଦଉଛୁ, ଏଇଟା କି ଜୀବନ? ଆଉ କିଛି ଗୋଟେ ଭଲ ଜୀବନ ନାହିଁ କି? ସେମାନଙ୍କୁ ଭଲ ଲାଗିଲାନି ସେ କୋଳି ଖାଇକି ଡ୍ୟାନ୍ସ କରିବା, ସେମାନେ ମଣିଷ ହେଲେ। ବର୍ତ୍ତମାନ ଏଇ ମଣିଷମାନେ ଯେଉଁମାନେ ଖୁସିରେ ଅଛନ୍ତି, ମୁଁ ସାଇଣ୍ଟିଷ୍ଟ, ମୁଁ ଚାହିଁଲେ ଭଗବାନଙ୍କୁ ରିମୋଟ କଣ୍ଟ୍ରୋଲରେ ଏମିତି ବୁଲେଇ ଦେବି, କମ୍ପ୍ୟୁଟରରେ କରିଦେବି, ସେମାନେ ସେୟା ହେଇକି ରହିବେ। ଯେଉଁମାନେ କହିବେ what is the life, ଯେତେ ସାଇନ୍ସ ଯେତେ ଡେଭଲପ୍ କରୁ, ଯାହା ବି କରୁ, ଅଲ୍ଟିମେଟଲି ତ ମୁଁ ଅସହାୟ, କାଲି କ'ଣ ହେବ ମୁଁ କହିପାରିବିନି ମୋ ଜୀବନ। ଏଇଟା କି ଲାଇଫ୍ ଯେଉଁଥିରେ କି ଇଣ୍ଟ୍ୟୁସନ୍ ନାହିଁ, କ'ଣ କରିବ, କ'ଣ କରିବାକୁ ହେବ, କି ଉପାୟରେ କରିବାକୁ ହେବ, ତାର ଇଙ୍ଗିତ ମୋ ପାଖରେ ନାହିଁ। ଓନ୍ଲି ସ୍ପେକୁଲେସନ୍ ଭିତରେ ଦେଇକି ମୁଁ ଯାଉଛି, କୌଣସି କନକ୍ଲୁଜନରେ ମୁଁ ପହଞ୍ଚି ପାରୁନି। What is this life? ତା ଅର୍ଥ ସେ ତା ଜୀବନକୁ ନେଇକି ସନ୍ତୁଷ୍ଟ ନୁହଁ। ଉର୍ଦ୍ଧ୍ୱରୁ ସାହାଯ୍ୟ ଆସିବ, ନିଜେ ହେଇପାରିବନି, ଭଲ ଭାବେ ଜାଣି ରଖନ୍ତୁ। କିନ୍ତୁ ଉର୍ଦ୍ଧ୍ୱରୁ ସାହାଯ୍ୟ ସେତିକି ବେଳେ ଆସିବ ଯେତେବେଳେ ତମେ ଯେଉଁ ଅବସ୍ଥାରେ ଅଛ ତାକୁ ନେଇକି ସନ୍ତୁଷ୍ଟ ନୁହଁ। ତମେ ଯଦି ତମ ଅବସ୍ଥାରେ ବହୁତ ସନ୍ତୁଷ୍ଟ ହେଇକି ଅଛ, ବଢ଼ିଆ ଅଛି, ସକାଳୁ ଉଠୁଛି, ମୋତେ ସକାଳୁ ଟିଫିନ୍ ବ୍ରେକ୍, ତାପରେ ଟି ବ୍ରେକ୍, ତାପରେ ଲଞ୍ଚ ବ୍ରେକ୍, ତାପରେ ଫିଲ୍ମ ବ୍ରେକ୍, ସବୁ ବ୍ରେକ୍ ବ୍ରେକ୍, କି ମଜା ଅଛି। ଭଗବାନ ବି କହିବେ, ବଢ଼ିଆ ଅଛି, ତୁ ବି ରହ, ମୁଁ କାହିଁକି ତୋ କଥାକୁ ଡିଷ୍ଟର୍ବ କରିବି। ରାମକୃଷ୍ଣ ପରମହଂସ ବହୁତ ସୁନ୍ଦର କଥା କହନ୍ତି, ଯେଉଁ ପିଲା ତା ଖେଳନାରେ ଖୁସି ଥାଏ, ତା ମା ମଧ୍ୟ ତା ପାଇଁ ନୂଆ ଖେଳନା ଆଣେ ନାହିଁ। ଯେଉଁ ପିଲା ସେ ଖେଳନାରେ ବିରକ୍ତ ହେଇଯାଏ, କହେ ମୋତେ ଏବେ ନୂଆ ଖେଳନା ଦରକାର, ମା ରନ୍ଧାବଢ଼ା ଛାଡ଼ିକିରି ସେ ଯାଇକି ନୂଆ ଖେଳନା ଆଣିବ। So do you really want to become the divine? ଖାଲି ୟେସ୍ କହିଲେ ହେବନି, ୟେସ୍ ତ କହିବାଟା ବହୁତ ସହଜ। ଟୁ ଲିଭ୍ ଅର୍ଥାତ୍ ତୁମର ପ୍ରତ୍ୟେକ ବଞ୍ଚିବାର କ୍ଷେତ୍ରରେ ତୁମେ ସେଇଟା ପ୍ରମାଣିତ କରିବାକୁ ପଡ଼ିବ। ଏବଂ ମନେକର କଲେକ୍ଟର ସେଇ ପାଖରେ ଡିକ୍ଲେୟାର କରିବେ, ସମସ୍ତେ ଯେଉଁ ପିଲାମାନେ ଆସିଛ ଯୁଆଡ଼ୁ, ଫ୍ରି ଗିଫ୍ଟ ଭାବରେ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ। ଇଆଡ଼େ ଭଗବାନ ଡାକିବେ, କିଏ ଯାଅନି, ମୁଁ ତୁମକୁ ରୂପାନ୍ତର କରିବା ପାଇଁ ଅଛି। କିଏ ଫାଷ୍ଟ? ରୂପାନ୍ତର କାଲି ମିଳେ, ତୁମ ପାଖରେ ବି ଟଙ୍କା ନେଇ ଆସ, ଲାଇନରେ ଛିଡ଼ା ହେଇଯିବ। ଶ୍ରୀକୃଷ୍ଣ ଆସିବେ, ବିଲ୍ ଗେଟ୍ ଆସିବେ, କାହା ପାଖକୁ ଲୋକ ବେଶୀ ଦୌଡ଼ିବେ? ଶ୍ରୀକୃଷ୍ଣ ତ ସବୁବେଳେ ଅଛନ୍ତି, ରହିବେ, ହୃଦୟରେ ବି ଅଛନ୍ତି ବୋଲି କହିବ। ବିଲ୍ ଗେଟ୍ଠୁ ଯେତେ କମ୍ପ୍ୟୁଟର ନେବା କଥା ନେଇଯାଅ, ଆଉ ସବୁ ଭିତରେ ଭଗବାନ ଅଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ପ୍ରକୃତରେ ତୁମେ ଚାହୁଁଛ କି? If you really need help, will come from the above. By yourself you cannot transform. ମାଙ୍କଡ଼ ଶତ ଚେଷ୍ଟାରେ ମଣିଷ ହେଇପାରିବନି, କିନ୍ତୁ ମାଙ୍କଡ଼ ଯେଉଁ ଚେଷ୍ଟା କରିବ, ତାର ଶୋଷ, ତା ଭିତରେ ଯେଉଁ ଶୋଷ ଉର୍ଦ୍ଧ୍ୱରୁ ଆସିବ, ତାକୁ ଉଠେଇ ନେବ। ଏବେ ମନେକର ଆପଣଙ୍କର ପ୍ରମୋସନ୍ ହେଲା ନାହିଁ, ରାତିରେ ନିଦ ହେଉଛି? କାହିଁକି ହେଲାନି, ତାକୁ କେମିତି ହେଇଗଲା? ରାତିରେ ଖାଇଲା ବେଳେ ପିଇଲା ବେଳେ ତାକୁ କେମିତି ହେଇଗଲା? କ'ଣ ତାକୁ କେମିତି ହେଇଗଲା? ଆରେ ଭାତ ଭାତ ନାହିଁ ମୁଁ, ତାକୁ କେମିତି ହେଇଗଲା? Only one thing, rest is meaningless. ସେଇଟା ହେଉଛି ଚାହିଁବା। ଆପଣଙ୍କୁ ଯେତେବେଳେ ତା ଛଡ଼ା ଆଉ କିଛି ଦେଖାଯାଉନଥିବ, ଯେଉଁ କାମ କରୁଥିବେ ସେଇଟା ହିଁ ଦେଖାଯାଉଥିବ। ଆମକୁ ଓଲଟା ଦେଖାଯାଉଛି, ମା ଶ୍ରୀଅରବିନ୍ଦଙ୍କ ଫଟୋରେ ବି ଆମ ଚାକିରି ଦେଖାଯାଉଛି, ପାଠଚକ୍ର ଭିତରେ ବି ଆମର ଟଙ୍କା ଦେଖାଯାଉଛି, ଓଲଟା ଆମକୁ ଦେଖାଯାଉଛି। ଚାକିରି ଭିତରେ ବି ମା ଶ୍ରୀଅରବିନ୍ଦ ଦେଖାଯାଉଛନ୍ତି କି? ଟଙ୍କା ଭିତରେ ବି ମା ଶ୍ରୀଅରବିନ୍ଦ ଦେଖାଯାଉଛନ୍ତି କି? ତାପରେ କହିହବ you really want something else. ମାନେ ବର୍ଷ କିଛି କହିଦେଲେ ଆମେ ଅପେକ୍ଷା କରିପାରିବା। ଆମେ ଏତେ ଲେଥର୍ଜେଟିକ୍ ଆଟିଚ୍ୟୁଡ୍ ଆମର, we don't want to participate in the change. ମା ଲେଖିଛନ୍ତି ଯେ ହ୍ୟୁମାନ୍ ବିଙ୍ଗ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା ଯେଉଁଟା ଅଛି, ତାକୁ ଚାହିଁଲେ ସେ କୋଲାବରେଟ୍ କରି କମେଇ ଦେଇପାରିବ। ଯେମିତି ଇଭଲ୍ୟୁସନ୍ ମାଧ୍ୟମରେ ମଣିଷ ଅତିମାନବ ହେବା ପାଇଁ ସମ୍ ବିଲିୟନ ଇୟର ଲାଗିଥାନ୍ତା, ତାକୁ ଶ୍ରୀ ଅରବିନ୍ଦ ତପସ୍ୟା କରିକିରି ଫ୍ୟୁ ଥାଉଜେଣ୍ଡ ଇୟର କମେଇଲେ, ଟ୍ରାନଜିସନ୍ ପିରିୟଡ଼ଟା କମେଇଲେ ଫ୍ୟୁ ଥାଉଜେଣ୍ଡ ଇୟର। ମା କହୁଛନ୍ତି ଯଦି ମଣିଷ ଚୈତ୍ୟ ଚେତନାରେ ତା ଯାତ୍ରା ଆରମ୍ଭ କରିବ, it will be reduce to further to 300 years, କିନ୍ତୁ 300 ଇୟର୍ସରୁ କମିବ ନାହିଁ। ସେଇଟା ହେଉଛି ମିନିମମ୍ ରିକ୍ୱାର୍ଡ ଟାଇମ୍। କିନ୍ତୁ ସେଇଟା ଯଦି 300 ବର୍ଷ କମେଇ ଦେଇପାରିବ, ଯଦି ମଣିଷ ଚୈତ୍ୟ ଚେତନାରୁ ତାର ଜୀବନଟା ବଞ୍ଚିବାକୁ ଚାହିଁବ।
ଯଦି ଜୀବନ୍ତ ପଦାର୍ଥମାନଙ୍କର ବିବର୍ତ୍ତନ ଘଟୁଛି, ତା ସାଥିରେ ମଧ୍ୟ ନିର୍ଜୀବ ପଦାର୍ଥମାନଙ୍କର ବିବର୍ତ୍ତନ ଘଟୁଛି। ଏହିପରି ଭାବରେ ଆମର ଜୀବନ୍ତ ପଦାର୍ଥର ମଧ୍ୟ ବିଲୋପ ଘଟୁଛି। ବେଳେବେଳେ ବି ନିର୍ଜୀବ ପଦାର୍ଥମାନଙ୍କର ଯେତେବେଳେ ବିବର୍ତ୍ତନ ବା ଉନ୍ନତ ହେଉଛି, ସେତେବେଳେ ସଜୀବ ପଦାର୍ଥମାନଙ୍କ ବିଲୋପ ଘଟେ। ତେବେ ଆମେ ଯଦି ଏହିପରି ଭାବରେ ଚାଲିଥିବ, ତାହେଲେ ଅବିବା ବର୍ତ୍ତମାନ ବି ସୁଦ୍ଧା ନିର୍ଜୀବ ପଦାର୍ଥର ବିବର୍ତ୍ତନ ଘଟି ଚାଲିଛି, ତା ସାଥିରେ ଜୀବନ୍ତ ପଦାର୍ଥର ମଧ୍ୟ ବିବର୍ତ୍ତନ ଘଟି ଚାଲିଛି। କାରଣ ଜୀବନ୍ତ ପଦାର୍ଥକୁ ନିର୍ଜୀବ ପଦାର୍ଥ ଧରି ରଖି ଚାଲିଛି। ତାହେଲେ ଅତିମାନବ ସୃଷ୍ଟି ହେଲା ବସେଇ କ'ଣ ଏ ନିର୍ଜୀବ ପଦାର୍ଥର ବିବର୍ତ୍ତନ ସେହିପରି ଘଟିନଥିବ କି?
ପ୍ରକୃତରେ କୌଣସି ନିର୍ଜୀବ ପଦାର୍ଥ ବୋଲି କିଛି ନାହିଁ, ସାଇନ୍ସ ତାକୁ ଡିଭାଇଡ୍ କରିଛି। Even matter is conscious. ଏବେ ସାଇନ୍ସ ବି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଲେଟର ସଂଯୋଗରେ ସାଇନ୍ସ ଆବିଷ୍କାର କରିସାରିଛି ଯେ ମ୍ୟାଟର is conscious. Shri ଅରବିନ୍ଦଙ୍କ ସମୟରେ ଏ କଥା ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ସାଇନ୍ସ କନସିୟସ୍ ହେଇଛି, କୌଣସି ନିର୍ଜୀବ ପଦାର୍ଥ ବୋଲି ନାହିଁ। ଯେଉଁଟାକୁ ଆମେ ରେକଗ୍ନାଇଜ୍ କରିପାରୁନୁ, ଯେଉଁଟା ଲାଇଫ୍ ଭାଇବ୍ରେସନଟାକୁ ଆମେ ଫିଲ୍ କରିପାରୁନୁ, ତାକୁ ଆମେ କହୁଛୁ ନିର୍ଜୀବ ବୋଲି। କିନ୍ତୁ ଏଭଳିଆ କୌଣସି ଜିନିଷ ନାହିଁ ଯେଉଁଥିରେ ଲାଇଫ୍ ନାହିଁ। ସବୁ ଭିତରେ ଲାଇଫ୍ ଅଛି। ଆମ ଭିତରେ ବେଶୀ ଆକ୍ଟିଭ୍ ଅଛି, ତାଙ୍କ ଭିତରେ ମୁଭମେଣ୍ଟ ଭାବରେ ଆକ୍ଟିଭ୍ ଅଛି, not in the form like us. ଅତିମାନସ ଜଗତରେ ହଠାତ୍ ସବୁ ଚେଞ୍ଜ ହେବନି, ଧୀରେ ଧୀରେ ପରିବର୍ତ୍ତନ ହେବ। ତେଣୁ ପ୍ରଥମ ଅବସ୍ଥାରେ ସବୁ ରହିବ, ତାପରେ ଧୀରେ ଧୀରେ ସବୁକିଛି କନସିୟସ୍ ହେବ, ମାନେ ଏକ୍ସପ୍ରେସନରେ ମଧ୍ୟ କନସିୟସ୍ ହେବ, ପ୍ରକାଶରେ ମଧ୍ୟ ସବୁ ବସ୍ତୁମାନେ ସଚେତନ ହେବେ। କିନ୍ତୁ ଧୀରେ ଧୀରେ ପ୍ରୋଗ୍ରେସଟା ଆସିବ, ହଠାତ୍ ଆସିବନି। ଏବେ ମଧ୍ୟ ଆପଣ ପୁରାଣରେ ପଢ଼ିଥିବେ, ସୀତା ଦେବୀ ଗଛକୁ ପଚାରୁଛନ୍ତି, ପଥରକୁ ପଚାରୁଛନ୍ତି, ଏ ରାମ, ଶ୍ରୀରାମ ପଚାରୁଛନ୍ତି, ମୋ ସୀତେ କୁଆଡ଼େ ଗଲେ? ସବୁ ଜାଗା ଲିଭିଂ ବିଙ୍ଗସ୍। ଆଉ ଆପଣମାନେ ଜୀବନରେ ବି ଉପଲବ୍ଧି କରିଥିବେ, ଯେଉଁ ବସ୍ତୁକୁ ଆପଣ ବହୁତ କେୟାରଫୁଲି ୟୁଜ୍ କରୁଛନ୍ତି, ସେମାନେ ଆପଣଙ୍କୁ କୋଲାବରେଟ୍ କରିବେ, ଆପଣଙ୍କୁ ସାହାଯ୍ୟ କରୁଥିବେ, ଆକ୍ସିଡେଣ୍ଟରୁ ମୁକ୍ତ କରିବେ, ଯେଉଁ ଗାଡ଼ିକୁ ଆପଣ ଭଲ ପାଉଛନ୍ତି, ଆପଣ ନିଜ ଜୀବନରେ ଦେଖିବେ ସେ ଗାଡ଼ିଟା ଆକ୍ସିଡେଣ୍ଟରେ ନିଜେ ଅସୁବିଧାରେ ପଡ଼ିବ, କିନ୍ତୁ ଆପଣଙ୍କୁ ରକ୍ଷା କରିବ। ସୋ ଏଭ୍ରିଥିଙ୍ଗ is ମାନେ ହ୍ୟାଜ୍ ଲାଇଫ୍। କିନ୍ତୁ ସେମାନଙ୍କ ସ୍ତରରେ ଯେଉଁଭଳି ଭାବରେ ପ୍ରକାଶିତ ହେଇଛି, ଆମ ସ୍ତରରେ ତାଠୁ ଅଲଗା ଭାବରେ ପ୍ରକାଶିତ ହେଇଛି। God is conscious that he is divine, human being is not conscious that he is divine. ଏ ସାନବେଳେ ତୁମେ ଗପଟା ପଢ଼ିଥିବ, ଗୋଟେ ସିଂହୀ ତା ଛୁଆକୁ ଜନ୍ମ ଦେଇକି ମରିଗଲା। ସେ ମେଣ୍ଢାମାନଙ୍କ ଭିତରେ ରହିଗଲା। ସେ ଭାବୁଛି ମୁଁ ଗୋଟେ ମେଣ୍ଢା, କାରଣ ସେ ଭିତରେ ରହିଲା। ଥରେ ଗୋଟେ ସିଂହ ଆସିଲା, ଗୋଡ଼େଇଲା ମେଣ୍ଢାମାନଙ୍କୁ ଖାଇବ ବୋଲି। ସବୁ ଦୌଡ଼ିଲେ, ଏ ଭିତରେ ସିଂହ ମଧ୍ୟ ଦୌଡ଼ୁଛି ମେଣ୍ଢା ବେଳେ ମେ ମେ କରିକି ଦୌଡ଼ୁଛି। ଇଏ କହିଲା ଏଇଟା ଆମ ଜାତି ପାଇଁ ଇନସଲ୍ଟ। କାହା ପାଇଁ? କିଏ କହିଲା? ଏ ସିଂହ କହିଲା ଆମ ଜାତି ପାଇଁ ଇନସଲ୍ଟ। ମେଣ୍ଢା ଭଳି ଯଦି ଗୋଟେ ସିଂହ ଦୌଡ଼ିବ ତାହେଲେ ଆମ ଜାତି ପାଇଁ ଏଇଟା ଗୋଟେ ଇନସଲ୍ଟ। ସେଥିପାଇଁ ସିଏ କ'ଣ କଲା, ଦୌଡ଼ିଲା ଦୌଡ଼ିଲା, କୌଣସି ମେଣ୍ଢାକୁ ଧରିଲାନି, ତାକୁ ଧରିଲା। ସେ କହୁଛି ମେ ମେ ମୋତେ ଖାଅନି, ମୋତେ ଖାଅନି। ତୋତେ କ'ଣ ଖାଇବି, ତୁ ପୁରା ସିଂହ, ମୋ ଭଳିଆ ସିଂହ। ସେ କହିଲା ନାଇଁ ନାଇଁ, ତୁ ମୁଁ ତ ମେଣ୍ଢା, ଆଉ ଘାସ ଖାଉଛି ବୋଲି ଖାଇଦେଲା ଟିକେ ଘାସ, ଆଉ ତୁ ମେ ମେ କଲା। ତାକୁ ଧରିଲା, କୂଅ ପାଖକୁ ନେଲା। ଦେଖ ତୋ ରୂପ କେମିତି ଅଛି, ମୋ ରୂପ ସହିତ ମିଶୁଛି ନା ମେଣ୍ଢା ରୂପ ସହିତ ମିଶୁଛି? ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲା, ଆରେ ତୋ ରୂପ ମୋ ରୂପ ଏକା ଅଛି, ଆଉ ତୁ କ'ଣ ମେ ମେ କରୁଛୁ, ମୋ ଭଳିଆ ଗର୍ଜନ କର। ଗର୍ଜନ କରି ଆରମ୍ଭ କଲା। ପ୍ରଥମେ ମେ ମେ ହେଲା, ତାପରେ 3-4 ଥର ପରେ ଯାଇକରି ଗର୍ଜନ କଲା। ସେମିତି ଆମେ ଏଠିକି ଆସି ଭୁଲି ଯାଇଛୁ, ଆମେ ଯେଉଁଠୁ ଆସିଛୁ ଆଡ୍ରେସ୍ ଭୁଲି ଯାଇଛୁ, ମେଣ୍ଢା ଭଳି ମେ ମେ କରୁଛୁ। ସେଥିପାଇଁ ଆମ ଜୀବନରେ ଦୁଃଖ ଯନ୍ତ୍ରଣା ସବୁ ରହିଛି। The moment you are conscious that you are divine, all your difficulties will be wiped out. ସବୁ କିଛି ଚାଲିଯିବ। ଏଇ କନସିୟସ୍ ହେବା ହେଉଛି ଯୋଗ। ଯୋଗ ସାଧନା ମାଧ୍ୟମରେ ମଣିଷ ଜାଣିବ ସେ କିଏ, ତାର ପରିଚୟ କ'ଣ।
ଯଦି ଭଗବାନ ସବୁ ସ୍ଥାନରେ ସବୁଥିରେ ଅଛନ୍ତି, ତାହେଲେ ସେମାନେ ତ ମାନେ ଯେଉଁ ଭୂତ ପ୍ରେତମାନଙ୍କ ଭିତରେ ଥିବେ। ଆଉ ଯଦି ସେମାନଙ୍କ ଭିତରେ ଅଛନ୍ତି, ତାହେଲେ ତାଙ୍କର ଅସ୍ତିତ୍ୱ କ'ଣ, ନା ସେମାନେ ମିଛ?
ନାଇଁ ନାଇଁ, ଅଛନ୍ତି, ସମସ୍ତେ ଅଛନ୍ତି। ବସ। ଭୂତ ପ୍ରେତ ସବୁ ଯାକ ଅଛନ୍ତି। ଭୂତ ପ୍ରେତ କ'ଣ? ଭୂତ ପ୍ରେତ ହେଉଛି ଆମ ଭିତରରେ ଯେଉଁ ତୀବ୍ର କାମନା ବାସନା ପ୍ରାଣସ୍ତରର, ଯଦି ଜୀବନରେ ପରିପୂରଣ ହୁଏନି, କୌଣସି ଦୁର୍ଘଟଣା ଘଟେ, ବିଶେଷ କରିକି ଆକ୍ସିଡେଣ୍ଟ, ଯୁଦ୍ଧ କ୍ଷେତ୍ର, ଏସବୁରେ ଯେତେବେଳେ ଆକ୍ସିଡେଣ୍ଟ ଘଟେ, ସେତେବେଳେ ଆମ ଭିତରେ ଥିବା ପ୍ରାଣ ଯେଉଁ କାମନା ବାସନାକୁ ନେଇକି ବଞ୍ଚୁଥାଏ, ମୁଁ ଏୟା ହେବି, ମୁଁ ସେୟା ହେବି, ମୁଁ ଏଇଟା ଉପଲବ୍ଧି କରିବି, ମୁଁ ଏଇଟା ଉପଭୋଗ କରିବି, ହଠାତ୍ ଦେଖିବ ସେ କେଉଁ ମାଧ୍ୟମରେ ଉପଲବ୍ଧି କରିବ? ଶରୀର ମାଧ୍ୟମରେ। ଶରୀର ନାହିଁ, ଶରୀର ଆକ୍ସିଡେଣ୍ଟରେ ମରିଗଲା। ସେମାନେ ସେ ଯେଉଁ ଡିଜାୟାର୍ସ, ଆମ୍ବିସନ୍ସ ଗୋଟେ ସତ୍ତାରେ ପରିଣତ ହେଇଯାଆନ୍ତି। ସେମାନେ ସେଇ କାମନା ବାସନାକୁ ଉପଲବ୍ଧି କରିବା ପାଇଁ ବୋଲି ବିଭିନ୍ନ ଶରୀରକୁ ଖୋଜନ୍ତି କିମ୍ବା ସୂକ୍ଷ୍ମ ଶରୀର ମାଧ୍ୟମରେ ଅନ୍ୟମାନଙ୍କୁ ହଇରାଣ କରନ୍ତି। ହଇରାଣ କାହିଁ କରନ୍ତି? ମନେକର ମୁଁ ମରିଗଲି, ମୋ ପାଇଁ ତମେ ଦାୟୀ। ମୋ ଭିତରେ ଗୋଟେ ଅନୁଭବ ଆସିବ ଯେ ମୁଁ ତ ଉପଭୋଗ କରିପାରିଲିନି ଜୀବନ, ତମକୁ ବି ମୁଁ କରେଇଦେବିନି। ମୁଁ ତ କରିପାରିଲିନି, କିନ୍ତୁ ତମକୁ ବି କରେଇଦେବିନି। ତାପରେ ସେ ଭୂତ ଭାବରେ, ପ୍ରେତ ଭାବରେ ଆସିବ, ଜୀବନରେ ବହୁତ ଅସୁବିଧା ସୃଷ୍ଟି କରିବ। ତେଣୁ ଏ ସମସ୍ତେ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତେଣୁ ସମସ୍ତେ ଦିନେ ଭଗବାନ ହେବେ, କିନ୍ତୁ ଏଇ ପର୍ଯ୍ୟାୟ ଭିତରେ ଦେଇକି ସମସ୍ତେ ଯିବେ। ଯେତେ ଦିନ ଯାଏଁ ତମ ଇଚ୍ଛାରେ ତମେ କରିବାକୁ ଚାହୁଁଛ, ସେଦିନ ଯାଏଁ ଭଗବାନ ହେଇପାରିବନି। ମୋତେ ଜଣେ ପିଲା ପଚାରିଥିଲା, ଭାଇ ଅତିମାନବ ହେଲେ କ'ଣ ହେବ, ଉଭେଇ ଯାଇପାରିବ କି, ମାନେ ଅଦୃଶ୍ୟ ହେଇଯାଇପାରିବ କି? ମୁଁ କହିଲି ହଁ, ସେ ଯାହା ଚାହିଁଲେ ତାହା ହେଇପାରିବ। ତାହେଲେ ବଢ଼ିଆ ଭାଇ, ହୋଟେଲକୁ ଯିବି, ସବୁ ଖାଇଦେବି, ଉଭେଇ ଯିବି, ପଇସା ଦେବିନି। ମୁଁ କହିଲି ଯେତିକି ଦିନ ଯାଏଁ ତମ ଭିତରେ ଏଇ ଗୁଣ ଥିବ, ସେଦିନ ଯାଏଁ ତମ ଅତିମାନବ ବି ହେଇପାରିବନି। ତେଣୁ ଯେତେ ଦିନ ଯାଏଁ ତମେ ନିଜ ନିୟନ୍ତ୍ରଣରେ ନିଜେ ବଞ୍ଚିନ ଜୀବନ, ଅନ୍ୟର ନିୟନ୍ତ୍ରଣରେ ବଞ୍ଚିବା ପାଇଁ ଚାହୁଁଛ, ସେଦିନ ଯାଏଁ ତମ ଅତିମାନବ ହିଁ ହେଇପାରିବନି। ଯେଉଁଦିନ ତମ ଭିତରେ ସାମର୍ଥ୍ୟ ଆସିବ, ତମେ ଆତ୍ମା ଦ୍ୱାରା ତମ ଜୀବନକୁ ନିଜେ ନିୟନ୍ତ୍ରଣ କରିପାରିବ ଏବଂ ସମଗ୍ର ଜୀବନକୁ ତମେ ବୁଝିପାରୁଥିବ, ସମଗ୍ର ଜୀବନ ସମସ୍ତଙ୍କ ସହିତ ତମେ ସଙ୍ଗତିପୂର୍ଣ୍ଣ ଭାବରେ ବଞ୍ଚିବାର ସାମର୍ଥ୍ୟ ଆସିବ, ସେତେବେଳେ ଯାଇକି ତମେ ଯୋଗ୍ୟ ହେବ। ତା ପୂର୍ବରୁ ତମେ ଏଇଭଳିଆ ହିଁ ଥିବ, ତମ ଉପରେ ପ୍ରାଇମ୍ ମିନିଷ୍ଟର ଥିବେ, ଚିଫ୍ ମିନିଷ୍ଟର ଥିବେ, କଣ୍ଟ୍ରୋଲ କରୁଥିବେ। ଯେଦିନ ଯାଏ ମଣିଷ ଯୋଗ୍ୟ ହେଇନାହିଁ, ନିଜେ ନିଜ ଆତ୍ମା ଦ୍ୱାରା ପରିଚାଳିତ ହେଇକି ଜୀବନକୁ ବଞ୍ଚିବ, ସେଦିନ ଯାଏଁ ରୂପାନ୍ତର ହେଇପାରିବନି। ଏବେ ସମସ୍ତଙ୍କର ଅଧୀନରେ ତମେ ଅଛ, ଘରକୁ ଗଲେ ସମସ୍ତଙ୍କ ଅଧୀନରେ ଅର୍ଥ ହେଉଛି ସବୁ ବିଭିନ୍ନ ଶକ୍ତି ସବୁ ଅଛନ୍ତି, ତାର ଅଧୀନରେ ଅଛ। ଉଦାହରଣ ସ୍ୱରୂପ ତମକୁ ଏବେ ଲଡ଼ୁ ଖାଇବାକୁ ଇଚ୍ଛା ହେଲା, ତମେ କହୁଛ ମୋର ଇଚ୍ଛା ହେଲା, ତମ ଭିତରେ ଇଚ୍ଛା ଯେଉଁ ଲୋଭର ଶକ୍ତିଟା ପ୍ରବେଶ କରିଗଲା, ମୋର ଇଚ୍ଛା ହେଲା ବୋଲି କହୁଛ। ତମେ ହଠାତ୍ ରାଗିଗଲ, ତମେ କହିଲ ମୋ ଇଚ୍ଛା ମୁଁ ରାଗିଗଲି। ତମ ଇଚ୍ଛାରେ ତମେ ରାଗିଲ ନା ତମକୁ ରଗେଇ ଦିଆଗଲା? ତମ ଇଚ୍ଛାରେ ତମେ ରାଗିପାରିବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ରାଗିଲ ଏବେ ଦେଖିବା, ହସୁଛ କେନ? ହେ କହିକି ହସୁଛ, ଅର୍ଥାତ୍ ତମେ କାହା ଅଧୀନରେ ଅଛ ଏବେ? ତା ଅଧୀନରେ। ସେ ଯଦି ତମକୁ ବ୍ୟବହାର କରିବ ତାହେଲେ ରାଗିବ। ଆକାଶବାଣୀ ସବୁ ଅଛି ନା? ଆକାଶବାଣୀ ଦିଲ୍ଲୀ, ଆକାଶବାଣୀ ଜୟପୁର, କେତେ ଜଣ ଅଛନ୍ତି ତାଙ୍କ ରେଡ଼ିଓଟା ସେଠି ରଖିଥିବେ, କରେଣ୍ଟ ଆସିଲେ ଆକାଶବାଣୀ ଜୟପୁର, ଆକାଶବାଣୀ କଟକ ବାଜୁଥିବ। ସେମିତି ଆମେ ସବୁ ଅଛୁ, କେତେଜଣ ଆକାଶବାଣୀ ଭୟ, ଆକାଶବାଣୀ କ୍ରୋଧ, ଆକାଶବାଣୀ ଅଭିମାନ, ଏମିତି ସବୁ ଅଛୁ କେତେଜଣ। ଜଣେ ଉଠିଲା, ସକାଳୁ ଉଠିଲା, ରାଗିକି ଉଠିବ, ମୁଁ ତାକୁ ଦେଖିଦେବି, ସେ ଆକାଶବାଣୀ ରାଗରେ ଅଛି। ଆଉ ଜଣେ ଅଛି ଅଭିମାନ କରିବ, ଉଠୁ ଉଠୁ ମୋତେ କାହିଁକି ସେ କହିଲା ନା ଆଜି ମୁଁ ଖାଇବିନି, ରାତିରେ ବି ସେୟା କହିବ, ସକାଳୁ ଉଠିକି ପୁଣି ମନେ ପକେଇବ କାଇଁ ମୋତେ କାହିଁକି ସେମିତି କହିଲା, ସେ ହେଉଛି ଅଭିମାନ। ଆଉ କେତେ ଜଣ ଭୟ, ଉଠୁ ଉଠୁ ଦେଖିବ ଖଟଖଟ ହେଲା, ଭୂତ ଆସିଲା କି, ସେ କବାଟ ବନ୍ଦ କରିଦିଅ, ସେଇଟା କରିଦିଅ, ସେଇଟା କରିଦିଅ। ଆଉ କେତେ ଜଣ ହେଲେ ବିବିଧ ଭାରତୀ। ବିବିଧ ଭାରତୀ କ'ଣ ଜାଣିଛ? କେତେବେଳେ କୋଉ ରୂପ ଧାରଣ କରିବ କହିହେବନି, ଏବେ ହସୁଥିବ, ଏବେ କାନ୍ଦ, ଏବେ ପିଟି ପକେଇବ, ଏବେ ଇଏ କରିବ। ଆମେ ମ୍ୟାକ୍ସିମମ୍ ଲୋକ ବିବିଧ ଭାରତୀରେ ଅଛୁ, କେତେବେଳେ କୋଉ ରୂପ ଧାରଣ କରିବୁ କହିହେବନି। ତେଣୁ ନିଜ ଅଧୀନରେ ଆମେ ନିଜେ ନାହୁଁ, ଆମକୁ ପରିସ୍ଥିତି ପରିବେଶ ପରିଚାଳିତ କରୁଛି।
ମନ ପ୍ରାଣ ଶରୀରର ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ପୁଣି କହୁଛନ୍ତି ଇଏ ମଣିଷର ସାମର୍ଥ୍ୟ ଅଛି, ଇଏ ଭଗବାନ ହେଇଯିବ। ଏଇଭଳି ଦୁଇଟି କଥା, ଭଗବାନ ହେଇଯିବା ଆଉ ଭଗବତ ପ୍ରାପ୍ତି ହେବା, ୟା ଭିତରେ ତଫାତ ଅଛି। ଯଦି ପ୍ରହ୍ଲାଦ ଭଗବାନଙ୍କୁ ପାଇଲା, କିନ୍ତୁ ପ୍ରହ୍ଲାଦ କ'ଣ ଭଗବାନ ହେଇଗଲା? ତାହେଲେ ଏଇଭଳିଆ ଦୁଇଟି କଥା କାହିଁକି ଶ୍ରୀ ଅରବିନ୍ଦଙ୍କ ଯୋଗରେ କୁହାଯାଇଛି?
ଭଗବତ ପ୍ରାପ୍ତି ହେଉଛି ଭଗବାନ ହେବାର ପାହାଚ। ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାଟା ହେଉଛି ଭଗବାନ ପ୍ରାପ୍ତି। ଭଗବାନଙ୍କୁ ପ୍ରାପ୍ତ କଲେ ଚେତନାରେ ହୋଇ ଉଠିବା ଅର୍ଥ ଶରୀର ପର୍ଯ୍ୟନ୍ତ ତାର ପ୍ରକାଶ ଘଟିବ, ସେଟା ହେଉଛି ହୋଇ ଉଠିବା। ଶରୀରର ଚେତନା, ଆତ୍ମଚେତନାରେ ମୁଁ ଯଦି ଭଗବାନ ପାଇଗଲି, କିନ୍ତୁ ମୋ ମନ ପ୍ରାଣ ଶରୀର ସେଇଭଳିଆ ଅଛି, କାମନା ବାସନା ମୃତ୍ୟୁ ବାର୍ଦ୍ଧକ୍ୟ ସବୁ ରହିଛି, ତା ଅର୍ଥ ମୁଁ ଭଗବାନ ହେଇନି। ଭଗବାନ ହେଲି ଅର୍ଥ ମୋର ମନ ପ୍ରାଣ ଶରୀର ମଧ୍ୟ ଯେଉଁ ଜିନିଷଟି ଭଗବାନଙ୍କୁ ସେ ପ୍ରାପ୍ତ କରିଛି ଆତ୍ମା ସ୍ତରରେ, ତାହା ଶରୀର ସ୍ତରରେ ବି ପ୍ରାପ୍ତ କରିବ। Nothing is done till everything is done down to the cells of the body. ଏଇଭଳି କିଛି କରାଯାଇନି ଯେତେ ଦିନ ଯାଏଁ ସବୁକିଛି କୋଷର ଶେଷ ସ୍ତରକୁ ନ ଆସିଛି। ସେଇଟା ହେଉଛି ଟୁ ବିକମ୍ ଦ ଡିଭାଇନ୍।
ବିବର୍ତ୍ତନ ପରେ ଆଉ କିଛି ଅଛି କି?
ବିବର୍ତ୍ତନ ହିଁ ସରିବନି। ଇଭଲ୍ୟୁସନ୍ ୱାନ୍ ସରୁଛି ବର୍ତ୍ତମାନ। ଇଭଲ୍ୟୁସନ୍ ୱାନ୍ ହେଉଛି ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଅସତରୁ ସତ୍ୟ ଆଡ଼କୁ ଯାତ୍ରା, ତମସରୁ ଜ୍ୟୋତି ଆଡ଼କୁ ଯାତ୍ରା, ମୃତ୍ୟୁରୁ ଅମୃତତ୍ୱ ଆଡ଼କୁ ଯାତ୍ରା, ସେଇଟା ହେଉଛି ଇଭଲ୍ୟୁସନ୍ ୱାନ୍। ଇଭଲ୍ୟୁସନ୍ ଟୁ ହେଉଛି ସତ୍ୟରୁ ଅନନ୍ତ ସତ୍ୟକୁ ଯାତ୍ରା, ତାର ଶେଷ ନାହିଁ। ଜ୍ୟୋତିରୁ ଅନନ୍ତ ଜ୍ୟୋତିକୁ ଯାତ୍ରା, ଜ୍ଞାନରୁ ଅନନ୍ତ ଜ୍ଞାନକୁ ଯାତ୍ରା, ଅମରତ୍ୱରୁ ଅମରତ୍ୱକୁ ଯାତ୍ରା, ତାର ବି ଶେଷ ନାହିଁ। ଆନନ୍ଦରୁ ଆନନ୍ଦକୁ ଯାତ୍ରା, ତାର ବି ଶେଷ ନାହିଁ। କୌଣସି ଜିନିଷର ଶେଷ ନାହିଁ, ସବୁ ଆଗେଇ ଯିବ।
ବାହ୍ୟ ଜ୍ଞାନ ଏବଂ ତତ୍ତ୍ୱ ଜ୍ଞାନ ମଧ୍ୟରେ ପ୍ରଭେଦ କାଣା ଅଛି, ଆପଣ ଟିକେ କୁହନ୍ତୁ।
ଏବେ ୱାଚ୍ଟା ତମେ ଦେଖୁଛ, ୱାଚ୍ଟା ବୁଲୁଛି ବାହାରକୁ, 5 ମିନିଟ୍ ପରେ ଟିକେ ତଳ ପଛକୁ ଫେରି ଆସୁଛି, ପୁଣି ଫେରି ଆସୁଛି, ପୁଣି 60 ସେକେଣ୍ଡରେ ଏ ଯେଉଁ ସେକେଣ୍ଡ କଣ୍ଟାଟା ବୁଲୁଛି, ଏଇଟା ତମେ ଦେଖିଲ, କିନ୍ତୁ କେମିତି ବୁଲୁଛି ତମେ ଜାଣିନ। ସେଇଟା କିଏ ଜାଣିବ? ଯିଏ ରିପେୟାର କରୁଛି। ଭିତରେ ମେସିନ୍ଟା ଯେଉଁ ଚାଲୁଛି, କେମିତି ଚାଲୁଛି ତମେ ଜାଣିନ, ଖାଲି ଦେଖୁଛ ବୁଲୁଛି, ସେଇଟା ହେଉଛି ବାହ୍ୟ ଜ୍ଞାନ। ତା ଭିତର ମେକାନିଜିମ୍ ହେଉଛି ଭିତର ଜ୍ଞାନ। ପୁଣି ସେ ଭିତର ଜ୍ଞାନ ମଧ୍ୟ ଅନନ୍ତ ଭାବରେ ଭିତରକୁ ଯାଇଛି, ସେ ପୁଣି କେମିତି ବୁଲୁଛି ତା ପଛରେ ଗୋଟେ ସୂତ୍ର ଅଛି, ତା ପଛରେ ଗୋଟେ ସୂତ୍ର ଅଛି, ସେଇଟା ଅନନ୍ତ ଭାବରେ ଭିତରୁ ଭିତରକୁ ଯାଇଛି। ତେଣୁ ବାହ୍ୟ ଜ୍ଞାନ ହେଉଛି ତମେ ଯେଉଁଟା ବାହାରୁ ବର୍ତ୍ତମାନ ଦେଖୁଛ, ବାହାର ଜିନିଷ, ଫ୍ୟାକ୍ଚୁଆଲ ନଲେଜ। ଫ୍ୟାକ୍ଚୁଆଲ ନଲେଜକୁ କୁହାଯାଉଛି ବାହ୍ୟ ଜ୍ଞାନ। ତାତ୍ତ୍ୱିକ ଜିନିଷ ହେଉଛି ଅନ୍ତର୍ଜ୍ଞାନ, ଭିତର ତାର ଯେଉଁ ତତ୍ତ୍ୱଟି ବାହାରେ ଯେଉଁ ଘଟଣାଟି ଘଟୁଛି ତା ପଛର କାରଣ ଯେଉଁ ମୁଁ ଆଲୋଚନା କରୁଥିଲି, ସେଇଟା ହେଉଛି ତାତ୍ତ୍ୱିକ ଜ୍ଞାନ। ହଁ ବସ। ସେ ପଚାରିଲେ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି ଅଦିତି, ଅଦିତିଙ୍କୁ କିଏ ସୃଷ୍ଟି କରିଛନ୍ତି? ତମେ ଦେଖ, ତମେ ଯଦି ମୁଁ ପ୍ରଥମେ କହିଲି ଗୋଟେ ସରଳ ଲେଖା ଯଦି ଭାବିବ ତାହେଲେ ଶେଷ ନାହିଁ, କିନ୍ତୁ ତମେ ଯଦି ସମଗ୍ର ଜିନିଷକୁ ଗୋଟେ ବୃତ୍ତ ଭଳି କଳ୍ପନା କରିବ, ସର୍କଲରୁ ଆରମ୍ଭ କଲ, ପରିଧିରୁ ଆରମ୍ଭ କଲ, ଯାତ୍ରା କଲ, ସେଣ୍ଟରରେ ସରିବ ନା ନାହିଁ? ସେଣ୍ଟରରୁ ଯଦି ତମେ ଆଗକୁ ଯିବ କୁଆଡ଼େ ଯାଉଛ? ପୁଣି ପରିଧିକୁ ହିଁ ଯାଉଛ। ଏଭଳିଆ ଗୋଟେ ଜାଗା ଅଛି ଯେଉଁ ଜାଗାରୁ ଆଉ ଯିବା ପଡ଼ିବ ନାହିଁ, ଗଲ ଯଦି ପୁଣି ପରିଧି ଆଡ଼କୁ ଯିବ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଗୋଟେ ପରିଧି ଭଳି। ପରିଧିର ସେଣ୍ଟରରେ ଅଦିତି ଅଛନ୍ତି, ତାଙ୍କ ପୂର୍ବରୁ କିଛି ଅଛି କି? ତମେ ଯଦି ସରଳ ରେଖା ବୋଲି ଭାବିଲ ତାହେଲେ ତା ପୂର୍ବରୁ, ତା ପୂର୍ବରୁ, ତା ପୂର୍ବରୁ ଅଛି। କିନ୍ତୁ ଯଦି ତମେ ଭାବିବ ସମଗ୍ର ସୃଷ୍ଟି ହେଉଛି ଗୋଟେ ସର୍କଲ, ସର୍କଲର କେନ୍ଦ୍ରବିନ୍ଦୁ ହେଉଛନ୍ତି ଅଦିତି, ହେଲା। ଅଦିତିଠୁ ଆଉ ଆଗରେ କ'ଣ ଅଛି? କ'ଣ ଅଛି? ହେଁ, ପରିଧି ଅଛି। ଆଉ ଥରେ ସେମ୍ ପରିଧିକୁ ପଳେଇଯିବ ତମେ। ତେଣୁ ଏଭଳିଆ ଗୋଟେ ସେଣ୍ଟର ଯୋଉଠୁ ଆଗକୁ ଆଉ ଗଲେ ପୁଣି ପୁନରାବୃତ୍ତି ଭାବରେ ସେଇ ଜାଗାକୁ ଫେରି ଆସିବ, ସେଇ ବିନ୍ଦୁଟା ହେଉଛି ଅଦିତି। ସୂର୍ଯ୍ୟ ଆଉ ସୂର୍ଯ୍ୟ କିରଣ ଏ ଦୁଇଟା ଯାକ ଓତପ୍ରୋତ ଭାବରେ ଜଡ଼ିତ। ସୂର୍ଯ୍ୟ କିରଣକୁ ତମେ ସୂର୍ଯ୍ୟଠାରୁ ଅଲଗା କରି ଚିନ୍ତା କରିପାରିବ କି? ସୂର୍ଯ୍ୟଙ୍କର ଉତ୍ତାପକୁ ସୂର୍ଯ୍ୟଠାରୁ ଅଲଗା କରି ଚିନ୍ତା କରିପାରିବ କି? କରିପାରିବ? ହଁ, ଥଣ୍ଡା ସୂର୍ଯ୍ୟକୁ କଳ୍ପନା କଲ, ଥଣ୍ଡା ଥଣ୍ଡା ବରଫ ଭଳିଆ ଲାଗିବ ସୂର୍ଯ୍ୟ, କଳ୍ପନା ହେବ? Is it possible? ହଁ, ଥଣ୍ଡା ନିଆଁ, ଥଣ୍ଡା ନିଆଁ ସମ୍ଭବ ହବ? ମୋତେ ଟିକେ ଦେଲ ଆଣିକି। ସେଇଟା ପୁଣି ସେଇଟା ଆଉ ଅଗ୍ନି ହିଁ ହବନି, ସେଇଟା ଅଗ୍ନି, ତା ନାଁଟା ଚେଞ୍ଜ ହେଇଯିବ। That becomes କ'ଣ? ଆଇସ୍। ଆଇସ୍ର ଗୁଣ ହେଲା ଥଣ୍ଡା। ଠିକ୍ ସେମିତି ଯେଉଁଟାକୁ ଆମେ ସୃଷ୍ଟି ବୋଲି କହୁଛୁ, ସେଇଟା ହେଉଛି ସେଲ୍ଫ ମ୍ୟାନିଫେଷ୍ଟେସନ୍। ନିଜେ ହିଁ ଅନେକ ରୂପ ନେବ, ତା ଭିତରେ ସେଇଟା ଅଛି, ସେ ହିଁ ରୂପ ନେଉଛି, ସେ ହିଁ କ୍ରିୟାଶୀଳ ହେଉଛି। ସେଇ ବିନ୍ଦୁଟା ହେଉଛି ସର୍କଲ, ସର୍କଲ ପଏଣ୍ଟ। ଯେଉଁ ପଏଣ୍ଟଟା ହେଉଛି ସେଲ୍ଫ ମ୍ୟାନିଫେଷ୍ଟେସନ୍। ବାକି ସବୁ ଯାକ ଜଣେ ଆଉ ଗୋଟେ ଜିନିଷ ଉପରେ ନିର୍ଭର କରୁଛି। ଗୋଟିଏ ପଏଣ୍ଟ ଅଛି, ସେ ନିଜକୁ ନିଜେ ସେଲ୍ଫ ମ୍ୟାନିଫେଷ୍ଟ କରୁଛି। ସେଇ ପଏଣ୍ଟଟା ହେଉଛି ଅଦିତି। ଆସିଲାନି, ଅଛି ପୁରା। ତମେ ବି ଅଛ। ତମ ଭିତରେ ଗୋଟେ ଭୁଲ ଧାରଣା ହେଉଛି ସବୁ କିଛି କୋଉଠୁ ଆସିବ। ତମେ କୋଉଠୁ ଆସିନ। ତମେ ଯୋଉ ଭାବୁଛ ତମେ କୋଉଠୁ ଆସିଛ, you are not there, you are always there, but in different form. ଭଲ ଭାବେ ମନେ ରଖ, କୌଣସି ଜିନିଷ କୋଉଠୁ ଆସୁନାହିଁ। ଏଇଟା ଗୋଟେ ଭୁଲ ଧାରଣା ମନ ଭିତରେ ଥାଏ ଯେ ଗୋଟେ ଜିନିଷ ଆଉ ଗୋଟରୁ ଆସୁଛି। ସେ ଯାହା ଅଛି ତାହା ହିଁ ବିଭିନ୍ନ ରୂପ ନେଉଛି। ଏବେ ଇଲେକ୍ଟ୍ରିସିଟିର ବିଦ୍ୟୁତ ତାରରେ ଅଛି, ସିଏ ହିଁ ବଲ୍ବ ଭିତରେ ଆଲୁଅର ରୂପ ନେଉଛି, ଫ୍ୟାନ୍ରେ ସେ ଉତ୍ତାପ ରୂପ ନେଉଛି, ବିଭିନ୍ନ ରୂପ ନେଉଛି। ତେଣୁ ସିଏ ହିଁ ନିଜେ ରୂପ ନେଉଛି। ତମେ ବି କୋଉଠୁ ଆସିନ, ତମେ ହିଁ ନିଜେ ରୂପ ନେଉଛ। ତମେ ଥିଲ, ଅଛ, ରହିବ। ତମେ ରୂପ ନେଉଛ, ବିଭିନ୍ନ ରୂପ। ଏ ରୂପର ବିଗିନିଂ ଅଛି, ଏଣ୍ଡ ଅଛି, କିନ୍ତୁ କୌଣସି ଅସ୍ତିତ୍ୱର ବିଗିନିଂ ନାହିଁ, ଏଣ୍ଡ ନାହିଁ। ପ୍ରଶ୍ନଟି ହେଲା, ମଣିଷ ଯଦି ଭଗବାନଙ୍କ ରୂପ, ତାହେଲେ ମଣିଷ ଭୁଲ କରେ କାହିଁକି? ମଣିଷ ଭଗବାନଙ୍କର ରୂପ, ଭଗବାନ ହେଇନି। ଭଲ ବୁଝ, ଦୁଇଟା ଭିତରେ ଡିଫରେନ୍ସ। ମଣିଷ ହେଲା ଭଗବାନଙ୍କ ରୂପ, ଭଗବାନ ହେଇନାହିଁ। ତେଣୁ ତା ଭିତରେ ଯେଉଁ ଅର୍ଦ୍ଧଜ୍ଞାନ ଅଛି, ଅର୍ଦ୍ଧଜ୍ଞାନ କିଛି ଠିକ୍ କରୁଛି, କିଛି ଭୁଲ କରୁଛି। ଯେଉଁଦିନ ସେ ପୂର୍ଣ୍ଣ ଆଲୋକିତ ହେବ, ସେତେବେଳେ ସେ ଆଉ ଭୁଲ କରିବନି। ତେଣୁ ବର୍ତ୍ତମାନ ସେ ଭଗବାନ in term of possibilities, potentially divine ବୋଲି କୁହାଯାଉଛି। Man is potentially divine, not divine. ଅର୍ଥାତ୍ ତା ଭିତରେ ଭଗବାନଙ୍କର ହେବାର ସମସ୍ତ ସାମର୍ଥ୍ୟ ରହିଛି। ବୁଝିପାରିଲ? ଏ ଯିଏ ପଚାରିଥିଲ, ବୁଝିପାରିଲ?
ସାର୍, ଆପଣ ମୋତେ ଦେଖିପାରୁଛନ୍ତି କି?
କୋଉଟା?
ଦେଖିପାରୁଛନ୍ତି କି?
ତମ ବାହ୍ୟ ରୂପକୁ ଦେଖୁଛି।
ନା, ଆପଣ ମାନେ ମୁଁ କହିବାର କଥା କି ଆପଣ ମୋତେ ଦି ଆଖିରେ ମୋତେ ଦେଖିପାରୁଛନ୍ତି। ଆପଣ ଦୁଇଟା ଆଖି ଅଛି, ଆପଣ ଆକୁ ଗୋଟେ ଆଖି ବନ୍ଦ କରିକି ଆଉ ଗୋଟେ ଆଖିରେ ଦେଖିଲେ ମୋର ପୋଜିସନ୍ ଯେଉଁଟା ଅଛି, ପୁଣି ସେ ଆଖି ବନ୍ଦ କରି ଆପଣଙ୍କର ମାନେ ଡାହାଣ ପଟ ଆଖିରେ ଦେଖିଲେ ମୋ ପୋଜିସନ୍ କିଛି ଚେଞ୍ଜ ହେଉଛି ଦେଖୁଛନ୍ତି। ପୁଣି ଦି ଆଖିରେ ଦେଖିଲେ ପୁଣି କିଛି ପୋଜିସନ୍ ଚେଞ୍ଜ ହେଉଛି। ଯଦି ତିନି ପ୍ରକାର ଆପଣ ଦେଖୁଛନ୍ତି, ତେବେ ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ପଜିଟିଭ୍ ଜିନିଷ ନା ନେଗେଟିଭ୍ ଜିନିଷ?
ପଜିଟିଭ ନେଗେଟିଭ ନୁହଁ, ପାର୍ସିଆଲ ଦୃଷ୍ଟି। ଗୋଟେ ଦୃଷ୍ଟିରୁ ମୁଁ ଗୋଟେ ଜିନିଷ ଦେଖିଲି, ସେଇ ଦୃଷ୍ଟିରୁ ସେଇଟା ଠିକ୍। ଆଉ ଗୋଟେ ଦୃଷ୍ଟିରୁ ଆଉ ଗୋଟେ ଦେଖିଲି, ସେଇ ଦୃଷ୍ଟିରୁ ଠିକ୍। କୌଣସି ଜିନିଷ କମ୍ପ୍ଲିଟ୍ ନୁହଁ। ମୁଁ ସବୁବେଳେ ଉଦାହରଣ ଗୋଟେ ଦିଏ। ମନେକର ଚିନୁ ଭାଇ ସେଠି ବସିଛନ୍ତି, ଏ ଝିଅଟା ଏଠି ବସିଛି। ଏ ଝିଅ, ମୁଁ କହିଲି ଝିଅଟା ମୋ ପାଖକୁ ଆସ, ସେ ଆସୁଛି। ଚିନୁ ଭାଇ କହିଲେ ନାଇଁ, ସେ ଆସୁନି, ସେ ଯାଉଛି। କୋଉଟା ଠିକ୍? କୋଉଟା ଠିକ୍? ମୁଁ କହୁଛି ସେ ଆସୁଛି, ଚିନୁ ଭାଇ କହିଲେ ସେ ଯାଉଛି। କୋଉଟା ଠିକ୍? ମୋ ଦୃଷ୍ଟିରୁ ଆସିବା ଠିକ୍, ତା ଦୃଷ୍ଟିରୁ ଯିବା ଠିକ୍। କିନ୍ତୁ ଯିଏ ଉପରେ ଅଛି ସେ କହୁଛି ନାଇଁ, ସେ ଆସୁନି କି ଯାଉନି, ସେ କେବଳ ଗତି କରୁଛି। ବୁଝିଲେ? ଇଣ୍ଟିଗ୍ରାଲ ଭିଜନ ହେଉଛି ସମଥିଙ୍ଗ ଏଲ୍ସ, ଯୋଉଟା ମଣିଷ ପହଞ୍ଚିନି। ବର୍ତ୍ତମାନ ସେ ଗୋଟେ ଦୃଷ୍ଟିରୁ ଦେଖୁଛି। ତମକୁ ଆଗରୁ ଦେଖିଲି ମୁଁ, ସେ ପଛଆଡ଼େ ଦେଖୁଛି। ମୁଁ କହୁଛି ତମ ନାକ ଅଛି, ସେ କହୁଛି ନାକ ପାଖ କିଛି ନାହିଁ, ତାର ଖାଲି ପିଠି ଅଛି। ମୁଁ କହିଲି ତମର ଆଖି ଅଛି, ଆଖି ପାଖ କିଛି ନାହିଁ, ତାର ଖାଲି ମୁଣ୍ଡଟା ପଛରେ ବାଳ ଅଛି। କିଏ ଠିକ୍? ମୁଁ ପାର୍ସିଆଲି ଠିକ୍, ସେ ପାର୍ସିଆଲି ଠିକ୍। ନୋବଡି is absolutely ଠିକ୍। ବୁଝିଲା? ଆମେ ସେଇଭଳିଆ ଅବସ୍ଥାରେ ଅଛୁ।
ଆଉ ଗୋଟେ କ୍ୱେଶ୍ଚିନ୍ ସାର୍। ସାର୍, ଆପଣ କହିଲେ ଯେ ଟାଇମ୍ଟା ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍। ଆମେ ଯେଉଁଟା ମାନେ ଛିଡ଼ା ହେଇଛେ ସେ ଜାଗାରୁ ଆମେ ଟାଇମ୍ କଥା ଚିନ୍ତା କରିବା, ସେଇଟା ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଗୋଟା। ଟାଇମ୍ର ମୂଲ୍ୟ ଜିରୋ ହେଇପାରିବ କି?
ଟାଇମ୍ର ମୂଲ୍ୟ
ଜିରୋ ହେଇପାରିବ କି? ଶୂନ ହେଇପାରିବ କି?
ତମେ ଯୋଉ ଜିରୋ କନସେପସନ୍ ଅଛି, ତା ଉପରେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି zero itself is infinite. ତେଣୁ ଆମର ଯୋଉ କନସେପସନ୍ ଜିରୋ, ଏଇଟି itself is assumption. Zero ଯଦି ପ୍ରକୃତରେ ଜିରୋ, ତାହେଲେ ଏକ ସାଇଡ୍ରେ ରହିଲେ 10 କେମିତି ହେଇଯାଉଛି ମୋତେ କୁହ? ଯଦି ସେ ଜିରୋ, ତାର କିଛି ମୂଲ୍ୟ ନାହିଁ, ଏକ ସାଇଡ୍ରେ ରହିଲେ 10 କେମିତି ହେଇଯାଉଛି? ଏକ ତଳେ ରହିଲେ ଇନଫାଇନାଇଟ୍ କେମିତି ହେଇଯାଉଛି? Zero itself is not zero. ତେଣୁ zero conception is a mental assumption. There is no zero at all. ଏ ଏକ୍ଜିଷ୍ଟେନ୍ସରେ କୋଉଠି ଜିରୋ ବୋଲି କିଛି ଜିନିଷ ନାହିଁ। Everything is packed with existence.
ନାଇଁ, ଯେଉଁଟାକି ସାଇନ୍ସରେ କହୁଛନ୍ତି ଟାଇମ୍ର ମୂଲ୍ୟ ଯଦି ଜିରୋ ହେଉଛି, ତେବେ ଆମ ପୋଜିସନଟା ରେଷ୍ଟରେ ରହୁଛି।
ଆମେ ଯୋଉ ରେଷ୍ଟ, ଆମେ ଯୋଉ ମୁଭମେଣ୍ଟ କରୁଛୁ, ଆମ ମୁଭମେଣ୍ଟର ରେଷ୍ଟ ହେଉଛି, କିନ୍ତୁ ଅସଲ ମୁଭମେଣ୍ଟର ରେଷ୍ଟ ନାହିଁ। ଆମେ ଯୋଉଟାକୁ ମୁଭମେଣ୍ଟ ବୋଲି କହୁଛୁ, ବର୍ତ୍ତମାନ ମୁଁ ଏଠି ବସିଛି, ସ୍ଥିର ଅଛି ନା ନାହିଁ? ହଁ, କିନ୍ତୁ ପୃଥିବୀ ସୂର୍ଯ୍ୟ ଚାରିପଟେ କେତେ ସ୍ପିଡରେ ଘୁରୁଛି ଜାଣିଛ? କିନ୍ତୁ ଆମ କନସିୟସନେସରେ ମୁଁ ସ୍ଥିର ବସିଛି, ମୁଁ ସାଇଲେଣ୍ଟଲି ବସିଛି, ଇଏ ବି ବସିଛି, ଟିକେ ହଲଚଲ ହେଇଛୁ କି? ସେତେବେଳେ ଘଣ୍ଟାରେ ମୁଁ ଯୋଉଠି ଅଛି ସେ ସେଇଠି ଅଛି, କିନ୍ତୁ ସୂର୍ଯ୍ୟ ଦୃଷ୍ଟିରୁ ମୁଁ କୋଉଠି ପହଞ୍ଚିଲିଣି ଏ ଘଣ୍ଟା ଭିତରେ?
କେତେ ହଜାର କିଲୋମିଟର ପାସ୍ କରିଛି। ସୋ ତମେ ଯୋଉଟା ସ୍ଥିର ବୋଲି କହୁଛ, ଗୋଟେ ଚେତନାର ଲିଙ୍କ କରିକି କହୁଛ, ସେଇଟା ସ୍ଥିରତା, ବୁଝିଲା ନା? ପ୍ରକୃତ ସ୍ଥିରତା ହେଉଛି ଡିଭାଇନ୍ କନସିୟସନେସରେ ଆସିବ, ଯୋଉଠିକି ତମେ ଶୁଣିନ, ସେ ଶ୍ରୀ ଅରବିନ୍ଦଙ୍କର ଗୋଟେ ବାକ୍ୟ ଅଛି, "For ordinary consciousness, sun is moving around earth." ସାଧାରଣ ଆଖିକୁ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି, ଘୁରୁଛି ନା ନାହିଁ? For intellect eye, earth is moving around sun. ବୁଦ୍ଧିର ଆଖିକୁ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। For truth consciousness, neither earth moves nor the sun. It is the exchange of consciousness in between earth and sun that translates into our mind as a movement. ଅର୍ଥାତ୍ ଆମର ପୃଥିବୀର ଚେତନା ଆଉ ସୂର୍ଯ୍ୟର ଚେତନାର ବିନିମୟତା ଆମକୁ ମୁଭମେଣ୍ଟ ବୋଲି ଜଣାପଡ଼ୁଛି। There is no movement. ଯେଉଁଟା ଏମାନେ କହୁଛନ୍ତି there is no movement, କିନ୍ତୁ ସେଇ ମୁଭମେଣ୍ଟ ନୁହଁ ଯେଉଁଟା ଚେତନାରେ ମଣିଷ ସାଇଣ୍ଟିଷ୍ଟ ଏବେ ଯାଏଁ ଉପଲବ୍ଧି କରିନି, ନୋ ମୁଭମେଣ୍ଟ ଷ୍ଟେଟ୍, ଯେଉଁଟାକି ମଣିଷ ଚେତନାକୁ ଅତିକ୍ରମ କରିକିରି ଦିବ୍ୟ ଚେତନାରେ ସେଇଠି ନୋ ମୁଭମେଣ୍ଟଟା ଆପଣ ଫିଲ୍ କରିପାରିବେ, ଯେଉଁଠିକି ଏର୍ଥ ମୁଭମେଣ୍ଟ ନାହିଁ କି ସନ୍ ମୁଭମେଣ୍ଟ ନାହିଁ। It is the exchange of consciousness.
Sir, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଆପଣ କହିଲେ ଯେ ଗୋଟେ ଘଟଣା ମାନେ ଘଟୁଛି, ତାର ଆମେ କାରଣ ଖୋଜୁଛେ, ମାନେ ତା କାରଣ ଉପରେ ଏମିତି ଗଲା ଖୋଜୁଛେ ଗଲା। ଘଟଣା ଯେତେବେଳେ ଘଟିଲା, ତା ପୂର୍ବରୁ ଯେଉଁ ଜିନିଷର ଗୋଟେ ଘଟଣା ଘଟିଲା, ତାର ରେଷ୍ଟ ଅବସ୍ଥା ଥିଲା କି?
ନା।
ତା ସିଚୁଏସନ୍
ଆମକୁ ଲାଗୁଛି ରେଷ୍ଟ ବୋଲି। ଆମେ ଏଭଳିଆ ଗୋଟେ ଇଲ୍ୟୁଜନରେ ଅଛୁ, ଯେଉଁ ଜିନିଷକୁ କମ୍ପେୟାର କରୁଛୁ ତାକୁ ରେଷ୍ଟରେ ରଖିକି କମ୍ପେୟାର କରୁଛୁ। କୌଣସି ଜିନିଷ ରେଷ୍ଟ ନାହିଁ ଏ ଡାଇନାମିକ୍ ୱାର୍ଲଡରେ। ଡାଇନାମିକ୍ ୱାର୍ଲଡରେ କୌଣସି ଜିନିଷ ସ୍ଥିର ନାହିଁ, ସବୁ କିଛିର ମୁଭମେଣ୍ଟ ରହିଛି।
ନା, ଏଇଟା ଆମେ ମାନେ ଭାବୁଛେ ଯୋଉଟା ଆମେ
ଭାବୁଛେ ଆମେ, ସେଇଟା ହେଉଛି ଆମର ମେଣ୍ଟାଲ କନସିୟସନେସ୍। ଏବେ ମନେକର ଏଇଟା ସ୍ଥିର ଅଛି, ୟା ଭିତରେ ଅଣୁ ପରମାଣୁ କେତେ ସ୍ପିଡରେ ଘୁରୁଛନ୍ତି, କିନ୍ତୁ ଆମକୁ କ'ଣ ଲାଗୁଛି?
ସ୍ଥିର ଅଛି।
That is our mental consciousness.